ମାନେ ପ୍ରକଟ ହେଇଥିଲା, ସେଇ ସମୟରେ ହିରଣ୍ୟାକ୍ଷଙ୍କ ସହିତ ଭଗବାନ ବରାହଦେବ ବୀର ରସର କିଛି ଆସ୍ୱାଦନ ଲୀଳା କରିଥିଲେ। ବୀର ରସର ଆସ୍ୱାଦନ କରିଥିଲେ ଏବଂ ଏଇ ପ୍ରସଙ୍ଗରେ ମହାମୁନି ବିଦୁର ପ୍ରଶ୍ନ କରିଛନ୍ତି ମୈତ୍ରେୟ ଋଷିଙ୍କ ପାଖରେ ଯେ ଆପଣ ମତେ ଡିଟେଲ୍ସ କିପରି ଭଗବାନ ତାଙ୍କର ବରାହଦେବଙ୍କ ବରାହ ଲୀଳାରେ ହିରଣ୍ୟକଶିପୁଙ୍କ ଯୋଉ ବୀରତା ଯୁଦ୍ଧ ଲୀଳା କଲେ, ସେଇ ବିଷୟରେ ଉଚ୍ଚ ଶ୍ରବଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁକରି ମୈତ୍ରେୟ ସୃଷ୍ଟି ପ୍ରସଙ୍ଗ ବର୍ଣ୍ଣନା କରୁ କରୁ ବିଦୁରଙ୍କର ଏବଂ ବିଦୁରଙ୍କ ଭଳି ଜଣେ ମହାନ ସାଧୁଙ୍କର ଏଭଳି ଆଗ୍ରହ ଉତ୍କଣ୍ଠାକୁ ଆଉ ମାନେ ଅବହେଳା କରିପାରିନାହାନ୍ତି। ଭଗବାନଙ୍କର ସୃଷ୍ଟି ଲୀଳାକୁ ବନ୍ଦ କରିକି ଚତୁର୍ଦ୍ଦଶ ଅଧ୍ୟାୟରେ, ତ୍ରୟୋଦଶ ଅଧ୍ୟାୟ କତିରୁ 19 ଅଧ୍ୟାୟ ପର୍ଯ୍ୟନ୍ତ ଏହି ବରାହଦେବଙ୍କର ଲୀଳା ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଏଇ ପ୍ରସଙ୍ଗରେ ବର୍ତ୍ତମାନ କିପରି ଯୁଦ୍ଧ ହେଉଛି, ଯୁଦ୍ଧ ପୂର୍ବରୁ କିପରି ତାଙ୍କର ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଯୋଉ ଦିତିଙ୍କର ଗର୍ଭ ସଞ୍ଚାର, ଏଇ ପ୍ରସଙ୍ଗରେ ବର୍ତ୍ତମାନ ଏଇ ଅଧ୍ୟାୟରେ ବିଶେଷ ଭାବରେ ଆଲୋଚନା କରାଯିବ। ଶ୍ଲୋକ 1, ଶ୍ରୀ ଶୁକ ଉବାଚ। ଆଚ୍ଛା, ଆମର ଆଜି ଭକ୍ତମାନେ କୁଆଡେ ଗଲେ? ଆଜି କୋର୍ସଟା ଆକ୍ଚୁଆଲି ଷ୍ଟୁଡେଣ୍ଟଙ୍କର। ଏଇ ଚାପ୍ଟରଟା ଏମିତି ଷ୍ଟୁଡେଣ୍ଟ ମାନେ ମୁଁ ଅଡିଓ ମେସେଜ ଦେଇଥିଲି, ଆପଣ ମାନେ ପଢେଇବେ, ମୁଁ ଶୁଣିବି। ଦେଖିଲା ଆମର ଭକ୍ତ କେହି ଦେଖାନାହାନ୍ତି।
ଅଛି ଅଛି।
ବିଷୟବସ୍ତୁଟା ସେଇଭଳିଆ। ଠିକ ଅଛି। ଶ୍ରୀ ଶୁକ ଉବାଚ ନିଶମ୍ୟ କୌଶାର୍ପିଣ ଉପବର୍ଣ୍ଣିତାଂ ହରେଃ କଥାଂ କାରଣ ଶୁକ ଆତ୍ମା ପୁନଃ ସପ୍ରପଚ୍ଛ ଉଦ୍ୟତାଞ୍ଜଳି ନ ଚାତି ତୃପ୍ତୋ ବିଦୁର ଧୃତବ୍ରତଃ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ଧୃତବ୍ରତ ବିଦୁର ମୈତ୍ରେୟ ମୁନିଙ୍କର କଥିତ ବରାହ ରୂପୀ ଭଗବାନଙ୍କର କଥା ଶ୍ରବଣରେ ସବିଶେଷ ତୃପ୍ତ ନ ହୋଇ କୃତାଞ୍ଜଳି ପୁନରାୟ ଅଧିକ ଶ୍ରବଣ କରିବା ପାଇଁ ଜିଜ୍ଞାସା, ଯୋଉଟା ଆମେ ଶୁଣୁଥିଲୁ ଡିଟେଲ୍ସ ମାନେ ଏକଦମ ବିସ୍ତାର ଭାବେ ଶୁଣିବା ପାଇଁ ଜିଜ୍ଞାସା କରୁଛୁ। ବିଦୁର ଉବାଚ ତେନୈବ ତୁ ମୁନିଶ୍ରେଷ୍ଠ ହରିଣା ଯଜ୍ଞ ମୂର୍ତ୍ତିମ ଆଦିଦୈତ୍ୟ ହିରଣ୍ୟାକ୍ଷ ହତ ଇତି ଅନୁଶୁଶ୍ରୁମ। ଶ୍ରୀ ବିଦୁର କହିଲେ, ହେ ମୁନିଶ୍ରେଷ୍ଠ, ପୃଥିବୀର ଉଦ୍ଧାରକର୍ତ୍ତା ଯଜ୍ଞ ମୂର୍ତ୍ତି ହରିଙ୍କର କର୍ତ୍ତୃକ ଆଦିଦୈତ୍ୟ ହିରଣ୍ୟାକ୍ଷ ବିନଷ୍ଟ ହୋଇଅଛି। ଏଇ କଥା ଆପଣଙ୍କ ମୁଖରୁ ମୁଁ ଶ୍ରବଣ କରିଅଛି। ଭାବାର୍ଥରେ କହୁଛନ୍ତି, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ପୂର୍ବରୁ କୁହାଯାଇଛି ବରାହଦେବଙ୍କର ଦୁଇଟି ମନ୍ୱନ୍ତର କଥା, ସ୍ୱୟଂଭବ ଏବଂ ଚାକ୍ଷୁଷ ମନ୍ୱନ୍ତର। ଦୁଇଟି ମନ୍ୱନ୍ତରରେ ଭଗବାନଙ୍କର ବରାହ ଅବତାର ହେଇଥିଲା। ସ୍ୱୟଂଭବ ମନ୍ୱନ୍ତର ରସାତଳରୁ ପୃଥିବୀକୁ ଉଦ୍ଧାର କଲେ ଏବଂ ଚାକ୍ଷୁଷ ମନ୍ୱନ୍ତରରେ ଆଦିଦୈତ୍ୟ ହିରଣ୍ୟାକ୍ଷ ବଧ କଲେ। ସ୍ୱୟଂଭବ ମନ୍ୱନ୍ତରରେ ସେ ଶୁକ୍ଳବର୍ଣ୍ଣ ଶ୍ଵେତ ବରାହ କୁହାଯାଏ, ସେଟା ଶୁକ୍ଳବର୍ଣ୍ଣ ଧାରଣ କରିଥିଲେ ଏବଂ ଚାକ୍ଷୁଷ ମନ୍ୱନ୍ତର ରକ୍ତବର୍ଣ୍ଣ ଧାରଣ କରିଥିଲେ। ବିଦୁର ଗୋଟିକଙ୍କର କଥା ଶୁଣୁଛନ୍ତି ଏବଂ ଅନ୍ୟଟିର କଥା ଶୁଣିବା ନିମନ୍ତେ ପ୍ରସ୍ତାବ ଦେଲେ। ଯେଉଁ ଦୁଇଟି ବରାହ ଅବତାରଙ୍କ କଥା ବର୍ଣ୍ଣନା କରାଯାଇଛି, ସେ ଦୁଇ ବରାହ ଅବତାର ଏକ ଭଗବାନ ହିଁ ଅଟନ୍ତି। ତ ବିଦୁର ଶ୍ଵେତ ବରାହଙ୍କ ବିଷୟରେ ଶୁଣିଥିଲେ, ବର୍ତ୍ତମାନ ହିରଣ୍ୟାକ୍ଷ ଏବଂ ରକ୍ତବର୍ଣ୍ଣ ନୀଳଲୋହିତ ବରାହଙ୍କର ଅବତାର ବିଷୟରେ ଡିଟେଲ୍ସ ଶୁଣିବା ପାଇଁ ଚାହୁଁଛନ୍ତି। କିପରି ଯୁଦ୍ଧ ଲୀଳା ଆସ୍ୱାଦନ କଲେ ଭଗବାନ ବା କିପରି ହିରଣ୍ୟାକ୍ଷକୁ ଉଦ୍ଧାର କଲେ। ତସ୍ୟ କ୍ରୋଧରତଃ କ୍ଷୋଣୀ ହ୍ରଦ୍ଦଂଷ୍ଟ୍ରାଗ୍ରଣେ ଲୀଳୟା ଦୈତ୍ୟରାଜସ୍ୟ ଚ ବ୍ରହ୍ମନ୍ କସ୍ମାद्धେତୋର ଅଭୂନ୍କ୍ରୁଦ୍ଧଃ। ହେ ବ୍ରହ୍ମନ୍, ନିଜ ଦନ୍ତ ଅଗ୍ରରେ ଅବଲୀଳା କ୍ରମେ ସ୍ୱଲୀଳା ପ୍ରଦର୍ଶନ କଲେ। ଏଠି ମହାରାଜ ବ୍ରାକେଟ ଲେଖିଛନ୍ତି। ପ୍ରଭୁ କିଛି ଦିନ ପୂର୍ବ କ୍ଲାସ ଯୋଉ ଅବଲୀଳା ପ୍ରଦର୍ଶନ କରୁଥିଲେ, ଅବଲୀଳା ମାନେ ଏମିତି କଥା ପ୍ରସଙ୍ଗରେ ମାନେ ନିମିଷ ମାତ୍ର କିଛି ପ୍ରୟାସ କରିବା ପାଇଁ ପଡେ। ସ୍ୱଲୀଳା ଯେମିତି ପିଲାମାନେ, ଛୋଟ ପିଲାମାନେ ବାଡେଇ ଭାଙ୍ଗୁଥିବେ, ପୃଥିବୀକୁ ଉଦ୍ଧାର କରିବା ସମୟରେ ଭଗବାନ ବରାହଦେବଙ୍କର କେଉଁ କାରଣରୁ ଦୈତ୍ୟରାଜ ହିରଣ୍ୟାକ୍ଷ ସହିତ ଯୁଦ୍ଧ ହେଇଥିଲା? ବିଦୁର ପ୍ରଶ୍ନ। ଭଗବାନ ତ ତାଙ୍କ ଲୀଳା ବିଳାସ କରୁଥିଲେ, କିନ୍ତୁ ହଠାତ୍ ଦୈତ୍ୟରାଜ ହିରଣ୍ୟାକ୍ଷ ସହିତ ଯୁଦ୍ଧ କିପରି କଣ ପାଇଁ ହେଲା? 4 ନମ୍ବର।
ହରେ କୃଷ୍ଣ ପ୍ରଭୁଜୀ।
ଶ୍ରଦ୍ଧାନାୟ ଭକ୍ତାୟ।
ପ୍ରଭୁଜୀ, ଏଇ ଯୋଉ ଗୋଟେ ହେଲା ଶ୍ଵେତ ବରାହ, ଗୋଟେ ରକ୍ତ ବରାହ ଯୋଉଟା କହିଲେ, ସେଟା କଣ ଦିଟା ବରାହ ଅବତାର ଭଗବାନ ଧାରଣ କରିଥିଲେ?
ଭଗବାନଙ୍କର ଦୁଇଟି ଅବତାର, ଗୋଟେ ହଉଛନ୍ତି ସ୍ୱୟଂଭବ ମନ୍ୱନ୍ତରରେ।
ହଁ, ସେଇ ଗୋଟାଏ ଅବତାରରେ, ମାନେ ଗୋଟାଏ ବରାହ ଅବତାରରେ ଦିଟା ମନ୍ୱନ୍ତର ଆସିଥିଲେ ନା ଦିଟା ବରାହ ଅବତାର ଧାରଣ କରିଥିଲେ? ଆମେ ତ ଶୁଣିଛୁ ଗୋଟିଏ ଅବତାର ଥିଲା, ଇଏ ଦୁଇଟା କଣ ଦେଲା? ହରେ କୃଷ୍ଣ। କଟିଗଲା ପରେ। ହରି ବୋଲ ପ୍ରଭୁ। ପ୍ରଭୁ କଟି ଯାଇଥିଲା।
ପ୍ରଭୁ, ଏଠି ମାନେ ଭାବାର୍ଥରେ ତ ଲେଖା ହେଲା ଦୁଇ ବରାହ ଅବତାର ଏକ ଭଗବାନ ହିଁ ଅଟନ୍ତି।
ହଁ, ଭଗବାନ ଯୋଉ ସ୍ୱୟଂଭବ ମନ୍ୱନ୍ତରରେ ନେଲେ ଶ୍ୱେତ ବରା, ଧଳା ମାନେ ଧଳା ବରା, ଶ୍ୱେତ ମାନେ ଧଳା, ସେଇ ଅବତାରରେ ପ୍ରଥମେ ଗର୍ଭୋଦକ ସାଗରରୁ ପୃଥିବୀ ଉଠେଇକି ଆଣିକି ରଖିଥିଲେ। ସେଇ କଳ୍ପରେ କଣ ପାଇଁ ପୃଥିବୀ ଗର୍ଭୋଦକ ସାଗରରୁ ତଳକୁ ଯାଇଥିଲେ? ଆମକୁ କୁହାଯାଇଥିଲା ଅଗସ୍ତ୍ୟ ମୁନିଙ୍କର ସାପରୁ, ଅଭିଶାପରୁ। କାହାକୁ ଥିଲା ଏଇଟା? ସ୍ୱୟଂଭବ ମନୁକୁ। ଏବଂ ବର୍ତ୍ତମାନ ଏଇ ଯୋଉ କଳ୍ପରେ ଚାକ୍ଷୁଷ ମନ୍ୱନ୍ତରରେ ଦେଖନ୍ତୁ, ବ୍ରହ୍ମାଙ୍କର ପ୍ରତ୍ୟେକ ମନୁଙ୍କର ଶେଷରେ ଆଂଶିକ ପ୍ରଳୟ ହୁଏ, ଆପଣ ଭୁଲି ଯାଇଛନ୍ତି। ପ୍ରତ୍ୟେକ ମନୁଙ୍କର ଜୀବନ ଶେଷରେ ଆଂଶିକ ପ୍ରଳୟ ହୁଏ। ଏଇ ଆଂଶିକ ପ୍ରଳୟ ପରେ ପୁନର୍ବାର ବ୍ରହ୍ମା ଆଉ ଥରେ ପ୍ରଳୟ ମାନେ ସୃଷ୍ଟି କରନ୍ତି। କିନ୍ତୁ ଆଂଶିକ ପ୍ରଳୟ ଭିତରେ ଯୋଉ ବଡ ବଡ ମହାନ ମହାନ ମୁନି ଋଷି ମାନଙ୍କର ପ୍ରଳୟ, ଏଇ ଯୋଉ ଆଂଶିକ ପ୍ରଳୟ ମାନେ ଅଳ୍ପ, ଯୋଉଟା କି ଆମେ କଥା ହଉଥିଲେ କେତେ 10ଟା ଲୋକ ନା କଣ ଏମିତି କ୍ଷତି ହଉଥିଲେ। ହଁ, ଉପର 4ଟା ନୁହଁ, ତଳ 10ଟା। ତ ଏଇ ଯୋଉ ଯେମିତି କି ଆପଣ ଶୁଣିଥିବେ ଏଇ ଯୋଉ ମାର୍କଣ୍ଡ ଋଷି, ତାଙ୍କର 7 କଳ୍ପ ଆୟୁଷ, 7 କଳ୍ପ ମାନେ କେତେ ଲମ୍ବା ଆୟୁଷ। ଏଇ ଆଂଶିକ ପ୍ରଳୟ ତାଙ୍କର କିଛି ନଷ୍ଟ ହୁଏନି। ସେ ଆଂଶିକ ପ୍ରଳୟ ସମୟରେ ଭଗବାନ ତାଙ୍କୁ ମାନେ ଜଳର ପୃଥିବୀ, ଆମ ପୁରୀରେ ଯୋଉ ଲୀଳା ଅଛି ମାର୍କଣ୍ଡ ସରୋବର, ତ ଏଇଠି ସେ ମାନେ ମାର୍କଣ୍ଡ ଋଷି ଭାସି ଭାସି ଆସି ଏଇଠି ଲାଗିଥିଲେ। ମାନେ ଭଗବାନ କହିଲେ ଏଇଟା ପୁରୀ ଧାମ, ଏଇଟା ନଷ୍ଟ ହବନି ଧାମ କେବେ, ତମେ ଏଇଠି ରୁହ। ସେ କୋଉ କଳ୍ପରେ ଏଇଟା ଲୀଳା ହେଇଥିବ। ତେଣୁକରି ଭଗବାନ ଏକ ତ କେତେ ଅସଂଖ୍ୟ ଅବତାର ଅଛି, ଦୁଇଟି ଅବତାର କଣ ଏଇଠି କହୁଛନ୍ତି ଯେ ଏଇ ଦୁଇଟି ଅବତାର ଭଗବାନ ସେଇ ଗୋଟିଏ ଭଗବାନ, ଅଲଗା ଭଗବାନ। ତାପରେ ଚାକ୍ଷୁଷ ମନ୍ୱନ୍ତର ଯୋଉ ନୀଳ ଲୋହିତ, ନୀଳ ଆଉ ଲୋହିତ, ଲାଲ ନୀଳ ମିଶ୍ର ରକ୍ତବର୍ଣ୍ଣ, ରକ୍ତବର୍ଣ୍ଣ ରକ୍ତ ବର୍ଣ୍ଣର ଯୋଉ ମାନେ ବରାହଦେବ ଅବତାର ନେଇଛନ୍ତି, ସେଇ ବରାହଦେବ ହିରଣ୍ୟାକ୍ଷଙ୍କ ସହିତ ଯୁଦ୍ଧ ହେଲା, ପୃଥିବୀ ପୃଷ୍ଠକୁ ଉଦ୍ଧାର କଲା। ସେଇ ଲୀଳା ଡିଟେଲ୍ସ ଭାବରେ ଶ୍ରବଣ କରିବା ପାଇଁ ବିଦୁରଙ୍କର ପ୍ରଶ୍ନ ମୈତ୍ରେୟ ମୁନିଙ୍କ ସେଇଟା ଏବେ ବର୍ଣ୍ଣନା କରିବି। ମହାମୁନି ହରିଚରିତ କଥାରେ ମୋର ମନ ପରିତୃପ୍ତ ହେଉନାହିଁ, ବରଂ ତା ଅଧିକ ଶ୍ରବଣ କରିବାକୁ କୌତୂହଳ କରୁଛି। ମୁଁ ଶ୍ରଦ୍ଧାଯୁକ୍ତ ଓ ବିଷ୍ଣୁଙ୍କର ସେବା ପ୍ରୟାସ। ମୋ ନିକଟରେ ଦୈତ୍ୟର ଜନ୍ମ ବୃତ୍ତାନ୍ତ ବିସ୍ତାର ପୂର୍ବକ ବର୍ଣ୍ଣନା। ଏଇ ସବୁ ଡିଟେଲ୍ସ କହିଛି ଯେ ଆପଣ ପୁରା ଡିଟେଲ୍ସ କିପରି ଦୈତ୍ୟଙ୍କର ଆବିର୍ଭାବ ହେଲା, କିପରି ଭଗବାନ ସହିତ ଯୁଦ୍ଧ ଲୀଳା କଲେ, କଣ ପାଇଁ କଲେ, ଡିଟେଲ୍ସ ମତେ ଖୋଲି କୁହନ୍ତୁ। 5 ନମ୍ବର ମୈତ୍ରେୟ ଉବାଚ, ମୈତ୍ରେୟ କହୁଛନ୍ତି ସାଧୁ ବୀର ତ୍ୱୟା ପୃଷ୍ଟମ ଅବତାର କଥାଂ ହରେଃ ଯତ୍ତ୍ୱଂ ପୃଚ୍ଛସି ମର୍ତ୍ତ୍ୟାନାଂ ମୃତ୍ୟୁପାଶ ବିଷାତନି। ମହାମୁନି ମୈତ୍ରେୟ କହିଲେ, ହେ ବୀର, ହେ ସାଧୁ, ଏକ ସାଧୁର ଉପଯୁକ୍ତ ପ୍ରଶ୍ନ ବା ଉତ୍ତମ ପ୍ରଶ୍ନ ତୁମେ କରିଛ। କାରଣ ଏହା ଭଗବାନଙ୍କର ଅବତାର ସମ୍ବନ୍ଧୀୟ ପ୍ରଶ୍ନ। ଭଗବାନ ସମସ୍ତଙ୍କୁ ମରଣଶୀଳ ଜୀବକୁ ଜନ୍ମ ମୃତ୍ୟୁ ପାଶରୁ ମୁକ୍ତ କରନ୍ତି। ତ ସ୍ୱାଭାବିକ ଆମର ଆପଣମାନେ ଶୁଣୁଥିବେ ସାଧୁ ସାବଧାନ ଶବ୍ଦ। ସାଧୁ ସାବଧାନ କଣ ପାଇଁ କୁହାଯାଏ ନା, ସାଧୁ କୌଣସି ମୁହୂର୍ତ୍ତରେ ଜଣେ ସ୍ୱାର୍ଥପର ହେଇପାରନ୍ତି ନାହିଁ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ହାସଲ କରିବା ପାଇଁ ତାଙ୍କର ଜୀବନର କୌଣସି ମୁହୂର୍ତ୍ତ ସେ ଚିନ୍ତା ବି କରିପାରନ୍ତି। ଯଦି ସାଧୁ ସ୍ୱାର୍ଥପର ହେଇଥାନ୍ତେ, ତାହେଲେ ଆଜି ପ୍ରଭୁପାଦ ମହାରାଜ, ଆମର ଏଇ ଯୋଉ ମହାନ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ, ସମସ୍ତଙ୍କର ଅତି ପ୍ରିୟ ଏବଂ ଆରାଧ୍ୟ ଜଗତଗୁରୁ ଶ୍ରୀ ପ୍ରଭୁପାଦ, 69 ବର୍ଷ ବୟସର ବୃଦ୍ଧ ବ୍ୟକ୍ତି ଏକଦମ ଅଜଣା ଜାଗା ଏବଂ ଭିନ୍ନ ଜାଗା କଣ ପାଇଁ ଯାଇଥାନ୍ତେ? ସାଧୁ ସବୁବେଳେ ଜଗତର କଲ୍ୟାଣ କରେ। ସାଧୁଙ୍କର ପ୍ରଶ୍ନ ସବୁବେଳେ ଜଗତର କଲ୍ୟାଣ ପାଇଁ, ହିତ ପାଇଁ, କଲ୍ୟାଣ ପାଇଁ। ତ ମହାମୁନି ମୈତ୍ରେୟ ଏଇଠି ବିଦୁରଙ୍କୁ ବହୁତ ପ୍ରଶଂସା କରୁଛନ୍ତି, ଆପଣ ଜଣେ ସାଧୁ, ତେଣୁକରି ଭଗବାନଙ୍କ ସମ୍ବନ୍ଧରେ ପ୍ରଶ୍ନ କରୁଛନ୍ତି ଯାହାଦ୍ୱାରା ଜଗତର କଲ୍ୟାଣ ହେବ। କେମିତି? ଭଗବାନଙ୍କର ଲୀଳା ଜନ୍ମ କର୍ମ ଚମେ ଦିବଂ ଏବଂ ଯ ବ୍ୟକ୍ତି ତତ୍ତ୍ୱ ଦେହଂ ପୁନର୍ଜନ୍ମ ନୈତି ମାମେ ସୋ। ଭଗବାନଙ୍କର ଜନ୍ମ ଏବଂ କର୍ମ, ଆବିର୍ଭାବ ଏବଂ ଯୋଉ ଲୀଳା, ଯିଏ ତତ୍ତ୍ୱ ଭାବରେ ଶୁଣିଲେ ବୁଝିଲେ ତାଙ୍କର ଉଦ୍ଧାର ହେଇଗଲା। ତେଣୁକରି ଜଗତର ଉଦ୍ଧାରକାରୀ କଲ୍ୟାଣକାରୀ ପ୍ରଶ୍ନ ଏଇଟା। 6 ନମ୍ବର, ଜୟୋତ୍ତାନ ପାଦ ପୁତ୍ର ମୁନିନା ଗୀତୟାର୍ଘତଃ ମୃତ୍ୟୁ କୃତୈବ ମୂର୍ଧ୍ନି ଆରୁଢ଼ ହରେ ପଦମ। ଶ୍ରୀ ନାରଦ ମୁନିଙ୍କ ଦ୍ଵାରା କୀର୍ତ୍ତିତ ଏହି ହରି କଥା ଶ୍ରବଣ କରି ରାଜା ଉତ୍ତାନପାଦଙ୍କର ପୁତ୍ର ବାଳକ ଧ୍ରୁବ ମୃତ୍ୟୁର ମସ୍ତକରେ ପଦାର୍ପଣ କରି ବିଷ୍ଣୁ ଲୋକକୁ ଗମନ କରିଥିଲେ। ଭାବାର୍ଥ ଜଣ ପଢ।
ହରେ କୃଷ୍ଣ। ଭାବାର୍ଥ, ରାଜା ଉତ୍ତାନପାଦଙ୍କର ପୁତ୍ର ମହାରାଜ ଧ୍ରୁବ ଶରୀର ତ୍ୟାଗ କରୁଥିବା ସମୟରେ ସୁନନ୍ଦ ଓ ଅନ୍ୟମାନଙ୍କ ଭଳି ବ୍ୟକ୍ତିଗଣ ତାଙ୍କୁ ଭଗବତ ସାମ୍ରାଜ୍ୟରେ ସ୍ୱାଗତ ଜଣାଇଥିଲେ। ସେ କମ ବୟସରେ ଏ ଜଗତ ତ୍ୟାଗ କଲେ। ଯଦିଓ ସେ ଅଳ୍ପ ବୟସରେ ତାଙ୍କର ପିତାଙ୍କ ରାଜଗାଦିରେ ଆରୋହଣ କରିଥିଲେ ଓ କେତେକ ସନ୍ତାନର ପିତା ହୋଇଥିଲେ, ତଥାପି ସେ ଏ ଜଗତ ତ୍ୟାଗ କରି ଚାଲି ଯାଇଥିଲେ। ଯେହେତୁ ଏ ଜଗତ ତ୍ୟାଗ କରିବାର ଆସି ଯାଇଥିଲା, ତେଣୁ ମୃତ୍ୟୁ ତାଙ୍କୁ ଅପେକ୍ଷା କରି ରହିଥିଲା। ସେ ମୃତ୍ୟୁ ପ୍ରତି ଭ୍ରୂକ୍ଷେପ କରିନଥିଲେ ଏବଂ ଏପରିକି ସେ ସଶରୀରରେ ଏକ ଦିବ୍ୟ ବିମାନରେ ଆରୋହଣ କରି ସିଧାସଳଖ ବିଷ୍ଣୁ ଲୋକକୁ ଗମନ କରିଥିଲେ। ସେ ନାରଦ ମୁନିଙ୍କର ସଙ୍ଗଲାଭ କରି ତାଙ୍କ ମୁଖରୁ ଭଗବାନଙ୍କର ଦିବ୍ୟ ଲୀଳା କାହାଣୀ ଶ୍ରବଣ କରିଥିବା ହେତୁ ଏ ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ। ହରେ କୃଷ୍ଣ।
ଏଇ କଥାଟା କଣ ପାଇଁ ମୈତ୍ରେୟ ମୁନି ଏଠି କହିଲେ ଧ୍ରୁବ ମହାରାଜଙ୍କର ଦିବ୍ୟ ଲୀଳା ଯେ ଏଇଥିପାଇଁ କହୁଛନ୍ତି ଯେ ଭଗବାନଙ୍କର ଲୀଳା ଏବଂ ଭଗବାନଙ୍କର ଆବିର୍ଭାବ, ଜନ୍ମ କର୍ମ ଏବଂ ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତ ପାର୍ଷଦ, ସେମାନଙ୍କର ଜନ୍ମ କର୍ମ ବି ବହୁତ ଦିବ୍ୟ। ଏଇସବୁ ବିଷୟରେ ଆମେ ଶ୍ରବଣ କଲେ ଅଧ୍ୟ ଜୀବର ଭକ୍ତିରେ ଅଗ୍ରଗତି ହୁଏ ବା ଭଗବାନଙ୍କ ଚରଣରେ ମତି ଲାଗେ। କୃଷ୍ଣ ବହିର୍ମୁଖ ଜୀବ କୃଷ୍ଣ ଉନ୍ମୁଖ ହୁଏ। ତେଣୁକରି ଏଇ କଥାକୁ କନଫର୍ମେସନ କରିବା ପାଇଁ ଧ୍ରୁବ ମହାରାଜଙ୍କର ଏକ୍ସାମ୍ପଲ ଦେଲେ। 7 ନମ୍ବର, ଅଥାତ୍ରାପୀତିହାସୋऽହଂ ଭୂତ ମେ ବର୍ଣ୍ଣିତଃ ପୁରା ବ୍ରହ୍ମଣା ଦେବ ଦେବେନ ଦେବାନାମ ଅନୁପୃଚ୍ଛତାମ। ଭଗବାନ ବରାହଦେବ ଓ ହିରଣ୍ୟାକ୍ଷର ଯୁଦ୍ଧ ବୃତ୍ତାନ୍ତ ବର୍ଣ୍ଣନା କରିବା ନିମିତ୍ତ ପୂର୍ବେ ଦେବଗଣ ଦେବଦେବ ବ୍ରହ୍ମାକୁ ଜିଜ୍ଞାସା କରିଥିଲେ। ତାଙ୍କ ଦ୍ଵାରା ବର୍ଣ୍ଣିତ ଇତିହାସ ମୁଁ ଶ୍ରବଣ କରିଛି। ତ ଏଇଠି ପ୍ରଶ୍ନ ଆସିପାରେ ଶ୍ରୋତା ମାନଙ୍କର ବା ଭବିଷ୍ୟତରେ ଆଗାମୀ ପିଢି ମାନଙ୍କର ଯେ ମୈତ୍ରେୟ ମୁନି କିପରି ଜାଣିଲେ ଏଇସବୁ ଲୀଳା? ନା ନିଜ ମନରୁ କହୁଛନ୍ତି?
ମୈତ୍ରେୟ ମୁନି ସେଇ ତେଣୁକରି କହୁଛନ୍ତି ନା, ମୁଁ ମୋ ମନରୁ କହୁନି, ମୁଁ ଏଇଟା ଶୁଣିଛି କୋଉଠି? ବ୍ରହ୍ମାଙ୍କର ଶ୍ରୀମୁଖରୁ। ବ୍ରହ୍ମାଙ୍କ ପାଖରେ ଦେବାଦେବୀ ମାନେ ସବୁ ପ୍ରଶ୍ନ କରିଥିଲେ। ତ ବ୍ରହ୍ମା ଯେତେବେଳେ ଦେବାଦେବୀ ମାନଙ୍କୁ ଏଇସବୁ ବିଷୟରେ ଡିଟେଲ୍ସ ବର୍ଣ୍ଣନା କରୁଥିଲେ, ସେତେବେଳେ ମୁଁ ଶୁଣିଥିଲି। ତାମାନେ ଏଇ ଯୋଉ ସବୁ ଭଗବାନଙ୍କର ଲୀଳା ଉପଯୁକ୍ତ ପରମ୍ପରାରୁ ସେ ଶ୍ରବଣ କରିଛନ୍ତି, ମନ ଇଚ୍ଛା କହୁନାହାନ୍ତି, ପରମ୍ପରାଗତ ଜ୍ଞାନ ଏଇଟା, ଉପଯୁକ୍ତ ପରମ୍ପରା ଶ୍ରବଣ କରିଥିଲେ। ଏବଂ ବର୍ତ୍ତମାନ ସେଇ ଇତିହାସ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ଏବେ ଶ୍ଲୋକ 8। ଏବେ ଆପଣମାନଙ୍କର ହୋମୱାର୍କ ଦିଆଯାଇଥିଲା, ଆପଣମାନେ ଏଇଠୁ ଗୋଟିଏ ଗୋଟିଏ। ଆଚ୍ଛା, କେତେ ଜଣ ମାତାଜୀ ଆମ କ୍ଲାସରେ ଆଜି ଜଏନ କରିଛନ୍ତି? ଅପୂର୍ବା ମା, ପ୍ରଜ୍ଞା ମା, ଆଉ କିଏ? ଜଗତଜନନୀ ମାତା ଜଏନ କରିନାହାନ୍ତି?
ଶ୍ୟାମସଖୀ ମାତାଜୀ ଆସିନାହାନ୍ତି।
ଶ୍ୟାମା ସଖୀ ମାତାଜୀ ଅଛନ୍ତି। ଠିକ ଅଛି। ମାତାଜୀ ମାନଙ୍କ ପାଇଁ ପ୍ରଶ୍ନ କଣ ଥିଲା?
ସଖୀ ମାତାଜୀ ଅଛନ୍ତି, ଆମେ ତିନି ଜଣ ଅଛୁ।
ହଁ, ମାତାଜୀ ମାନଙ୍କ ପାଇଁ ପ୍ରଶ୍ନ ଥିଲା, ପ୍ରଶ୍ନ ତ ନୁହଁ, ଆଲୋଚନା କରି ଆଲୋଚନା ବିଷୟବସ୍ତୁ ଥିଲା ଦିତି ଏବଂ କଶ୍ୟପ। କାରଣ ଏଇ ବିଷୟଟା ବହୁତ ମାନେ ସେଇ ଟାଇପର ବିଷୟ, ତେଣୁକରି ମୁଁ ଏମିତି ଭାବିଲି କେମିତି ବିଷୟଟାକୁ ଡିସ୍କସ କରାଯିବ। ସବୁ ବିଷୟ ଆମେ ଆଲୋଚନା କରି ମାନେ ବ୍ରହ୍ମଚର୍ଯ୍ୟ କିଛି କିଛି ଆଶ୍ରମର ବି ମାନେ କଣ କୁହାଯିବ ଲିମିଟେସନ ଅଛି ଚର୍ଚ୍ଚା କରିବାର। ତେଣୁକରି ମୁଁ ଭାବିଲି ଏ ବିଷୟ, ଏଇ ଚାପ୍ଟରଟାକୁ କୋଉ ଟାଇପର ଡିସ୍କସ କରାଯିବ, ମୁଁ ଏହା ଭାବିକି ଏଇଟା ମାନେ ଭାବିଛି, ମାନେ ଏଇଟା ହିଁ ସିଲେକ୍ଟ କଲି। ଆପଣମାନଙ୍କର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଦିତି ଏବଂ କଶ୍ୟପଙ୍କ ଠାରୁ କୃଷ୍ଣ ଭାବନାମୃତ ଗୃହସ୍ଥ ଜୀବନରେ କି କି ନୀତି ଶିକ୍ଷା ପାଉଛନ୍ତି। 8ରୁ 43 ନମ୍ବର ଶ୍ଲୋକ। ଜଣେ ଜଣେ ଯିଏ ଯୋଉଟାର କହିବା କଥା ଅନୁବାଦ ପଢିକି କହିଚାଲ, ଆଉ ଅଲଗା ଭକ୍ତମାନେ ଶୁଣିବେ। ପୁଣି ସେମାନଙ୍କର ଯେତେବେଳେ ସମୟ ଆସିବ ସେ କହିବେ। ଆଉ ଗୋଟେ ଜଣେ ମାତାଜୀ ଗୋଟେ ଶ୍ଲୋକ କହିବେ, ତାପରେ ଆଉ ଜଣେ ମାତାଜୀ ସୁଯୋଗ ଦେଲେ ମାନେ ସେ ବି ଟିକେ ରେଷ୍ଟ ପାଇଯିବେ। ଆରମ୍ଭ
ପ୍ରଭୁଜୀ, ଗୋଟେ ଗୋଟେ ଶ୍ଲୋକ ପଢିକି ଅନୁବାଦ ପଢିବୁ ନା କଣ କରିବୁ, କେମିତି କଣ କରିବୁ?
ନା, ଖାଲି ଅନୁବାଦ ପଢ, ଶ୍ଲୋକ ପଢିଲେ ଲେଟ୍ ହବ।
ଶ୍ଲୋକ ନମ୍ବର 8। ହେ ବିଦୁର, ଦକ୍ଷକନ୍ୟା ଦିତି ସନ୍ତାନ କାମନା କରି କାମଶର ଦ୍ଵାରା ପ୍ରପୀଡ଼ିତ ହୋଇ ସନ୍ଧ୍ୟା ସମୟରେ ନିଜ ପତି ମରୀଚି ତନୟ କଶ୍ୟପକୁ ରମଣାର୍ଥେ କାମନା କରିଥିଲେ। ଶ୍ଲୋକ ନ କରିଦେବି ଅନୁବାଦ?
କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେମିତି ପ୍ରିପାରେସନ କୁହନ୍ତୁ।
ଅନୁବାଦ। ଯେତେବେଳେ ସୂର୍ଯ୍ୟ ଆଜ୍ଞା, ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ଗମନ କରୁଥିଲେ, ସେହି ସମୟରେ କଶ୍ୟପ ଯଜ୍ଞାହୁତି ଦ୍ଵାରା ଅଗ୍ନିହୋତ୍ରଶାଳାରେ ଯଜ୍ଞପତି ଅଗ୍ନିଝିଅ ଶ୍ରୀ ବିଷ୍ଣୁଙ୍କର ପୂଜା କରି ସମାଧିସ୍ଥ ଥିଲେ। ଶ୍ଲୋକ ନମ୍ବର 10। ସେ ସ୍ଥାନରେ ପ୍ରବେଶ କରି ଦିତି ତାଙ୍କର ଅଭିଳାଷ ପ୍ରକାଶ କରି କହିଲେ, ହେ ବିଦ୍ୱାନ, ହସ୍ତି ଯେପରି ବିକ୍ରମ ପ୍ରକାଶ କରି କଦଳୀ ବୃକ୍ଷକୁ ପୀଡା ଦିଏ, ସେହିପରି କନ୍ଦର୍ପ ଶରାସନ ଗ୍ରହଣ ପୂର୍ବକ ମୋତେ ପୀଡା ଦେଉଛି। ଶ୍ଲୋକ 11। ତେଣୁ ଆପଣ ମୋ ପ୍ରତି କୃପା ପ୍ରଦର୍ଶନ କରନ୍ତୁ। ମୁଁ ପୁତ୍ର କାମନା କରେ। ମୋର ସପତ୍ନୀ ମାନଙ୍କର ସମୃଦ୍ଧି ଦେଖି ମୁଁ ଦଗ୍ଧୀଭୂତା। ଆପଣ ମୋ ପ୍ରତି ଅନୁଗ୍ରହ କରନ୍ତୁ, ଆପଣଙ୍କର ମଙ୍ଗଳ ହବ। ଦ୍ୱିତୀୟ ତାଙ୍କ ସ୍ୱାମୀ କି କହୁଛନ୍ତି ଗୋଟେ ଅସମୟରେ, ପୁଣି ସନ୍ଧ୍ୟା ସମୟରେ କହୁଛନ୍ତି ମୋର ଗୋଟେ ସନ୍ତାନ ଦରକାର, ତେଣୁ ମତେ ଆପଣ ମାନେ ପୁତ୍ର କାମନା କରୁଛି। ତାପରେ ହେଲା 12ରେ କହୁଛନ୍ତି, ଆପଣଙ୍କ ଭଳି ଗୁଣବାନ ବ୍ୟକ୍ତି ଯାହାଙ୍କର ପତି ଏବଂ ସେଇ ଗୁଣବାନ ପତି ମୁଁ ହିଁ ଯାହାଙ୍କ ଗର୍ଭରେ ଗୁଣବାନ ପୁତ୍ର ରୂପେ ଜାତ ହୁଅନ୍ତି, ସେ ସମସ୍ତ ପତ୍ନୀ ପତି ନିକଟରେ ବହୁତ ସମ୍ମାନ ଲାଭ କରନ୍ତି ଏବଂ ସେ ପ୍ରକାର ନାରୀ ମାନଙ୍କର ଯଶ ଭୁବନରେ ପର୍ଯ୍ୟାପ୍ତ ହୋଇଥାଏ। ଶ୍ଲୋକ 13। ପୁରା କାଳରେ ଆମ୍ଭମାନଙ୍କର ଦୁହିତୃ ବତ୍ସଳ ପିତା ଐଶ୍ୱର୍ଯ୍ୟଶାଳୀ ଦକ୍ଷ, ହେ କନ୍ୟାଗଣ, ତୁମ୍ଭେମାନେ କାହାକୁ ପତି ରୂପେ ବରଣ କରିବାକୁ ଇଚ୍ଛା କର? ଏହିପରି ପୃଥକ ପୃଥକରେ ଆମ୍ଭମାନଙ୍କୁ ଜିଜ୍ଞାସା କଲେ। ମାନେ ଦକ୍ଷ ପ୍ରଜାପତି ତାଙ୍କର କନ୍ୟା ମାନଙ୍କୁ କହିଲେ, ତୁମେ କାହାକୁ ସବୁ ବରଣ କରିବାକୁ ଚାହୁଁଛ, ଇଚ୍ଛା କରିକି ମତେ କୁହ। ଶ୍ଲୋକ ନମ୍ବର 14ରେ କୁହାହଉଛି ଆମର
ଆଚ୍ଛା, ହଁ, ଗୋଟେ ମିନିଟ। ତାମାନେ ଆପଣଙ୍କ ଘରେ ଯଦି କୌଣସି ଝିଅ, ମାନେ ଆପଣ ଏହା କହିବେ ତମେ ତୋର ଯୋଉଠି ଠିକ ଇଚ୍ଛା ଅଛି ପସନ୍ଦ କର?
ନା, ସେଠି ତାର ପ୍ରକାରଟା
ତ ଏଇଠି ଆମେ କଣ ନୀତି ଶିକ୍ଷା ପାଉଛନ୍ତି?
ନୀତି ଶିକ୍ଷା ପାଉଛୁ ଯେ ଝିଅଟା କେମିତି ଗୋଟେ ବର ଚାହୁଁଛି ତା ଜୀବନରେ, ସେତିକି ପ୍ରକାଶ କରୁ। ତାପରେ ବାପା ତା ପାଇଁ ଖୋଜିକି ସେମିତି ବରଟେ ଦେଇପାରିବେ। ସେ ତା ଚଏସ ଟା ଖାଲି ଦବ, ମୁଁ ଏମିତି ଗୋଟେ କନ୍ୟା ମାନେ ବର ପ୍ରାପ୍ତ ହବାକୁ ଚାହୁଁଛି।
ଭାବାର୍ଥ ପଢ।
ଆମର ସନ୍ତାନ ବତ୍ସଳ ପିତା ଦକ୍ଷ କନ୍ୟା ମାନଙ୍କର ଅଭିଳାଷ ଜାଣିପାରି ତାଙ୍କର କନ୍ୟା ମାନଙ୍କ ମଧ୍ୟରୁ 13 ଜଣ
ଭାବାର୍ଥ, 13 ନମ୍ବର ଭାବାର୍ଥ।
ହଁ, ଏ ଶ୍ଲୋକରୁ ଜଣାଯାଉଛି ପୂର୍ବେ ପିତା ତାଙ୍କର କନ୍ୟା ମାନଙ୍କୁ ପତି ନିର୍ବାଚନରେ ସ୍ୱାଧୀନତା ଦେଉଥିଲେ, କିନ୍ତୁ ପିତା ଅବାଧ ମିଳାମିଶାକୁ ଅନୁମତି ଦେଉନଥିଲେ। ଅବାଧ ମିଳାମିଶା ଦ୍ଵାରା ପତି ନିର୍ବାଚନ କରାଯାଉ ନଥିଲା। ପିତା ଜଣ ଜଣ କରି କନ୍ୟାମାନଙ୍କୁ ପଚାରୁଥିଲେ ବ୍ୟକ୍ତିତ୍ୱ କର୍ମରେ ପ୍ରସିଦ୍ଧି ଲାଭ କରିଥିବା କେଉଁ ପୁରୁଷକୁ ସେ ପତି ରୂପେ ବରଣ କରିବାକୁ ଚାହେଁ। କିନ୍ତୁ ଶେଷ ନିଷ୍ପତ୍ତି ଉପରେ ବାପା ଉପରେ ନିର୍ଭର କରେ। ବାପା ହିଁ ସବୁ ନିଷ୍ପତ୍ତି ନିଅନ୍ତି, ଗୋଟେ କନ୍ୟା ନିଷ୍ପତ୍ତି ନବନି। ଆଉ ଆଜିକାଲି ଯେମିତି ଅବାଧ ମିଳାମିଶା ହଉଛି, ସେଇଟା ବି ନାହିଁ। ସେ ଖାଲି ଜଣେଇବ ଯେତେବେଳେ ଯିଏ ଶ୍ରେଷ୍ଠ ଥିବ, ଯଦି କନ୍ୟା ପ୍ରକାଶ କରିବେ ମୁଁ ୟାଙ୍କୁ ବିବାହ କରିବାକୁ ଚାହୁଁଛି, ସେ ମତଟା ପିତା ଗ୍ରହଣ କରିବେ। କିନ୍ତୁ ପିତା ଲାଷ୍ଟ ଡିସିସନ ନେବେ, କନ୍ୟାଟା ଡିସିସନ ନେବେନି। ସେ କେବଳ ନିଜର ଗୋଟେ ସ୍ୱମତ ପ୍ରକାଶ କରିବ। ମୁଁ ଏହା ଚାହୁଁଛି।
ପିତାମାତା ତାଙ୍କର ଡିସିସନ ନେବେ।
ଆଜ୍ଞା।
ଯେ ଯେମିତି କି ଦକ୍ଷଙ୍କର ଦୁଇଟି ପତ୍ନୀ ଥିଲେ, ଗୋଟିଏ ପତ୍ନୀଙ୍କ ଔରସରୁ 24 ଜଣ କନ୍ୟା ଜନ୍ମ ହେଇଥିଲେ ଏବଂ ଆଉ ଜଣେ ପତ୍ନୀଙ୍କ ଔରସରୁ 60 ଜଣ, ଏବଂ ଆଉ ଜଣେ ପତ୍ନୀଙ୍କର 60 ଜଣ। ତ ଏଇ ପ୍ରସଙ୍ଗରେ ସେ କହୁଛନ୍ତି ଯେ ଆମର ପିତା ଆମକୁ ସୁଯୋଗ ଦେଇଥିଲେ ପତି, କିନ୍ତୁ ପ୍ରଥମେ ପିତା ଡିସିସନ ନେଇ ସାରିଥିଲେ ଏଇ ମାନଙ୍କୁ ବିବାହ କରିବା ପାଇଁ ପଡିବ, ତା ଭିତରୁ ତମେ ବିବାହ କରିବା ପାଇଁ ରାଜି କି ତୁମେ କଣ ତୁମର ଜଣା। ପ୍ରଥମେ ବି ଡିସିସନ ନେଇଥିଲେ ଏବଂ ଫାଇନାଲ ଡିସିସନ ବି ନେଇଥିଲେ, ଖାଲି ମତାମତଟା ଚାହିଁବା ପାଇଁ ଗୋଟେ ଅପସନ ଦେଇଥିଲେ, ଯେହେତୁ ସେ ନିଜେ ବିବାହ କରିବେ। କିନ୍ତୁ ସବୁ କିଛି ମାନେ ନିର୍ଣ୍ଣୟ ଗାର୍ଡିଆନଙ୍କ ଦ୍ୱାରା, ପିତାମାତାଙ୍କ ଦ୍ୱାରା, ପୁତ୍ର ବା ସନ୍ତାନ ନିଜ ମନ ଇଚ୍ଛା ନିର୍ଣ୍ଣୟ ନେଇପାରିବେ ନାହିଁ। ଆଚ୍ଛା, ଠିକ ଅଛି। ଏଇ 13 ନମ୍ବର ପର୍ଯ୍ୟନ୍ତ କୁହ। 13 ନମ୍ବର, 8ରୁ 13 ନମ୍ବର ପର୍ଯ୍ୟନ୍ତ ଆମର ପ୍ରଭୁ ମାନଙ୍କର ପ୍ରଶ୍ନ କଣ ଥିଲା? ଟୋଟାଲ ପ୍ରଶ୍ନ ଥିଲା ଯେ ସ୍ୱାମୀ ସ୍ତ୍ରୀ କିପରି ପରସ୍ପର ସହଯୋଗିତା କରିବେ ପରସ୍ପର ଆଧ୍ୟାତ୍ମିକ ଉନ୍ନତି ପାଇଁ। କୁହନ୍ତୁ ଜଣେ ପ୍ରଭୁ କୁହନ୍ତୁ, 8ରୁ 13 ପର୍ଯ୍ୟନ୍ତ ଶ୍ଲୋକରେ ଆପଣ କଣ ଏଠି ଅନୁବାଦ ବା ଭାବାର୍ଥରୁ କଣ ନୀତି ଶିକ୍ଷା ପାଉଛନ୍ତି, କିପରି ଭକ୍ତିରେ ଆଧ୍ୟାତ୍ମିକର ମାନେ ଉନ୍ନତି ପାଇଁ ଜଣ ଜଣଙ୍କୁ ସାହାଯ୍ୟ କରିବେ? ଶଙ୍କର୍ଷଣ ପ୍ରଭୁ, ଶଙ୍କର୍ଷଣ ବଳରାମ ପ୍ରଭୁ, ହରିହର ଭକ୍ତ ପ୍ରଭୁ।
ଆଜ୍ଞା, ପ୍ରଣାମ ପ୍ରଭୁ। ପ୍ରଥମତଃ ହେଉଛି ଗୃହସ୍ଥ ଜୀବନରେ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆଧ୍ୟାତ୍ମିକତା ଉନ୍ନତି ଦରକାର। ତେଣୁ ସେଥିପାଇଁ ସେଇଆକୁ ଲକ୍ଷ୍ୟ ରଖି ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ମଧ୍ୟରେ ସହଯୋଗିତା ଦରକାର ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଦରକାର କିପରି ଭାବରେ ଆମେ ଆଧ୍ୟାତ୍ମିକ ଉନ୍ନତି କରିବା, ପିଲାମାନଙ୍କୁ ମଧ୍ୟ ସେଇ ଦିଗରେ ସେମାନଙ୍କୁ ପ୍ରବର୍ତ୍ତାଇବା ଦରକାର। ଅନ୍ୟ ଗୁଡ଼ିକ ଯୋଉ ଇନ୍ଦ୍ରିୟ ପ୍ରୀତି କଥା, ସେଇଟା ହଉଛି ପର କଥା, କିନ୍ତୁ ପ୍ରଥମ ରହିବା ଆଧ୍ୟାତ୍ମିକ।
ପିଲାମାନଙ୍କ କଥା ଆସିନି ଏଠି, କେବଳ ପ୍ରଶ୍ନ ଆପଣଙ୍କର ବିଷୟ ସ୍ୱାମୀ ସ୍ତ୍ରୀ ନିଜ ପରସ୍ପର ସହଯୋଗ କରିବେ, ପିଲାଙ୍କ କଥା ଏଠି ଆସୁନି।
ଆଜ୍ଞା। ତେଣୁ ସ୍ତ୍ରୀ ଯଦି ଚାହେଁ ତଥାପି ମଧ୍ୟ ସେଇଟାକୁ ବାରଣ କରାଯାଇପାରେ, କାହିଁକି ନା ଯୋଉଟା ଆଧ୍ୟାତ୍ମିକ ସମ୍ପର୍କୀୟ ବା ନୁହେଁ, କୌଣସି ପ୍ରକାର ଶାସ୍ତ୍ର ସମ୍ମତୀୟ ନୁହେଁ, ତାହାକୁ କେବେ ହେଲା ଗ୍ରହଣ ଯୋଗ୍ୟ ନୁହେଁ। ଏଇଟା ହଉଛି ପ୍ରଥମ କଥା।
ଆଉ କିଏ କହିବେ ଉପରେ ଏଇ ପ୍ରସଙ୍ଗ କିଛି? ଦିତି ସନ୍ଧ୍ୟା ସମୟରେ ପୁତ୍ର କାମନା କରୁଛନ୍ତି, କଶ୍ୟପ ମୁନି ବି କଣ ମାନେ ବାଧ୍ୟ ହେଇକି ତାଙ୍କ ସହିତ ସେ ମାନେ ତାଙ୍କୁ ସେ ସୁଯୋଗଟା ପ୍ରଦାନ କଲେ। କିନ୍ତୁ ଆମେ ଏଠୁ ନୀତି ଶିକ୍ଷା କଣ ପାଉଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ। 10 ନମ୍ବର ଶ୍ଲୋକରୁ ଯାହା ନିଷ୍କର୍ଷ ମୁଁ ପାଇଲି ଯେ ଯେତେବେଳେ ପତି ଅବା ପତ୍ନୀ ଭଗବାନଙ୍କ ଆରାଧନା ଏବଂ ସେବାରେ ନିୟୋଜିତ ରହିଥାନ୍ତି, ସେହି ସମୟରେ ଉଭୟେ କାମ ପିପାସାଗ୍ରସ୍ତ ହେବା ଅଧର୍ମ ଅଟେ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଈଶ୍ୱର ଚେତନାରେ ନିୟୋଜିତ ରଖିବାରେ ସହଯୋଗ କରିବା କର୍ତ୍ତବ୍ୟ। କେହି କାହାକୁ ବାଧା ଦେବେ ନାହିଁ। ଯଦି ଜଣେ ଜଣେ କରିକି ଯଦି ସେବାରେ ନିୟୋଜିତ ଅଛନ୍ତି, ମାନେ ଦୁଇ ଜଣ ମିଶିଲେ ତ କିଛି ଏପରି ସ୍ଥିତି ହବ ନାହିଁ, କିନ୍ତୁ ଜଣେ ଭଗବାନ ସେବାରେ ନିୟୋଜିତ ଅଛନ୍ତି ଆଉ ଜଣେ ସ୍ୱାଭାବିକ ଅଛନ୍ତି, ସେଇ ସମୟରେ କୌଣସି ପ୍ରକାର ମାନେ କାମନା କରିବା ଉଚିତ ନୁହେଁ। ଆଉ 11 ନମ୍ବରରେ ମୁଁ ପାଇଲି ଯେ ଉତ୍ତମ ସନ୍ତାନ ପ୍ରାପ୍ତି ହେତୁ ପତି ଏବଂ ପତ୍ନୀଙ୍କୁ ଶାରୀରିକ ସମ୍ବନ୍ଧ ପୂର୍ବରୁ ଭଗବାନଙ୍କ ଚିନ୍ତନ କରି ଏକ ଭକ୍ତ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରିବ।
କରିବା ଉଚିତ ଏବଂ ଏଥିପାଇଁ ଉଭୟଙ୍କ ସହମତି ଏବଂ ଉଚିତ ବେଳା ନିର୍ଦ୍ଧାରଣ କରି ସନ୍ତାନ ପାଇଁ ପ୍ରଚେଷ୍ଟା କରିବା ଉଚିତ। ଏଇଟା ମୋର ମତ ଦେଇଛି ମୁଁ, ମାନେ ଶ୍ଲୋକରେ ଲେଖା ହେଇଛି ଯେ ତାର ବିପରୀତ ଯାହା ଘଟିଛି ତାହା ଶ୍ଲୋକରେ ବର୍ଣ୍ଣିତ ହେଇଛି, କିନ୍ତୁ ତାର ଯୋଉ ମାନେ ପତି ପତ୍ନୀଙ୍କର ଯୋଉ ଶିକ୍ଷା ମିଳୁଛି ସେଇଟା ମୁଁ ଲେଖିଲି, କହିଲି।
ଧନ୍ୟବାଦ। ଏଠି ପ୍ରଭୁପାଦ ମଧ୍ୟ କହିଛନ୍ତି, କୋଉ ପ୍ରସଙ୍ଗରେ ଏଇଟା ଶୁଣିଥିଲି ମୋର ମନେ ପଡୁନି, ଯେ ସ୍ୱାମୀ ସ୍ତ୍ରୀ ଏକାନ୍ତ ସେବା କରିବା ପୂର୍ବରୁ ଆଟଲିଷ୍ଟ 50 ମାଳ ଜପ କରିବା ଉଚିତ ସେଦିନ ଉଭୟ। ଆଉ ସେଇଟା ବି କେବଳ କୃଷ୍ଣ ମାନେ କୃଷ୍ଣ ଭାବନାମୃତ ସନ୍ତାନ ଉତ୍ପାଦନ, ଇନ୍ଦ୍ରିୟ ତୃପ୍ତି ପାଇଁ ନୁହେଁ। ଆଚ୍ଛା।
ହରେ କୃଷ୍ଣ ପ୍ରଭୁ।
ଆଉ ପ୍ରଭୁ କିଛି କହୁଥିଲେ? ହଁ।
ଆଜ୍ଞା, ପ୍ରଣାମ। ହଁ, ତ ଯେତେବେଳେ ହଜବେଣ୍ଡ ଆଣ୍ଡ ୱାଇଫ ଦି ଜଣ ଯଦି ଫୁଲି କୃଷ୍ଣ କନସିୟସ ଥିବେ, ତାହେଲେ ଏଇଭଳିଆ ପ୍ରୋବ୍ଲେମ ହବା କଥା ନୁହେଁ। ଆଉ ଯେତେବେଳେ ଯଦି ଜଣେ ଫୁଲି କୃଷ୍ଣ କନସିୟସନେସ ରେ ଭଲ ନଥିବ, ତାହେଲେ ଏଇସବୁ ପ୍ରୋବ୍ଲେମ ହୁଏ ଏବଂ ତା ପାଇଁ ଅଦର ପାର୍ଟନର ତାଙ୍କୁ ଅପଲିଫ୍ଟ କରିବାକୁ ପଡିବ ତାଙ୍କର କନସିୟସନେସକୁ ଏବଂ ଚେଷ୍ଟା କରିବାକୁ ପଡିବ ଏ ସିଚୁଏସନକୁ ଆଭଏଡ କରିବା ପାଇଁ। ଆଉ ଆପଣ ଯୋଉଟା କହିଲେ, ତାଙ୍କୁ ଆମେ ଅପରଚୁନିଟି ଦେବାକୁ ପଡିବ ଯେ ଅଧିକ ଅଧିକ ଭଗବାନଙ୍କର ସେବାରେ କେମିତି ଏନଗେଜ ହେଇପାରିବେ। ତେଣୁ ଆମେ ଦରକାର ପଡ଼ିଲେ ତାଙ୍କୁ ବିଭିନ୍ନ ଧର୍ମ ସ୍ଥାନରେ ଆମେ ତାଙ୍କୁ ନେଇକି ଏନଗେଜ କରିବାକୁ ଚେଷ୍ଟା କରିବା, ଯୋଉଠିକି ଆମର ଭକ୍ତ ସଂଘ ଥିବେ, ଆମେ ସେଥିରେ ଏନଗେଜ କରି ତାଙ୍କୁ ଅପଲିଫ୍ଟ କରିବାକୁ ପଡିବ। ଏବଂ ସେକେଣ୍ଡଲି ଯୋଉଟା ଆପଣ କହିଲେ ଏବଂ ଯୋଉ ଗର୍ଭଧାରଣ ସଂସ୍କାର, ତେଣୁ ତା ପାଇଁ ପ୍ରିପେୟାର ହେବା ଦରକାର। ତେଣୁ ସେଇଟା କେବଳ କୃଷ୍ଣ କନସିୟସ ଚାଇଲ୍ଡ ରେଜ୍ କରିବା ପାଇଁ ଏବଂ ତା ପାଇଁ ଗର୍ଭଧାରଣ ସଂସ୍କାର ପାଇଁ 50 ରାଉଣ୍ଡ ଯୋଉଟା କହିଲେ କରିବା କରିକି ଏବଂ ତାପରେ ବିଷ୍ଣୁ ମନ୍ଦିରକୁ ଯାଇକି ବା ଗୁରୁଦେବଙ୍କର ବା ସିନିୟର ଭକ୍ତଙ୍କର ଆଶୀର୍ବାଦ କାମନା କରିକି ଆମେ ଭକ୍ତ ପିଲା ପାଇଁ ଆମେ ଚେଷ୍ଟା କରିବା ଦରକାର ପ୍ରଭୁ।
ବହୁତ ସୁନ୍ଦର। ଯେ ପ୍ରଭୁ କହିଲେ, ଯଦି କିଏ କୌଣସି ପରିସ୍ଥିତିରେ, ଯେମିତି ଆମର ଶଙ୍କର ବଳ ପ୍ରଭୁ କହିଲେ, ଜଣେ କୃଷ୍ଣ ଆଧ୍ୟାତ୍ମିକ ଚେତନା ପୂର୍ଣ୍ଣ ଥାନ୍ତି, ଆଉ ଜଣେ କିଛି କମ ଥାନ୍ତି ବା ଭକ୍ତ ନଥାନ୍ତି, ତ ଆଉ ଜଣେ ଆମେ ତାଙ୍କୁ ଆମର କର୍ତ୍ତବ୍ୟ ତାଙ୍କୁ ସାଧୁ ସଙ୍ଗ ପ୍ରଦାନ କରିବା, ଆମର ପ୍ରଭୁପାଦଙ୍କର ମନ୍ଦିର ଭକ୍ତଙ୍କର ସଙ୍ଗ ପ୍ରଦାନ କରିବା, ଶ୍ରବଣର ସୁଯୋଗ ଦେବା, ଯାହାଦ୍ୱାରା ସେ ଧୀରେ ଧୀରେ ତାଙ୍କର ମନକୁ କୃଷ୍ଣ ଚେତନାରେ ଆଡକୁ ଅଗ୍ରସର କରିବ, ଯାହାଦ୍ୱାରା ଏସବୁ କିଛି ଅସୁବିଧା ହବନି। ଠିକ ଅଛି। ଏବେ 13 ନମ୍ବର 14 ନମ୍ବର ଶ୍ଲୋକ ଅନୁବାଦ ପଢି ଚାଲ ଅଛି ମାତାଜୀ ମାନଙ୍କ ଭିତରୁ ଆଉ କିଏ? ଶ୍ୟାମା ଚାକି ମାତାଜୀ। ହରିବୋଲ। ହଁ, କୁହନ୍ତୁ।
ହରେ କୃଷ୍ଣ
ଆପଣଙ୍କର 14 ନମ୍ବର ପାଖରୁ ଅନୁବାଦ ପଢନ୍ତୁ, ପଢିକି କଣ ଆପଣଙ୍କର ମତ କୁହନ୍ତୁ। ଭାଗବତ ପାଖରେ ଅଛନ୍ତି ନା ନାହିଁ?
ଆଜ୍ଞା।
ପଢନ୍ତୁ। ଏତେ ଲେଟ୍ କଣ ପାଇଁ?
14 ଶ୍ଲୋକ ନମ୍ବର 14। ସବିଦିତ୍ୱାତ୍ମଜାନಂ ନୋ ଭାବಂ ସନ୍ତାନ ଭାବନ ତ୍ରୟୋଦଶ।
ମାତାଜୀ, ଖାଲି ଅନୁବାଦ ପଢନ୍ତୁ।
ହରେ କୃଷ୍ଣ। ଅନୁବାଦ। ଆମର ସନ୍ତାନ ବତ୍ସଳ ପିତା ଦକ୍ଷ କନ୍ୟାମାନଙ୍କର ଅଭିଳାଷ ଜାଣିପାରି ତାଙ୍କର କନ୍ୟାମାନଙ୍କ ମଧ୍ୟରୁ 13 ଜଣଙ୍କୁ ଆପଣ ହସ୍ତରେ ଅର୍ପଣ କରିଛନ୍ତି ଏବଂ ସେଇ ଦିନଠାରୁ ଆମ୍ଭେମାନେ ଆପଣଙ୍କର ଅନୁଗତ ଅଟୁ। ଭାବାର୍ଥ, ସାଧାରଣତଃ କନ୍ୟାମାନେ ପିତାଙ୍କ ଆଗରେ ସେମାନେ
ଭାବାର୍ଥ ଦରକାର ନାହିଁ। ଭାବାର୍ଥ ଦରକାର ନାହିଁ। ଏଇଠି ଆପଣ ମାନେ କିଏ ଏଇଠି?
ଶ୍ଲୋକ 15।
ଏଇ ଯୋଉ ଲେଖା ହେଇଛି, ଆମର କହୁଛନ୍ତି ଯେ 13 ଜଣ କନ୍ୟାକୁ ଆମ ପିତା ଦକ୍ଷ ଆପଣଙ୍କ ହସ୍ତରେ ଅର୍ପଣ କରିଛନ୍ତି।
କଶ୍ୟପ ମୁନି।
13 ଜଣ କିଏ?
କଶ୍ୟପ। 13 ଜଣ ଅଛନ୍ତି।
ନା ଆପଣ କିଏ?
କଶ୍ୟପ ମୁନି।
ହଁ, ବହୁତ ବହୁତ ଧନ୍ୟବାଦ। 15 ନମ୍ବର ଅନୁବାଦ କର। ଆଚ୍ଛା, ଠିକ ଅଛି।
15 ନମ୍ବର ଶ୍ଲୋକ। ଅତଏବ
କୁହ, ଆପଣ ପ୍ରଜ୍ଞା ମାତା, ପ୍ରଜ୍ଞା ମା, ଆପଣ 15 କଥା ତମେ କଣ ପ୍ରିପେୟାର ହେଇଛ? ତମେ ପ୍ରିପେୟାର ହେଇଛ?
ନାଇଁ ପ୍ରଭୁଜୀ, ମୁଁ ପ୍ରିପେୟାର ହେଇନି।
ତମର ତ କରେଣ୍ଟ ନଥିଲା, ନେଟ୍ ନଥିଲା। ଠିକ ଅଛି।
ଅଛି, ଅପୂର୍ବା ଆପଣ କହିଛନ୍ତି କହିସାରନ୍ତୁ। ଅପୂର୍ବା।
ଆଜ୍ଞା, ମୁଁ ପଢିଦେବି। ଅତଏବ ହେ କମଳ ଲୋଚନ, ହେ ମଙ୍ଗଳ ସ୍ୱରୂପ।
ଖାଲି ପଢିବା ନୁହଁ, ପଢିକି ତମର ପ୍ରସଙ୍ଗଟା ବିଷୟ କହିବ।
ହଁ, କହିଦେବି, ବୁଝେଇଦେବି। ବୁଝେଇଦେବି ପ୍ରଭୁ। ଅତଏବ ହେ କମଳ ଲୋଚନ, ହେ ମଙ୍ଗଳ ସ୍ୱରୂପ, ମୋର ଅଭିଳାଷ ପୂର୍ଣ୍ଣ କରନ୍ତୁ। ହେ ମହତ୍ତମ ମହତ ପୁରୁଷ ନିକଟରେ ଦୁଃଖୀ ଜନର ନିବେଦନ ନିଷ୍ଫଳ ହୁଏ ନାହିଁ। କାହିଁକିନା ସେ ତାଙ୍କର କାମ ପିପାସା ଯେହେତୁ ଜୋରସୋର ହେଇଛି ମଦହସ୍ତି ଭଳିଆ, ତେଣୁ ସିଏ ଚାହୁଁଛନ୍ତି ତାଙ୍କ ପତ୍ନୀକୁ ଯେ ମୋର ଅଭିଳାଷ ପତିଙ୍କ ଆଗରେ ପ୍ରକାଶ କରୁଛନ୍ତି, ମୋ ଅଭିଳାଷ ପୂର୍ଣ୍ଣ କର ବୋଲି। 16, ଶ୍ଲୋକ ନମ୍ବର 16। ହେ ବୀର, ବିଦୁର କଥା ଆସିଗଲା। ମରିଚି ତନୟ କଶ୍ୟପ ଏ ପ୍ରକାର ବହୁ ଆସିଣୀ ଦୀନା ଅତିଶୟ କାମମୁଗ୍ଧା ବାକ୍ୟ ଦ୍ଵାରା ସାନ୍ତ୍ୱନା ଦେଇ କହିଲେ। ଏଠି ବର୍ତ୍ତମାନ ବିଦୁରଙ୍କୁ ମୈତ୍ରେୟ ମୁନି କହୁଛନ୍ତି ଯେ ତାଙ୍କ ପତ୍ନୀଙ୍କର କଥା ଶୁଣିକିରି କଶ୍ୟପ ଋଷି ପୁରା ବ୍ୟସ୍ତ ବିବ୍ରତ ହେଇ କଣ ତାଙ୍କୁ ବୁଝଉଛନ୍ତି, ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛନ୍ତି। ଶ୍ଲୋକ ନମ୍ବର 16, 17। ହେ ଭୟଶୀଳେ, ତୁମେ ଯାହା ଅଭିଳାଷ କରିଅଛ, ମୁଁ ତୁମର ସେ କାମନା ପୂର୍ଣ୍ଣ କରିବି। ଯେଉଁ ସ୍ତ୍ରୀଙ୍କର ତ୍ରିବର୍ଗ ସିଦ୍ଧ ଲାଭ ହୁଏ, ତାହାଙ୍କର କାମନା କିଏ ପୂର୍ଣ୍ଣ ନ କରେ? ଏଠି ସେ ତାଙ୍କ ପତ୍ନୀକି କହୁଛନ୍ତି ଯେ ଗୋଟେ ସ୍ୱାମୀର କର୍ତ୍ତବ୍ୟ ପ୍ରକୃତରେ ପତ୍ନୀର ପତିର କାମନା ପୂର୍ଣ୍ଣ କରିବା କଥା। ତେଣୁ ସ୍ତ୍ରୀ ଠାରୁ ତ୍ରିବର୍ଗ ସିଦ୍ଧି ହିଁ ସେ ହିଁ ଲାଭ କରେ। ତ୍ରିବର୍ଗ ସିଦ୍ଧି କଣ ନା ଧର୍ମ, ଅର୍ଥ, କାମ, ଯୋଉଟା କି ଆମର ଯୋଉ ଗୃହସ୍ଥ ଜୀବନରେ ଅଛି। କାହିଁକିନା ଗୋଟେ ସ୍ତ୍ରୀ ଚାହିଁଲେ ଗୋଟେ ସ୍ୱାମୀକୁ ତାର ଗୃହସ୍ଥ ଜୀବନରେ ଉନ୍ନତି କରିବା ପାଇଁ ବହୁତ ସାହାଯ୍ୟ କରିପାରିବ, କିନ୍ତୁ ପୂର୍ଣ୍ଣ କରିପାରିବ। କିନ୍ତୁ ସେଟା ଯଦି ଭୁଲ ଅର୍ଥରେ ଯିବ, ତାହେଲେ ଅସୁବିଧା। ଶ୍ଲୋକ ନମ୍ବର 18। ନୌକା ଦ୍ଵାରା ଯେପରି ବ୍ୟକ୍ତି ସମୁଦ୍ର ପାର ହୋଇଥାଏ, ସେହିପରି ଗୃହୀ ପୁରୁଷ ସ୍ତ୍ରୀ ସହିତ ନିଜର ଆଶ୍ରମୋଚିତ ଧର୍ମ ଦ୍ଵାରା ଭବସାଗର ବା ଦୁଃଖ ସାଗର ଅତିକ୍ରମ କରିବାକୁ ସମର୍ଥ ହୁଏ। ଗୋଟେ ପୁରୁଷ ଯେହେତୁ ଗୋଟେ ଗୃହସ୍ଥ ଜୀବନରେ ଦିଟା ପହିଆ ଭଳିଆ ଚାଲିଥାନ୍ତି, ସ୍ତ୍ରୀ ଆଉ ସ୍ୱାମୀ ଗୋଟେ ରଥରେ, ଗୋଟେ ଗାଡିର ଦିଟା ପହିଆ ଭଳିଆ ସେମାନେ ଚଲଉଥାନ୍ତି ତାକୁ। ଯଦି ଦି ପହିଆ ଯାକ ସାହାଯ୍ୟ ନ କରେ, ତାହେଲେ ସେ ଗାଡି ବି ଠିକରେ ଚାଲିବନି। ତେଣୁ ସେ କହୁଛନ୍ତି, ନୌକା ଦ୍ଵାରା ସମୁଦ୍ର ପାରିବା ପାଇଁ ହେଲେ ଗୋଟେ ସ୍ତ୍ରୀର ସାହାଯ୍ୟ ଦରକାର। ଆଉ ସେ ଯଦି ଧର୍ମ ମାର୍ଗରେ ଯାଉଛି, ସ୍ତ୍ରୀ ଯଦି ତାକୁ ବହୁତ ସାହାଯ୍ୟ କରିବ, ତାହେଲେ ସେ ତାର ଧର୍ମ ମାର୍ଗଟା ବହୁତ ଅଗ୍ରଗତି ଶୀଘ୍ର ହବ। ସେ ଅତି ଶୀଘ୍ର ଏଇ ଯୋଉ ଦୁଃଖାଳୟ ସାଗରକୁ ପାରି କରିଦବ। ଶ୍ଲୋକ ନମ୍ବର 19। ହେ ମାନିନୀ, ମାନେ ସେ ବୁଝଉଛନ୍ତି ବର୍ତ୍ତମାନ କାଶ୍ୟପ ଋଷି ତାଙ୍କ ପତ୍ନୀ ଯେହେତୁ ଗୋଟେ ଭୁଲ ରାସ୍ତାରେ ଆସୁଛନ୍ତି, ଭୁଲ ସମୟରେ ତାକୁ ଭୁଲ କଥା କହୁଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛନ୍ତି ସେଠୁ ଦୂରେଇ ଦେବା ପାଇଁ। ହେ ମାନିନୀ, ଯଜ୍ଞାଦି କର୍ମରେ ସ୍ତ୍ରୀ ପୁରୁଷର ସମାନ ଅଧିକାର ହେତୁ ଯାହାଙ୍କୁ ଶ୍ରେୟାସ୍କାମ ବ୍ୟକ୍ତିର ଅର୍ଦ୍ଧାଙ୍ଗ ବୋଲି କୁହାଯାଏ ଏବଂ ଯାହାଙ୍କ ଉପରେ ନିଜର ଦୁଷ୍ଟାଦୁଷ୍ଟ କର୍ମର ଭାର ବିନ୍ୟସ୍ତ କରି ପୁରୁଷ ନିଶ୍ଚିନ୍ତ ହୋଇ ବିତରଣ କରିପାରେ। ମାନେ ଏଠି ସିଏ ମାନେ ସ୍ତ୍ରୀକୁ କେତେ ଉଚ୍ଚ ସ୍ତରକୁ ଦେଇଛନ୍ତି। ଗୋଟେ ସ୍ତ୍ରୀ ମାନେ ପୁରୁଷର ମାନେ ବହୁ ଅର୍ଦ୍ଧାଙ୍ଗ। ଗୋଟେ ପୁରୁଷ ଯଦି ଧର୍ମ ମାର୍ଗରେ ଆସୁଛି, ତାର ଅଧେ ଅଧେ ଧର୍ମ ମଧ୍ୟ ତାର ସ୍ତ୍ରୀ ପ୍ରାପ୍ତ ହବ, ଯଦି ବି ଖାଲି ପତି ସେବା କରିବ। ଯଦି ସେ କିଛି ଭଗବାନଙ୍କୁ ପ୍ରାର୍ଥନା କରିବନି, କିଛି କରିବନି, କେବଳ ଯଦି ପତି ସେବା କଲା, ପତିଙ୍କର ସେବା ରହିଲା, ତାହେଲେ ପତି ଯଦି ଭଗବାନଙ୍କୁ ପ୍ରାର୍ଥନା କଲା, ସେ ତାଙ୍କର ସବୁ ଯାକ ପୁଣ୍ୟ କର୍ମଟା ସ୍ତ୍ରୀ ମଧ୍ୟ ଅଧା ପାଇପାରିବ। ତେଣୁ ସିଏ ଯଦି ଗୋଟେ ସ୍ତ୍ରୀ ଯଦି ଠିକ ଭାବରେ ପୁରୁଷ ସହିତ ସହଯୋଗ କରିବ ପୁରୁଷକୁ ଧର୍ମ ମାର୍ଗରେ, ତାହେଲେ ଗୋଟେ ପୁରୁଷ ମଧ୍ୟ ଠିକ ମାନେ ଏଇ ଧର୍ମ ମାର୍ଗରେ ନିଶ୍ଚିନ୍ତରେ ଅତିକ୍ରମ ବିଚରଣ କରିକି ଅଗ୍ରଗତି କରିପାରିବ। ଶ୍ଲୋକ ନମ୍ବର 20। ଦୁର୍ଗପତି ଯେପରି ଅନାୟାସରେ ଦସ୍ୟୁ ମାନଙ୍କୁ ଜୟ କରନ୍ତି, ସେହିପରି ଆମେ ଗୃହସ୍ଥଗଣ ସ୍ତ୍ରୀକୁ ଆଶ୍ରୟ କରି ଅନ୍ୟ ଆଶ୍ରମର ଅନ୍ତେବାସୀ ମାନଙ୍କର ଦୁର୍ଜୟ ରିପୁ ସଦୃଶ ଇନ୍ଦ୍ରିୟ ଗଣକୁ ଜୟ କରିପାରୁ। ଆମର ଯୋଉ ଚାରିଟା ବର୍ଣ୍ଣାଶ୍ରମ ଅଛି, ପ୍ରକୃତରେ ସବୁଠୁ ଶ୍ରେଷ୍ଠ ବର୍ଣ୍ଣାଶ୍ରମ ହଉଛି ଗୃହସ୍ଥ ଆଶ୍ରମ। କାହିଁକିନା ଗୃହସ୍ଥ ଆଶ୍ରମ ହିଁ ଆଉ ତିନିଟା ଆଶ୍ରମକୁ ପରିଚାଳିତ କରନ୍ତି। କିନ୍ତୁ ଏଇ ଗୃହସ୍ଥ ଆଶ୍ରମଟାକୁ ଯୋଉ ସବୁଠୁ ପୁଣି ଜଟିଳ, ମାନେ ସରଳ ନୁହେଁ। ଅନ୍ୟ ଆଶ୍ରମ ଗୁଡାକ ସରଳ ହେଇପାରେ, କିନ୍ତୁ ଏଇଟା ବହୁତ ଜଟିଳ, କାହିଁକିନା ଏଠି ମାୟା ଗୁଡାକ ଭର୍ତ୍ତି ହେଇକି ଥାନ୍ତି। ତେଣୁ ସେଇ ଏଇ କାହିଁକିନା ଏଇଟା ଦୁର୍ଗ ଭଳିଆ ଥାନ୍ତି, କାହିଁକିନା ସେଇ ତାଙ୍କ ଆଗରେ ସବୁ କିଛି ଥାଏ, କାମ ପିପାସା ଥାଏ ସେଠି, ପଇସାର ଲୋଭ, ଅର୍ଥ ଥାଏ, ସବୁ ସେଇଠି ରହିଥାଏ, ମାନେ କୋଉଠି ଗୃହସ୍ଥ ଜୀବନରେ। ତେଣୁ ଯଦି ଗୋଟେ ଦୁର୍ଗ, ଏଇଟା ହଉଛି ସବୁଠୁ କଷ୍ଟକର ଆଶ୍ରମଟା। କିନ୍ତୁ ସେଇ ଆଶ୍ରମ ଯଦି ସ୍ତ୍ରୀକୁ ଆଶ୍ରୟ କରି, ଯଦି ସ୍ତ୍ରୀ ଜଣେ ଧର୍ମାତ୍ମା ହେଇଗଲା, ତାକୁ ଆଶ୍ରୟ କରି ଅନ୍ତେବାସୀଙ୍କର ଦୁର୍ଜୟରେ ମାନେ ଯେ ଆମର ଯୋଉ ଆମକୁ ଯୋଉ ରିପୁ ଗୁଡା, ମାନେ ଧର୍ମ, ଅର୍ଥ, କାମ, ଲୋଭ, ଯୋଉ ଛଅ ରିପୁ ଆମର ଅଛି, ଷଡ ରିପୁ ଅଛନ୍ତି, ତାକୁ ସ୍ତ୍ରୀର ସାହାଯ୍ୟରେ ଜଣେ ଅତିକ୍ରମ କରିପାରିବ। ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିକିରି ସେ ଯୋଉ ରିପୁ ଗୁଡାକ ଆମକୁ ବାନ୍ଧିକି ରଖି ଦଉଛନ୍ତି, ମାୟା ଜାଲରେ ବାନ୍ଧିକି ପକେଇକି ରଖି ଦଉଛନ୍ତି, ଦୁର୍ଗ ଭିତରେ ଅନ୍ଧକୂପ ଉପରେ ଆମକୁ ବାନ୍ଧିକି ରଖି ଦଉଛନ୍ତି, ସେ ଅନ୍ଧକୂପରୁ ସେ ହିଁ ରକ୍ଷା କରିପାରିବ ସ୍ତ୍ରୀର ସାହାଯ୍ୟ ଅନୁସାରେ। ତାର ଶ୍ଲୋକ ନମ୍ବର 21। ହେ ଗୃହେଶ୍ୱରୀ।
ଏଇଠି।
ଆଜ୍ଞା।
ଏଇଠି, ଏଇଠି। ଆଚ୍ଛା।
ଆଜ୍ଞା।
ମୋର କିଛି ପ୍ରଶ୍ନ ଅଛି। 15 ନମ୍ବରରେ ଦେଖ, 15 ନମ୍ବରରେ ଭାବାର୍ଥରେ ପ୍ରଭୁପାଦ ମହାରାଜ କହୁଛନ୍ତି, ଲେଖୁଛନ୍ତି ଯେ ଦିତି ଜାଣିଥିଲେ ଯେ ତାଙ୍କର କାମନା ପୂର୍ଣ୍ଣ କରାଯିବାର ଏଇଟା ଉପଯୁକ୍ତ ସମୟ ନୁହେଁ। ତାପରେ ବି ସେ କାମନା କରୁଛନ୍ତି। ଏଇଠି ଆମର କି ଶିକ୍ଷା ଆମକୁ ମିଳୁଛି? ଆମର ଯୋଉ ପ୍ରଶ୍ନ ଥିଲା ଯେ ଦିତି କଶ୍ୟପଙ୍କ ଠାରୁ କୃଷ୍ଣ ଭାବନାମୃତ ଗୃହସ୍ଥ ଜୀବନରେ କି କି ନୀତି ଶିକ୍ଷା ପାଉଛନ୍ତି। ଏଠି ଦିତି ଭଲ ଭାବେ ଜାଣିଛନ୍ତି, ପ୍ରଭୁପାଦ ଲେଖୁଛନ୍ତି, ଭଲ ଭାବେ ଜାଣିଛନ୍ତି ଯେ ଅସମୟରେ କାମ ପିପାସା ଚରିତାର୍ଥ କରୁଛନ୍ତି, ତେଣୁକରି ତାଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ତାପରେ ବି ସେ କରୁଛନ୍ତି। ଏଥିରେ ଆମର କି ଶିକ୍ଷା ମିଳୁଛି?
ହରେ କୃଷ୍ଣ ପ୍ରଭୁ। ପ୍ରଣାମ।
ଆଜ୍ଞା।
ତ ଏଥିରେ ପ୍ରଭୁପାଦଙ୍କର ଟ୍ରାନ୍ସଲେସନ ପର୍ପଟ ଅନୁସାରେ, ଏଇ ଅନୁସାରେ ତ ଏଠି କହୁଛନ୍ତି ଯେ ଯଦି ଜଣେ ବହୁତ ଡିଷ୍ଟ୍ରେସ୍ ବା ଅସୁବିଧାରେ ଅଛି, ସେତେବେଳେ ତାର ଡିଜାୟାରକୁ ଫର ଦି ଟାଇମିଂ ଫୁଲଫିଲ କରିବାକୁ ପଡିବ ବୋଲି ସେ କହୁଛନ୍ତି।
ହଁ, ଅକାଳ ନିୟମ
ହଁ, ଯଦି ସେ ବହୁତ ଚେଷ୍ଟା କଲେ ବୁଝିବା ପାଇଁ, କିନ୍ତୁ ଯେହେତୁ ବର୍ତ୍ତମାନ ସିଏ ଡିଭାଷ୍ଟେସନ ହେଇଯାଇଥାନ୍ତେ, ପ୍ରୋବ୍ଲେମ ହେଇଯାଇଥାନ୍ତା, ତେଣୁ ସେଇ ପାଇଁ ବାଧ୍ୟ ହେଇକି ବର୍ତ୍ତମାନ କଶ୍ୟପ ତାଙ୍କ କଥାକୁ ରକ୍ଷା କରିବାକୁ ପଡିଲା। ପରେ ସେ ତାକୁ ରିଅଲାଇଜ କଲେ ପୁଣି ସେ ମିଷ୍ଟେକ୍ ଟାକୁ, ଦିତି ସେ ମିଷ୍ଟେକ୍ ଟାକୁ ପରେ ରିଅଲାଇଜ କଲେ। ବର୍ତ୍ତମାନ ଯଦି ଇଏ ତ ରିଜେକ୍ଟ କରିଦେଇଥାନ୍ତେ ପୁରା, ଇଏ କହୁଛନ୍ତି ମୁଁ ଜାଣିଛି, କିନ୍ତୁ ତଥାପି ମୁଁ ଏ ସିଚୁଏସନରେ ଅଡୁଆରେ ପଡିଯାଇଛି। ତେଣୁ ସେ ତାଙ୍କୁ ଚେଷ୍ଟା କରି ବୁଝେଇଲା ପରେ ଯେତେବେଳେ ନହେଲା, ସେ ତାଙ୍କ କଥା ରକ୍ଷା କରିବାକୁ ପଡିବ, ଆଉ ନହେଲେ ସେ ହୁଏତ ତାଙ୍କ ପାଖରୁ ଦୂରେଇ ଯାଇ ପାରିଥାନ୍ତେ ଦିତି। କିନ୍ତୁ ପରେ ସେ ଯେହେତୁ ସାଥିରେ ରହିଲେ, ତାଙ୍କ ସାଥ ଦେଲେ, ତାହେଲେ କଣ ହେଲା ନା ସେ ତାଙ୍କ ଭୁଲଟାକୁ ବୁଝିପାରିଲେ ଏବଂ ତାକୁ ପ୍ରାୟଶ୍ଚିତ କରିବା ପାଇଁ ବା ରିଗ୍ରେଟ କଲେ ସେ। ତେଣୁ ଯେତେବେଳେ ବହୁତ ଅସୁବିଧା ସିଚୁଏସନ ଥାଏ ଧର୍ମ ପତ୍ନୀ ବା ସ୍ୱାମୀ ଭିତରେ, ବହୁତ ଚେଷ୍ଟା ପରେ ବି ଯଦି ସିଚୁଏସନ ଅସୁବିଧା ଥାଏ, ତାହେଲେ ସେ ସିଚୁଏସନକୁ ଆଡଜଷ୍ଟ କରିକି ଚାଲିବାକୁ ପଡିବ, ସୋ that ଲଙ୍ଗ ଟର୍ମ କରିବାକୁ ପଡିବ।
ଜଣେ ଜଣଙ୍କୁ ସାକ୍ରିଫାଇସ୍ କରିବା ପାଇଁ ପଡେ।
ସୋ that ସେଟା ଆମର ବି ଟିଚର କୁହନ୍ତି, ବେଳେବେଳେ ଲଙ୍ଗ ଟର୍ମ କୃଷ୍ଣ କନସିୟସନେସ୍ ପାଇଁ ସର୍ଟ ଟର୍ମ କୃଷ୍ଣ କନସିୟସନେସ୍ କୁ କମ୍ପ୍ରମାଇଜ କରିବାକୁ ପଡେ। ଏ ଭାରତରେ ମୋର ବି ସେ ସିଚୁଏସନ ବି ବହୁତ ହେଇଛି। ମୁଁ ମ୍ୟାରେଜ ପରେ ଲାଇନ ଆସିଲା ପରେ ବି ମତେ 10 ବର୍ଷ ଲାଗିଥିଲା, because ମୁଁ ତ ଏଇ ଲାଇନ ଆଫ୍ଟର ମ୍ୟାରେଜ ଆସିଲି। 10 years every day there is a fight in my home because of this Krishna consciousness, living non-veg and all the things. But still then, because I continued in this process by the mercy of Guru and Krishna, so then only my wife came to this process, and by the mercy of Guru Krishna, we took this initiation. And recently she also got Brahman initiation from Guru Maharaj recently. So ଯଦି ବା ତା ଅର୍ଥ ନୁହେଁ ଯେ I was perfect, ସେମିତି ବି ନାହିଁ, ବଟ୍ ମୁଁ ବି ସେ ପ୍ରୋସେସ ଥିଲି। ସେମିତି ବହୁତ ଜିନିଷ ଦେଖାଯାଏ, ପିଲା କଥା ମାନୁନାହିଁ, କିନ୍ତୁ ଆମେ ଯଦି ପିଲାକୁ ଜୋରଜବରଦସ୍ତି କରିବା, ସେ ପୁରା ଆମଠାରୁ ଦୂରେଇ ଯିବ। ତେଣୁ ଆମେ ତାଙ୍କୁ ସେଇଭଳିଆ ତାକୁ ଦୂରେଇକି ନ ଦେଇକି ତାକୁ ଆଡଜଷ୍ଟ କରିବାକୁ ପଡିବ।
ବହୁତ ସୁନ୍ଦର।
ପରେ ଟାଇମ ଆସିଲେ ଭଗବାନ ପାଖରେ ପ୍ରାର୍ଥନା କରିବାକୁ ପଡିବ, ପ୍ରଭୁ କୃପା କରନ୍ତୁ, ସୋ that ତାଙ୍କ ମନରେ ବି ଏ ଭାବଟା ଆସୁ ଏବଂ ପ୍ରାର୍ଥନା କରିବା ଦରକାର। କଲେ ହୁଏତ ଯେହେତୁ ତା କଥା ଆମେ ମାନିଛୁ। ମୋ ପୁଅର ବି ସେମିତି ପ୍ରୋବ୍ଲେମ ହେଲା ବହୁତ ରିସେଣ୍ଟଲି 2 ବର୍ଷ ତଳେ, ତ ତାର ପରୀକ୍ଷା ଖରାପ ହେଲା। He was a good student, କିନ୍ତୁ ବହୁତ ପରୀକ୍ଷା ଖରାପ ହେଲା ଏବଂ ସିଚୁଏସନ ଗୋଟେ ଆସେ କର୍ମ ଅନୁସାରେ ଏବଂ ତାକୁ ସେ ତାର ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ନଥିଲା ମେଡିକାଲ ପାଇଁ। ଏଇଟା ମୋ ପ୍ରାକ୍ଟିକାଲ ରିଏଲାଇଜେସନ୍ସ। ମୁଁ ବହୁତ ଷ୍ଟ୍ରେସଫୁଲରେ ଚାଲିଗଲି, because I have to give NRI କୋଟାରେ ବହୁତ ପଇସା ଦରକାର, ମୋ ପାଖରେ ପ୍ରୋବ୍ଲେମ ଥିଲା ପ୍ରଭୁ। ତେଣୁ ଆମେ ସାଧୁଙ୍କର ଗାଇଡେନ୍ସ ନେଇ, ପ୍ରଭୁଙ୍କର ଆମେ ପ୍ରଭୁ ଗାଇଡେନ୍ସ ନେଇ ତାକୁ ଯେହେତୁ ମୁଁ ଲୋନ କରିକି ବି ସେ ପଇସା ତାକୁ ପଢେଇଲି ବୋଲି ବର୍ତ୍ତମାନ ସିଏ ତାର ଇଣ୍ଟରେଷ୍ଟରେ ବର୍ତ୍ତମାନ ପଢୁଛି। ନହେଲେ ବର୍ତ୍ତମାନ ଯଦି ତାକୁ ଇଏ କରିଥାନ୍ତି, ତାହେଲେ ହୁଏତ ସିଏ ସେ ସିଚୁଏସନଟା କ୍ରସ୍ କରିଲା ପର୍ଯ୍ୟନ୍ତ ମତେ ତାକୁ ଆଡଜଷ୍ଟ କରିବାକୁ ପଡିବ। ଆଉ ସିଚୁଏସନଟା ଆଡଜଷ୍ଟ ନ କଲେ ସେ ପୁରା ଏୱେ ଫ୍ରମ ପଳେଇଯିବ।
ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ।
ଆଚ୍ଛା, 16 ନମ୍ବର ଶ୍ଲୋକ ଦେଖନ୍ତୁ ଭାବାର୍ଥରେ। ବହୁତ ଭଲ କଥା ପ୍ରଭୁ କହିଲେ ଏଇ କଥାରେ, ଏଇ ପ୍ରସଙ୍ଗରେ ଯେ ଯଦି କୌଣସି ପରିସ୍ଥିତିରେ ଜଣେ ଅତିଷ୍ଠ ହେଇ ପଡୁଛନ୍ତି କୌଣସି ସେବା ପାଇଁ, ତ ତାଙ୍କୁ ସେବାର ସୁଯୋଗ ଦେବା ଦରକାର, ଯୋଉଟା କି ଭବିଷ୍ୟତରେ କୃଷ୍ଣ ଭାବନାମୃତରେ ତାଙ୍କୁ ଅଗ୍ରଗତି କରିବା ପାଇଁ ସେଟା ସାହାଯ୍ୟ କରିବ ଏବଂ ପଶ୍ଚାତାପ ବି ସେମାନେ କରିବେ ଏବଂ ଦ୍ୱିତୀୟ ମଧ୍ୟ ପରେ ପଶ୍ଚାତାପ କରୁଛନ୍ତି।
ହରେ କୃଷ୍ଣ।
16 ନମ୍ବର ଦେଖନ୍ତୁ, ସେଇଠି ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ଗୋଟେ ମିନିଟ, ଯେ କାମ ପୀଡ଼ାରେ ବ୍ୟଥିତ ତାଙ୍କ ସ୍ତ୍ରୀଙ୍କର ଅନୁରୋଧକୁ ଏଡାଇ ଦେବା ନିମିତ୍ତ ଯଥେଷ୍ଟ ବଳ ନଥିଲା। ଏଇ ପ୍ରସଙ୍ଗରେ ଗୋଟେ ଶବ୍ଦ ମିଳେ ଆମର ଆଧ୍ୟାତ୍ମିକ ଶାସ୍ତ୍ରରେ, ନାରୀକୁ ଅବଳା କୁହାଯାଏ। ଅବଳା ମାନେ ଏଇ ଶବ୍ଦର ଦୁଇଟି, ଆମର ପ୍ରତ୍ୟେକ ମାନେ ଶବ୍ଦରେ ସାରସ୍ୱତିକ ଅର୍ଥ ଏବଂ ପାରମାର୍ଥିକ ଅର୍ଥ ବା ଜଡ ଜାଗତିକ ଅର୍ଥ ଦୁଇଟା କରାଯାଏ। ଅବଳା ମାନେ ଅର୍ଥ ନାହିଁ, ଯାହାର ବଳ ନାହିଁ ତାକୁ ଅବଳା କୁହାଯାଏ। ନାରୀ ଦୁର୍ବଳ ସ୍ୱାଭାବିକ। ଏବେ ନାରୀକୁ ମାନେ ଶାରୀରିକ ଦଣ୍ଡ ଦିଆଯାଏ, ମାନେ ମାଡ ଏସବୁ ଦିଆଯାଏ, ତାଙ୍କୁ ବାଣୀରେ ତାଙ୍କୁ ଶାସନ କର, ମାନେ ଶାରୀରିକ ଦଣ୍ଡ। କିନ୍ତୁ ଆଉ ଗୋଟେ ଅର୍ଥ ନାରୀକୁ ଅବଳା, ନାରୀକୁ ଜୟ କରିବା ପାଇଁ କାହାର ବଳ ନାହିଁ, କେହି ନାରୀକୁ ଜୟ କରିପାରିବେନି। ନାରୀ ଯଦି କିଛି ମାନେ ରୁଠି ରାଗି ଗଲେ, କୌଣସି କଥାରେ ଜିଦ୍ଦି କରିଗଲେ, ତାଙ୍କ ଜିଦ୍ଦିକୁ ଜୟ କରିବା କାହାର ଶକ୍ତି ନାହିଁ। ତେଣୁକରି ନାରୀ ଅବଳା।
ଅବଳା ନୁହେଁ, ସେମାନେ ହଉଛି ବହୁତ ଭାଷିଣୀ। ଇଏ କହିଲେ ମହାରାଜ କହିଛନ୍ତି ଏଠି ବହୁ ଭାଷିଣୀ, ମାନେ ବହୁତ ରାଉ ରାଉ ହୁଅନ୍ତି ଆଉ କଣ୍ଟ୍ରୋଲ ନାହିଁ, ମାନେ ଭାଷାରେ ତାଙ୍କର କଣ୍ଟ୍ରୋଲ ନଥାଏ। ତେଣୁ ତାଙ୍କ ପ୍ରତି ଖୁବ ସତର୍କ ରହିବା ଦରକାର।
ଆଚ୍ଛା, ପ୍ରଜ୍ଞା ମା କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ସେ ଶ୍ଲୋକ ନମ୍ବର 11ରେ ଗୋଟେ ପଏଣ୍ଟ ଅଛି ଯେ ଦିତି ତାଙ୍କର କୋ ୱାଇଫ ମାନଙ୍କର ଯୋଉ ପୁତ୍ର ସନ୍ତାନ ଥିଲା ତାଙ୍କ ପାଖରେ ନଥିଲା, ତେଣୁ ସେ ନିଜକୁ ଟିକେ ଇନଫେରିୟର ଭାବୁଛନ୍ତି ସେମାନଙ୍କ ତୁଳନାରେ, ତାଙ୍କ କୋ ୱାଇଫଙ୍କ ତୁଳନାରେ। ତ ସେଇଥିପାଇଁ ସେ ସେଭଳିଆ ଅଭିପ୍ରାୟ ରଖିଛନ୍ତି କଶ୍ୟପ ମୁନିଙ୍କ ସାମ୍ନାରେ। ତ ସେଇଥିପାଇଁ କଶ୍ୟପ
ତା ମାନେ କଣ ପୁତ୍ର ସନ୍ତାନ ନାହିଁ ବୋଲି ଯେତେବେଳେ ପାରେ ସେ ଯୋଉଠି ସେତେବେଳେ ନା ଯୋଉଠି ପାରେ ସେଇଠି ସ୍ୱାମୀ ସ୍ତ୍ରୀ ବୋଲି ମାର୍କେଟରେ ତମେ କଣ ହାତ ଧରା ଦେଇକି ଚାଲିବ ନା କଣ?
ମାନେ ପ୍ରଭୁଜୀ,
ଠିକ ଅଛି, ଏଟା ଠିକ ଅଛି। ଅଲଗା କଶ୍ୟପଙ୍କର ଅଲଗା ପତ୍ନୀ ମାନଙ୍କର ସନ୍ତାନ ସନ୍ତତି ଥିଲା, ବର୍ତ୍ତମାନ ସୁଦ୍ଧା ଦିତିଙ୍କର କିଛି ସନ୍ତାନ ସନ୍ତତି ନାହିଁ।
ନାଇଁ ନାଇଁ ପ୍ରଭୁଜୀ, ଏଟା ଠିକ ନୁହଁ।
ଯୋଉ ମୁହୂର୍ତ୍ତ ଯାଇବ ସେଇ ମୁହୂର୍ତ୍ତରେ ଯୋଉଠି ପାରିବ ସେଇଠି।
ପ୍ରଭୁଜୀ, ଏଟା ଠିକ ନୁହଁ। ମୋ କହିବା ଅର୍ଥ ହେଲା ବୋଧହୁଏ ସେଇଥିପାଇଁ କଶ୍ୟପ ମୁନି ଗୋଟେ ମାନେ ତାଙ୍କୁ ମନା କରିପାରିନାହାନ୍ତି, ତାଙ୍କ କାରଣ ସେ ବହୁତ ଭାଙ୍ଗି ପଡିଛନ୍ତି, ତ ତାଙ୍କୁ ଗୋଟେ ମୋରାଲ ସପୋର୍ଟ ଦବା ପାଇଁ ସେ ମନା କରିପାରିନାହାନ୍ତି। କିନ୍ତୁ ସେଟା ଠିକ ନୁହଁ ପ୍ରଭୁଜୀ, ମୁଁ ଏଇଟା ହିଁ କହିବାକୁ ଚାହୁଁଥିଲି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆଚ୍ଛା, 19 ନମ୍ବର ଭାବାର୍ଥ ଦେଖନ୍ତୁ, ପାଖ ଓଡିଆରେ ଯୋଉ ଥାର୍ଡ ଲାଇନରେ କୁହାଯାଇଛି ଭାବାର୍ଥରେ, ମାନେ ସେକେଣ୍ଡ ସେଣ୍ଟେନ୍ସ, ପଞ୍ଚଯଜ୍ଞ, ପାଞ୍ଚଟା ଯଜ୍ଞ କଣ କଣ କିଏ ଜାଣିଛନ୍ତି? କେହି ବି ପ୍ରଭୁ ମାତାଜୀ କିଏ କହିପାରିବେ? ପାଞ୍ଚ ପ୍ରକାର ଯଜ୍ଞ କଣ?
ପ୍ରଭୁଜୀ, ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ମୁଁ ଦିଟା ଜାଣିଛି, ଆଉ
ସେଟା ତ ମୁଁ ସେଟା ରାଜା ଇଏଙ୍କ ପାଇଁ ଯୋଉ ଏଇଠି ଲେଖା ହେଇଛି ଗୃହସ୍ଥ ତାର ଦୈନନ୍ଦିନ କାର୍ଯ୍ୟରେ ଅପରିହାର୍ଯ୍ୟ ରୂପେ ହେଉଥିବା ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେବା ନିମିତ୍ତ ପଞ୍ଚଯଜ୍ଞ କରିବା ଉଚିତ।
ଅଗ୍ନିହୋତ୍ର ଯଜ୍ଞ ତ ଗୋଟେ ଥାଏ।
ନା ନା,
ଅଗ୍ନିହୋତ୍ର ନାଇଁ,
ସେଟା ହଉଛି ଅଲଗା ପାଇଁ, ଗୃହସ୍ଥଙ୍କର ଏଇ ପଞ୍ଚଯଜ୍ଞ ପାଇଁ ନୁହେଁ।
ଗୋଟେ ୱାର୍ଡ କଣ ନା କହିଦଉ,
ଯୋଉଟା କୁହନ୍ତି ଆମର ପାଞ୍ଚଟା ଋଣ, ଋଷି, ଦେବ, ପିତା, ଭୂତ।
ଆଜ୍ଞା ଆଜ୍ଞା, ପିତା, ଆଜ୍ଞା ଆଜ୍ଞା, ହଁ, ପଞ୍ଚ ଋଣ ସେଇଟା।
ଋଣ, ଦେବ ଋଣ, ପିତୃ ଋଣ, ଭୂତ ମାନେ ସମସ୍ତ ଜୀବଙ୍କର ଋଣ। ଏ ନୂର ମାନେ କଣ?
ନୃ ମାନେ ମଣିଷ, ନର।
ହଁ, ନର ଋଣ। ଆମେ ଜନ୍ମ ହେଇଛନ୍ତି ମାନେ କାହାଠୁ ନା କାହାଠୁ ସାହାଯ୍ୟ ନଉଛନ୍ତି, ଉପଦେଶ ନଉଛନ୍ତି, ସମସ୍ତଙ୍କ ପାଖରେ ଆମେ ଋଣୀ। ଏମାନଙ୍କ ପାଇଁ କିଛି କିଛି ଯଜ୍ଞ କରିବା ଦରକାର। ତେଣୁ ସବୁଠୁ ବଡ ଯଜ୍ଞ ହଉଛି କୃଷ୍ଣ ଭାବନାମୃତ ଯଜ୍ଞ, ଯୋଉଟା ଆପଣ ମାନେ କରୁଛନ୍ତି। ଠିକ ଅଛି, ଏବେ 20 ନମ୍ବର ପଢିଚାଲ। ନା, 20 ସଇଲା, 21 ପଢିଚାଲ।
19 ସରିଲା ନା?
ହଁ, ସରି, 20 ନମ୍ବର ଗୋଟେ ପ୍ରଶ୍ନ ଅଛି, ମୁଁ ବୁଝିପାରୁନି। ଏଇଠି ଲେଖା ହେଇଛି ଯେ ଦୁର୍ଗ ପ୍ରତି ଯେପରି ଅନାୟାସରେ ଦସ୍ୟୁ ମାନଙ୍କୁ ଜୟ କରନ୍ତି। ଦୁର୍ଗପତି ମାନେ ଯେ ଦୁର୍ଗ କଣ୍ଟ୍ରୋଲ କରେ, ମାନେ ଯେ ଦୁର୍ଗର ଅଧିକାରୀ। ଯୋଉ ଚୋର ମାନେ ଆସନ୍ତି, ମାନେ ଯୋଉ ରାଜା ଆଗରୁ ଦେଖିଥିବେ, ରାଜା ମାନେ ଯେତେବେଳେ ମୁଁ ଜାଣିନଥିଲି, ଏ ବ୍ରଜମଣ୍ଡଳ ପରିକ୍ରମା କଲା ବେଳେ ଦେଖିବେ ଆପଣ ମାନେ ଯେତେବେଳେ ଯିବେ ଗୋବର୍ଦ୍ଧନରୁ, ଆମର ଇସ୍କନ ପରିକ୍ରମା ଗୋବର୍ଦ୍ଧନରୁ ଯିବେ, କଣ ସେ ଜାଗାଟା ନା ଡିଗ୍, ସେ ଡିଗ୍ ରାଜା ଥିଲେ। ସେ ଡିଗ୍ ରାଜାଙ୍କର ରାଜଉଆସ ସେ ତିଆରି ହେଇଛି। ତ ରାଜା ରାଜଉଆସ ପାଖରେ ବହୁତ ଉଚ୍ଚ ବାଉଣ୍ଡ୍ରି କରିଛନ୍ତି, ତା ପାଖରେ ଗୋଟେ 40 ଫୁଟ 50 ଫୁଟ କେନାଲ କରିଛନ୍ତି ପୁରା ବାଉଣ୍ଡ୍ରି ଲାଗି। ତାପରେ ପୁଣି ଆଉ ଗୋଟେ ବାଉଣ୍ଡ୍ରି କରିଛନ୍ତି। ଏଇସବୁ କୁହାଯାଏ ଦୁର୍ଗ, ମାନେ ଶତ୍ରୁ ମାନଙ୍କୁ କବଳରୁ ରକ୍ଷା ପାଇବା। ଯଦି କୌଣସି ଚୋର ସେ ଭାବିବ କଣ ବାଉଣ୍ଡ୍ରି ଚଢିଗଲେ ମୁଁ ପହଞ୍ଚିଗଲି ରାଜବାସ ଭିତରେ, ନା, ବାଉଣ୍ଡ୍ରି ଚଢିକି ଡେଉଁ ତଳକୁ ଖସିଲାକୁ ଦେଖିଲା ପାଣି, ପୁଣି 5 ଫୁଟ କି 2 ଫୁଟ ନୁହଁ, 40-50 ଫୁଟ କେନାଲ।
ପୁରା ଚାରିପଟେ, ତାଙ୍କ ଚାରିପଟେ, ଦୁର୍ଗ ଘର ଚାରିପଟେ। ତ ଜଣେ ପୁରୁଷ ତାର ଇନ୍ଦ୍ରିୟ କଣ୍ଟ୍ରୋଲ ପାଇଁ ନାରୀ ତାଙ୍କର ଦୁର୍ଗ ରୂପେ ସାହାଯ୍ୟ କରେ। ବହୁତ କିଛି ପ୍ରଭୁପାଦ ଲେଖିଛନ୍ତି ଭାଗବତ। ତେଣୁକରି
ହରେ କୃଷ୍ଣ।
ଏଇ ଯୋଉ ଶିକ୍ଷା ମିଳୁଛି ଯେ ଉଭୟ କିପରି ଭକ୍ତିରେ ଉଭୟଙ୍କୁ ସାହାଯ୍ୟ କରିବେ, ଅଗ୍ରଗତି କରିବେ, ବହୁତ ପ୍ରକାର ନୀତି ଶିକ୍ଷା ପ୍ରଭୁପାଦ ଦଉଛନ୍ତି। ଠିକ ଅଛି, ଏବେ 21 ନମ୍ବର ପଢିଚାଲ, ପଢିଚାଲ ଏବଂ ପଢିଚାଲ।
ପ୍ରଭୁଜୀ, ମୁଁ ପୁଣି ପଢିବି ନା ଆଉ କିଏ ପଢିବେ?
ଆଗେ ପ୍ରଭୁ ମାନେ କୁହନ୍ତୁ, 21 ନମ୍ବର ଫାଷ୍ଟ ପ୍ରଭୁ ମାନେ କୁହନ୍ତୁ, ସ୍ୱାମୀ ସ୍ତ୍ରୀ କିପରି ପରସ୍ପରକୁ ସାହାଯ୍ୟ କରିବେ। 21 ନମ୍ବର ଅନୁବାଦ ପଢି ଚାଲନ୍ତୁ, ଚାରି ପାଞ୍ଚଟା ଶ୍ଲୋକ ପଢି କୁହନ୍ତୁ କି କହିବା କଥା।
ହରେ କୃଷ୍ଣ ପ୍ରଭୁ, ମୁଁ ଇଂଲିଶରେ ପଢିବି ପ୍ରଭୁ।
ହଁ, ପଢନ୍ତୁ, କିଛି ଅସୁବିଧା ହଁ, ଭକ୍ତମାନେ ସବୁ ଅଛନ୍ତି।
21ରେ
ଏବେ ନିଜ ନିଜର ଅନୁବାଦ ପଢନ୍ତୁ।
21ରେ
ଯୋଉ ପ୍ରଭୁ ବୁଝି ନ ପାରିବେ ସେ ଖାଲି ଆପଣ ଶ୍ଲୋକ ନମ୍ବର କହିଦେବେ ଓଡିଆରେ କହିଲେ, ଯୋଉ ପ୍ରଭୁ ନ ବୁଝିପାରିବେ ସେ ଓଡିଆ ଅନୁବାଦ ନିଜେ ପଢିବେ ତାଙ୍କ ଭାଗବତ।
21 ନମ୍ବର ଶ୍ଲୋକରେ, "O queen of the home, we are not able to act like you, nor could we repay you for what you have done, even if we work for our entire life or even after death. To repay you is not possible even for those who are admirers of personal qualities." ପ୍ରଭୁ, ଏ ତାତ୍ପର୍ଯ୍ୟ ପଢିବେ କି?
ନାଇଁ, ଖାଲି ଭାବାର୍ଥ ପଢିକି ଆପଣଙ୍କର ଯୋଉ ବିଷୟବସ୍ତୁ ପାଇଛନ୍ତି ଯେ ସ୍ୱାମୀ ସ୍ତ୍ରୀ କିପରି ପରସ୍ପରକୁ ସାହାଯ୍ୟ କରିବେ ଆଧ୍ୟାତ୍ମିକ ଉନ୍ନତି ପାଇଁ, ସେଇ ବିଷୟରେ କୁହନ୍ତୁ। ଯଦି ଗୋଟିଏରେ ବି ନ ପାଉଛନ୍ତି, ଦିଟା ତିନିଟା ଶ୍ଲୋକ ପଢିକି ଏକାଥରେ କହିବେ।
ଆଜ୍ଞା, ନେକ୍ସଟ ପଢୁଛି। ତ 22 ନମ୍ବର ଶ୍ଲୋକରେ, "Even though it is not possible to repay you, I shall satisfy your sex desire immediately for the sake of begetting children. But you must wait for only a few seconds so that others may not reproach me." ତେଣୁ ଏଠି କହୁଛନ୍ତି ଯେ ଡେଫିନେଟଲି ସ୍ତ୍ରୀର ଋଣ, ଯେମିତି ସ୍ତ୍ରୀ ଆମକୁ ଯଦି ଆମେ ସ୍ତ୍ରୀ ଆମକୁ ହେଲ୍ପ କରୁଛି, ଡେଫିନେଟଲି ଆମକୁ ଏ ଯୋଉ ଭୌତିକ ଦୁନିଆରେ ରହିକି ଭଗବାନଙ୍କ ସେବାରେ ଅଦରୱାଇଜ ଅଲସୋ ଦୁର୍ଗ ଭଳିଆ କାମ କରୁଛି। ଯେହେତୁ ଦୁର୍ଗ means so that will not ଆମେ ଅନ୍ୟମାନଙ୍କ ପ୍ରତି ଆଟ୍ରାକ୍ଟ ହବୁ ନାହିଁ। ତେଣୁ ସେଇପାଇଁ ଆମର କର୍ତ୍ତବ୍ୟ ହଉଛି ଯେ ତାଙ୍କୁ ବି ସୁରକ୍ଷା ଦେବା ଏବଂ ତାଙ୍କ କଥା ବି ଆମେ ରକ୍ଷା କରିବା ଦରକାର, ଯଦି ସେଇଟା ଜେନ୍ୟୁନ୍ ହେଇଥାଏ। ତେଣୁ ସେଇପାଇଁ ସେ ଏଠି କହୁଛନ୍ତି ଯେ ତୁମର ଋଣ ମୁଁ ଯଦି ବା ରିପେ କରିବା ବହୁତ କଷ୍ଟ ଅଛି, ଆଉ କିନ୍ତୁ ତୁମେ ଯେହେତୁ ସମୟ ଠିକ ନାହିଁ, ତେଣୁ କିଛି ସମୟ ୟା ପାଇଁ ଟାଇମ ଟିକେ ୱେଟ୍ କରିପାରିବ। ତ ତେଣୁ ସେଇଟାକୁ ସେ ରିକ୍ୱେଷ୍ଟ ତାଙ୍କୁ କରୁଛନ୍ତି, ତାଙ୍କର ଋଣଟାକୁ ବା ତାଙ୍କ ପ୍ରତି ଗ୍ରାଟିଚ୍ୟୁଡ ଏକ୍ସପ୍ରେସ କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ପ୍ରତି ଗ୍ରାଟିଚ୍ୟୁଡ ଏକ୍ସପ୍ରେସ କରିବା କଥା ଏବଂ ସ୍ତ୍ରୀ ବି ସ୍ୱାମୀ ପ୍ରତି ଗ୍ରାଟିଚ୍ୟୁଡ ଏକ୍ସପ୍ରେସ କରିବା କଥା। ଯେହେତୁ ସେ ଆମକୁ ହେଲ୍ପ କରୁଛନ୍ତି ଆମର ଭକ୍ତି ମାର୍ଗରେ ଆଗକୁ ବଢିବା ପାଇଁ, ଆମେ ତାଙ୍କ ପ୍ରତି ଗ୍ରାଟିଚ୍ୟୁଡ ଏକ୍ସପ୍ରେସ କରିବାକୁ ପଡିବ। ଏବଂ ତାଙ୍କୁ ବା ଯେହେତୁ ସେ ଯଦି ଭୁଲ କଥା କହୁଛନ୍ତି, ତେଣୁ ଆମେ ତାକୁ ଟିକେ ରିକ୍ୱେଷ୍ଟ କରିକି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା ଦରକାର। ଏଇ ଦିଟା ଶ୍ଲୋକରୁ ଏଟା ବୁଝୁଛୁ ପ୍ରଭୁ।
ଧନ୍ୟବାଦ। ତାପରେ ନେକ୍ସଟ ଶଙ୍କର୍ଷଣ ବଳରାମ ବାବୁ।
ହରେ କୃଷ୍ଣ ପ୍ରଭୁଜୀ, ହଁ।
23, 24, 25 କରିଦେବ।
23 ନମ୍ବର। ଏହି ସମୟ ଅତି ଘୋରତମ ବା ଭୟଙ୍କର ଏବଂ ଘୋର ଦର୍ଶନ, ଅର୍ଥାତ୍ ସାୟଙ୍କାଳରେ ଭୂତ ପ୍ରେତାଦିଙ୍କର ଦର୍ଶନ ହୋଇଥାଏ। ବର୍ତ୍ତମାନ ଭୂତପତି ରୁଦ୍ରଙ୍କର ଅନୁଚରଗଣ ଇତସ୍ତତଃ ବିଚରଣ କରୁଛନ୍ତି। ଭାବାର୍ଥରେ ଯୋଉ ମାନେ କଶ୍ୟପ ମୁନି ତାଙ୍କର ସ୍ତ୍ରୀ ଦିତିଙ୍କୁ କ୍ଷଣକାଳ ଅପେକ୍ଷା କରିବା ପାଇଁ କହିସାରିଛନ୍ତି। ବର୍ତ୍ତମାନ ସେ ତାଙ୍କୁ ସତର୍କ ବାଣୀ ଶୁଣାଇ କହୁଛନ୍ତି ଯେ ଏ ସନ୍ଧ୍ୟା ସମୟ ଅତି ଭୟଙ୍କର ସମୟ। ଏ ସମୟରେ ସେ ତାଙ୍କର କାମ ପିପାସା ଚରିତାର୍ଥ କରିବାରେ ଅସମର୍ଥ, କାରଣ ବର୍ତ୍ତମାନ ଭୂତ ପ୍ରେତଗଣ ସେମାନଙ୍କ ପ୍ରଭୁ ରୁଦ୍ରଙ୍କ ସହ ବିଚରଣ କରୁଛନ୍ତି। ଏ ସମୟରେ ଯୌନ କ୍ରିୟା କଲେ ସେ ଭୂତ ପ୍ରେତଙ୍କ ଠାରୁ ଦଣ୍ଡ ଭୋଗ କରିବାକୁ ହେବ ବୋଲି ସେ ସତର୍କ କରାଇଦେଲେ। 24 ନମ୍ବର। ଏଇଟା ମୁଁ ତାର ମାନେ ସ୍ୱାମୀ ସ୍ତ୍ରୀଙ୍କର କର୍ତ୍ତବ୍ୟ କଥା ମୁଁ ମୋ ହିସାବରେ ଲେଖିଛି ଯେ ସ୍ତ୍ରୀ କାମ ପିପାସୁ ହେଲେ ଯଦି ସେ ସମୟ ଅନୁଚିତ ବିବେଚିତ ହୁଏ, ତାହେଲେ ସ୍ୱାମୀ ଆଦରର ସହିତ ଉଚିତ ସମୟ ପାଇଁ ସ୍ତ୍ରୀଙ୍କୁ ଧୈର୍ଯ୍ୟ ରଖିବା ପାଇଁ ବୁଝାଇବେ। ଏହା ଦ୍ୱାରା ସମ୍ଭୋଗର ଦୁଷ୍ପରିଣାମକୁ ଟାଳି ଦେଇ ହେବ। ଏଇଟା ମାନେ
ଧନ୍ୟବାଦ। ନେକ୍ସଟ। ହଁ, ଠିକ ଅଛି, ନେକ୍ସଟ।
24 ନମ୍ବର, ହେ ପତିବ୍ରତେ, ଏହି ସନ୍ଧ୍ୟା କାଳରେ ଭୂତଗଣଙ୍କର ପାଳକ ଭୂତ ପରି ଭଗବାନ ରୁଦ୍ର ଭୂତଗଣ ପରିବେଷ୍ଟିତ ହୋଇ ବୃଷ ଉପରେ ଆରୋହଣ ପୂର୍ବକ ଭ୍ରମଣ କରୁଛନ୍ତି। ଏଇଥିରେ ମୁଁ କିଛି ନିଷ୍କର୍ଷ ବାହାର କରି ନାହିଁ ଆମ
ଏଟା ଖାଲି ଶିବ ଏବଂ ତାଙ୍କର ଗଣ ମାନେ ବୁଲୁଛନ୍ତି ବୋଲି ସେ କହିଲେ, ସନ୍ଧ୍ୟା ସମୟରେ ସେମାନେ ଭ୍ରମଣ କରନ୍ତି। ନେକ୍ସଟ।
ସେଇ କାଳର ପରିବେଶ ମନ୍ଦ ବୋଲି ସେ ବୁଝାଉଛନ୍ତି। 25।
ନେକ୍ସଟ।
25ରେ ଶ୍ମଶାନ ମଧ୍ୟରେ ଘୂର୍ଣ୍ଣିତ ବାୟୁମଣ୍ଡଳରେ ଧୂଳି ଦ୍ୱାରା ଧୂମ୍ରବର୍ଣ୍ଣ ଦ୍ୟୁତି ବିଶିଷ୍ଟ ଜଟାକଳାପ ଓ ଭସ୍ମାଚ୍ଛାଦିତ ନିର୍ମଳ ଲୋହିତାଭ ଦେହ ବିଶିଷ୍ଟ ତୁମର ଦେବର ଦିଅର ମହାଦେବ ତ୍ରିଲୋଚନ ଦ୍ୱାରା ସବୁ ଦର୍ଶନ କରୁଛନ୍ତି। ଆଉ ଏଇଠି ମଧ୍ୟ କହିଲେ ମହାଦେବ ମାନେ ଏକ ପ୍ରକାର ସେ ଭାଇ ସମ୍ବନ୍ଧୀ କୁହାଯାଇଛି।
ରୂପର ବର୍ଣ୍ଣନା କରିଛନ୍ତି। ଏବଂ ଏଇଠି ଗୋଟେ ପ୍ରଶ୍ନ ଅଛି, ଶିବ କିପରି ଦିଅର ହେଲେ, ଦିତିଙ୍କର ଦେବର ହେଲେ?
ହଁ, ମୋର ମଧ୍ୟ
ବ୍ରହ୍ମାଙ୍କର ଚତୁର୍କୁମାର ପରେ ଶିବ ଚତୁର୍କୁମାର ଯେତେବେଳେ ମାନେ ପ୍ରକଟ ହେଲେ, ମାନେ ବ୍ରହ୍ମା ତାଙ୍କୁ ପ୍ରକଟ କରେଇଲେ, ଜନ୍ମ ଦେଲେ। ଜନ୍ମ ଦେଲା ପରେ ସେମାନଙ୍କୁ କହିଲେ ତୁମେ ସନ୍ତାନ ମାନେ ସନ୍ତାନ ସୃଷ୍ଟି କର। ସେ ବୈରାଗ୍ୟ ମାର୍ଗକୁ ଗ୍ରହଣ କଲେ। ତ ତାଙ୍କ କ୍ରୋଧରେ
ବ୍ରହ୍ମାଜୀଙ୍କ କ୍ରୋଧରୁ ଶିବଜୀ ସୃଷ୍ଟି ହେଇଛନ୍ତି।
ସେ କ୍ରୋଧରୁ ଶିବ ସୃଷ୍ଟି ହେଲେ।
ତାପରେ କାଶ୍ୟପ ହଉଛନ୍ତି ତାଙ୍କର ମାନସ ପୁତ୍ର, ତେଣୁ ସେ ତାରି ଅନୁସାରେ ଦୁଇ ଭାଇ ହେଉଛନ୍ତି।
ତ ଏଠି କଶ୍ୟପ ଏମାନେ ବହୁତ ପରେ ଆସିଲେ, କିନ୍ତୁ ଶିବ କିପରି ତାଙ୍କ ଦିଅର ହେଲେ?
ପ୍ରଭୁଜୀ, ସିଏ ବି ବ୍ରହ୍ମାଙ୍କର ସୃଷ୍ଟି, କଶ୍ୟପ ମୁନି ବି ବ୍ରହ୍ମାଜୀଙ୍କଠୁ ଆସିଛନ୍ତି ନା ମାନସ ପୁତ୍ର ହିସାବରେ। ତେଣୁ ଜଣେ ଯେହେତୁ ଜଣେ ପିତା, ତେଣୁ ସେମାନେ ଦି ଭାଇ ହେଲେ।
ଦି ଭାଇ ହେଲେ ତ ଶିବ ବଡ ହେଲେ ନା?
ହଁ, ଶିବ କିନ୍ତୁ ବଡ।
ମରିଚି ନନ୍ଦନ ଇଏ ତ ମାନେ ମରିଚି
କଳ୍ପାନ୍ତରେ କଣ ହେଇଥିବ, କଳ୍ପାନ୍ତରେ କଣ ହେଇଥିବ ପ୍ରଭୁଜୀ?
ନା, ଏଇଠି ମୁଁ ଖୋଜୁଥିଲି, ତ ଏଇଠି ଲେଖା ହେଇଛି ଯେ ଦିତିଙ୍କର ସାନ ଭଉଣୀକି ଶିବ ବାହା ହେଇଥିଲେ, ସତୀଙ୍କି। ଏଠି ଶ୍ୱଶୁର ଘର ସମ୍ପର୍କ ଲେଖା ହେଇଛି।
ହଁ ହଁ
ଦିତିଙ୍କର ସାନ ଭଉଣୀକୁ ଶିବଜୀ ବାହା ହେଇଥିଲେ, ତ ସାନ ଭଉଣୀର ବର ତ ସାନକୁ ଏଠି ଦିଅର ଟାଇପର କୁହାହେଇଛି। ଆଉ ସାନ ଭଉଣୀର ବର ସାନ ନା, ବଡ ଭଉଣୀର ବର ବଡ ବର ଯିଏ ସେ ବଡ
ଦିଅର। ଏଟା ତ ଦିଅର ଲେଖା ହବନି, ସେଟା କାହିଁ ଦିଅର ଦେଇ ଦେଇଛନ୍ତି। ଆଉ
ଲେଖିଛନ୍ତି ସାଧୁମାନେ ଏତେ ଶବ୍ଦ ସେଇ ପ୍ରସଙ୍ଗ ଲେଖା ହେଇଛି। ଆଉ
ସେତେବେଳେ ସଡୁ ନଥିଲା ବେଳେ ଦିଅର ଥିଲା ବୋଧେ।
ଆଚ୍ଛା, ଆମର ପ୍ରଭୁ ଆପଣ କେତେବେଳେ ଜଏନ କଲେ? ଧନ୍ୟବାଦ। ଠିକ ଅଛି ପ୍ରଭୁ, ଆପଣ 26 ନମ୍ବର ପଢନ୍ତୁ।
26 ନମ୍ବର ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଭୁ।
26 ନମ୍ବର ଭାବାର୍ଥ ପୁନଃ ଅନୁବାଦ ପଢିବେ ଏବଂ ସେଇଠି ଆପଣଙ୍କୁ ଯୋଉ ପ୍ରଶ୍ନ ଦିଆଯାଇଥିଲା ସ୍ୱାମୀ ସ୍ତ୍ରୀ କିପରି ପରସ୍ପରକୁ ସହଯୋଗ କରି ଆଧ୍ୟାତ୍ମିକ ଉନ୍ନତି, ସେଇ ବିଷୟରେ କହିବେ।
ଯାହାଙ୍କର ଏ ଜଗତରେ ଆତ୍ମୀୟ ଓ ଅନାତ୍ମୀୟ କେହି ନାହାନ୍ତି ଅଥବା ଅତୀବ ଆଦରଣୀୟ ନିନ୍ଦନୀୟ ମଧ୍ୟ କେହି ନାହାନ୍ତି, ଆମେ ବ୍ରତାଚରଣ ଦ୍ଵାରା ତାଙ୍କର ଚରଣ କର୍ତ୍ତୃକ ନିର୍ମାଲ୍ୟବତ ଦୂରେ ପରିତ୍ୟକ୍ତ ଓ ଭୁକ୍ତ ଅବଶିଷ୍ଟ ମହାମୟୀ ମାୟାମୟୀ ବିଭୂତିକୁ ମହାପ୍ରସାଦ ବୋଲି ପ୍ରାର୍ଥନା କରିଥାଉ। ସେ ଆଜି ଯେ ଶିବଜୀ କେତେ ମହାନ, ଯେ ଏତେ ମହାନ ବୈଷ୍ଣବ, ତାଙ୍କର ଗୁଣଗାନ କରିଛନ୍ତି କିଭଳି ଭାବରେ ସେ ସମସ୍ତଙ୍କର ମାନେ ତାଙ୍କର କେହି ହଉଛନ୍ତି ସମସ୍ତେ ସମାନ, କେହି ନିନ୍ଦନୀୟ ନୁହନ୍ତି କି ଆଦରଣୀୟ ନୁହନ୍ତି। ସେ କେତେ ମହାନ ବୋଲି ବା ମହାମାୟୀ ସମସ୍ତଙ୍କର ମହାପ୍ରସାଦ ବୋଲି ଏଠି ମାନେ ଶିବଜୀଙ୍କର ମାନେ ଗୁଣଗାନ କରିଛନ୍ତି।
ଠିକ ଅଛି, ନେକ୍ସଟ।
ଅବିଦ୍ୟା ରାଶି ବିନାଶ କରିବାକୁ ଇଚ୍ଛୁକ ମନୀଷୀ ବୃନ୍ଦ ଯାହାଙ୍କର ବିଷୟାଶକ୍ତି ଶୂନ୍ୟ ଆଚରଣ ଆଦର ସହିତ ଗ୍ରହଣ କରନ୍ତି, ସେଇ ସାଧୁମାନଙ୍କ ଗତି ସ୍ୱରୂପ ଶିବ ସାମ୍ୟତିଶୟ ରହିତ ହୋଇ ସୁଦ୍ଧା ସ୍ୱୟଂ ପିଶାଚ ସଦୃଶ ଆଚରଣ କରନ୍ତି। ଏତେ ମହାନ ହୋଇ ମଧ୍ୟ ସେ କିଭଳି ଭାବରେ ଏ ଜଗତରେ ମାନେ ଅତି ହୀନ, ତାଙ୍କର ଯୋଉ ଆଚରଣଟା ଏତେ ତୃଣାଦପି ସୁନିଚେନ ଭାବ, ଯୋଉ କଥା ଯୋଉ ମହାପ୍ରଭୁ କହିଛନ୍ତି, ସେଇଭଳି ଭାବରେ ସେ କିଭଳି ଭାବରେ ଏ ଜଗତକୁ ମାନେ ଅଛନ୍ତି, ସିଏ ଆଜି ବିଚରଣ କରୁଛନ୍ତି। ତେଣୁ ଏଇ ସମୟରେ ଆମେ ହଉଛି ମାନେ ଆମର ଯୋଉ ଏ ଯୌନ କ୍ରିୟା କରିବା ଠିକ ନୁହେଁ ବୋଲି ସେ ତାଙ୍କର ମାନେ ଜଣେ ମହାନ ମାନେ ଯୋଉ ମହାନ ଯେ ଭକ୍ତ ବା ଭଗବାନଙ୍କ ଭକ୍ତ, ସିଏ ଆଜି ଏଇ ସମୟରେ ବିଚରଣ କରୁଛନ୍ତି ତାଙ୍କର ଇଏ ସହିତ, ତାଙ୍କର ଯୋଉ ଅନୁଚର ସହିତ। ତେଣୁ ଆମେ ବର୍ତ୍ତମାନ ସେଗୁଡା ସବୁ ମାନେ ଯୋଉ ସଙ୍ଗ କରିବା କଥା ଉଚିତ ନୁହେଁ। ଏଥିପାଇଁ ସେ ବୁଝଉଛନ୍ତି ତାଙ୍କୁ ଆଉ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଆଉ 27 ନମ୍ବର ଶ୍ଲୋକ, ହରିହର ଭକ୍ତ ପ୍ରଭୁ, 27, 28 ଦିଟା କର। ଆପଣ କୁହନ୍ତୁ, ଅନୁବାଦ କରି କୁହନ୍ତୁ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 27। ଅବିଦ୍ୟାରାଶି ବିନାଶ କରିବାକୁ ଇଚ୍ଛୁକ ମନୀଷୀ ବୃନ୍ଦ ଯାହାଙ୍କର ବିଷୟାସକ୍ତି ଶୂନ୍ୟ ଆଚରଣ ଆଦର ସହିତ ଗ୍ରହଣ କରନ୍ତି, ସେହି ସାଧୁମାନଙ୍କର ଗତି ସ୍ୱରୂପ ଶିବ ସାମ୍ୟାତିଶୟ ରହିତ ହୋଇ ସୁଦ୍ଧା ସ୍ୱୟଂ ପିଶାଚ ସଦୃଶ ଆଚରଣ କରନ୍ତି। ଭାବାର୍ଥ, ସେ ଶିବଜୀଙ୍କର ଅସଭ୍ୟ ପିଶାଚ ସଦୃଶ ଆଚରଣ ଘୃଣ୍ୟ ନୁହେଁ, କାରଣ କିପରି ଭୌତିକ ଉପଭୋଗରୁ
ଭାବାର୍ଥ କରିବା ଦରକାର ନାହିଁ କିଛି। ଯଦି ଏଇ ପଏଣ୍ଟ ୟା ପରେ ଏଇ ଅନୁବାଦ କିଛି ପଏଣ୍ଟ ନ ପାଉଛ, ନେକ୍ସଟ ଅନୁବାଦ କର। ଦିଟା ତିନିଟା ଅନୁବାଦ କରିକି ଏକାଥରେ କୁହ।
ଆଚ୍ଛା, ଅନୁବାଦ।
ଭାବାର୍ଥ ସେମିତି କିଛି ନାହିଁ।
ବିଦ୍ୟାରାଶି ବିନାଶ କରିବାକୁ ଇଚ୍ଛୁକ ମନୁଷ୍ୟ ବୃନ୍ଦ ଯାହାଙ୍କର ବିଷୟାସକ୍ତି ଶୂନ୍ୟ ଆଚରଣ ଆଦର ସହିତ ଗ୍ରହଣ କରନ୍ତି, ସେହି ସାଧୁମାନଙ୍କର ଗତି ସ୍ୱରୂପ ଶିବ ସାମ୍ୟାତିଶୟ ରହିତ ହୋଇ ସୁଦ୍ଧା ସ୍ୱୟଂ ପିଶାଚ ସଦୃଶ ଆଚରଣ କରନ୍ତି। ଶ୍ଲୋକ ନମ୍ବର 28। ଯେଉଁମାନେ କୁକୁର ଭକ୍ଷ୍ୟ ଏହି ଶରୀରକୁ ଆତ୍ମବୁଦ୍ଧି କରନ୍ତି ଏବଂ ବସ୍ତ୍ର, ମାଲ୍ୟ, ଆଭରଣ ଓ ଅନୁଲେପନ ଦ୍ୱାରା ଏହାର ଲାଳନ ପାଳନ କରନ୍ତି, ସେହି ଦୁର୍ଭାଗ୍ୟଗଣ ଆତ୍ମାରାମ ଶ୍ରୀକୃଷ୍ଣଙ୍କ ଠାରେ ରତ ମହାଦେବଙ୍କର ଲୋକଶିକ୍ଷା ଲୁପ୍ତ ଅଭିପ୍ରାୟ ବୁଝି ନପାରି ତାହାଙ୍କର ଆଚରଣକୁ ଉପହାସ କରିଥାନ୍ତି। ପ୍ରଭୁ, ଏତିକି ତ?
ହଁ, କୁହନ୍ତୁ ଆପଣ କଣ ବୁଝିଲେ। ଏଇଠି ଶିବଜୀଙ୍କର ମହତ୍ଵ ବର୍ଣ୍ଣନା କରାଯାଇଛି। ଶିବ କିପରି ମାନେ ମହାନ ଜଣେ ସାଧୁ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ହରିନାମ ଗୌର ପ୍ରଭୁ, 29 ନମ୍ବର ଭାବାର୍ଥ, 29, 30।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ, ଦଣ୍ଡବତ ସମସ୍ତ ବୈଷ୍ଣବ ବୈଷ୍ଣବ ମାନଙ୍କର ଶ୍ରୀଚରଣରେ କୋଟି କୋଟି ଦଣ୍ଡବତ। ଯେ ବ୍ରହ୍ମାଦି ଦେବତାଗଣ ମଧ୍ୟ ଯାହାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ୱ ସ୍ୱ ଅଧିକାର ପାଳନ କରୁଛନ୍ତି, ଯେ ବିଶ୍ୱର କାରଣ ଏବଂ ମାୟା ଯାହାଙ୍କର ଅଧୀନ, ଆଉ ଆହା ତାଙ୍କର ପିଶାଚ ପରି ଆଚରଣ କେବଳ ଅନୁକରଣ ମାତ୍ର ଅଟେ। ଈଶ୍ୱରଙ୍କ ଚରିତ୍ର ତର୍କର ଅଗୋଚର ଅଟେ। ତେବେ ଏଠି କହୁଛନ୍ତି ଶିବଜୀ ତାଙ୍କର ସ୍ୱାମୀ ହୋଇଥିବା ହେତୁ ଏଇଠି ଯେ ଦୁର୍ଗା ଦେବୀ ହେଉଛନ୍ତି ମୂର୍ତ୍ତିମନ୍ତ ଭୌତିକ ଶକ୍ତି, ପ୍ରଭୁପାଦ କହୁଛନ୍ତି। ଆଉ ଶିବଜୀ ତାଙ୍କର ସ୍ୱାମୀ ହୋଇଥିବା ହେତୁ ଏଇ ଭୌତିକ ଶକ୍ତି ହଉଛି ନିୟନ୍ତ୍ରଣକାରୀ ସେମାନେ ଅଟନ୍ତି। ତେବେ ତମ ଗୁଣର ମାନେ ସେ ହେଲେ ତମ ଗୁଣର ଅଧିକାରୀ। ଏ ତିନି ଦେବଙ୍କ ମଧ୍ୟରୁ ଜଣେ ହଉଛନ୍ତି ଭଗବାନଙ୍କ ପ୍ରତିନିଧି। ତେଣୁ ଶିବଜୀ ପ୍ରଦର୍ଶନ କରୁଛନ୍ତି ବ୍ୟକ୍ତି ତାର ପଦାଙ୍କ ଅନୁସରଣ କରି ବିଷୟ ଭୋଗ ଓ ଜଡ଼ ଭୋଗ ପ୍ରତି ଅନାସକ୍ତ ହେବା ଉଚିତ। ଏଇଟା ଏଇ ଶ୍ଲୋକରେ କହୁଛନ୍ତି। କେହି ତାଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ତାଙ୍କର ଅଲୌକିକ କ୍ରିୟା ବିଷପାନ ଭଳି କ୍ରିୟାକୁ ସେହି ଅନୁକରଣ କରିବା ଉଚିତ, ପ୍ରଭୁପାଦ କହୁଛନ୍ତି। ଆଉ 30 ନମ୍ବର ଶ୍ଲୋକରେ ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି, କହିଲେ ନିଜ ପତି ଏପରି କହିଲେ ସୁଦ୍ଧା କାମୋନ୍ମତ୍ତା କନ୍ଦର୍ପ ତାଡ଼ିତା ଦିତି ଏକ ବେଶ୍ୟା ଭଳି ନିର୍ଲଜ୍ଜା ହୋଇ ବ୍ରହ୍ମର୍ଷି କଶ୍ୟପଙ୍କର ବସନ ଟାଣି ଧରିଥିଲେ। ଏ ଶ୍ଲୋକରେ ବିଶେଷ ଭାବରେ କୁହାଯାଉଛି, ପ୍ରଭୁପାଦ କହୁଛନ୍ତି ଯେ ଶାସ୍ତ୍ର ନୀତି ମାନି ଯୌନ କ୍ରିୟାରେ ସଂଯମ ଆଚରଣ ଯିଏ କରେ, ଦିଟା କଥା ଏଠି କହୁଛନ୍ତି। ପାର୍ଥକ୍ୟ ଏଇ ଯେ ବିବାହିତା ପତ୍ନୀ ଆଉ ଶାସ୍ତ୍ର ନୀତି ମାନି ଯୌନ କ୍ରିୟାରେ ସଂଯମ ଆଚରଣ ଯିଏ କରେ, ଅନ୍ୟଟି ଅର୍ଥାତ୍ ବେଶ୍ୟା ଅସଂଯତ ଯୌନ କ୍ରିୟା କରେ, ଆଉ ସେ ଅତି ବଳବାନ କାମ ବେଗ ଦ୍ୱାରା ତାଡ଼ିତା ହୋଇ ଯୌନ କ୍ରିୟା କରୁଥାଏ। ଯଦିଓ ମହର୍ଷି କଶ୍ୟପ ବଡ଼ ଜ୍ଞାନୀ ଥିଲେ, ତଥାପି ସେ ତାଙ୍କର ବୃଷଳୀ ବେଶ୍ୟା ପତ୍ନୀଙ୍କର ଶିକାର ହେଲେ। ଏ ହେଉଛି ଏଇଟା ଭୌତିକତା ବା ଏଇ ମାୟାର ବଳ। ଏ କଥାଟି କ୍ଲିୟର ଭାବରେ ପ୍ରଭୁପାଦ ବି ବୁଝେଇ ଦେଇଛନ୍ତି। 31 ନମ୍ବର ଶ୍ଲୋକରେ କହୁଛନ୍ତି ଏହାପରେ ମୁନିର କଲ୍ୟାଣ, ଏଠି କହୁଛନ୍ତି ଏହାପରେ ମୁନିବର କଶ୍ୟପ ଭାର୍ଯ୍ୟାଙ୍କର ନିଷିଦ୍ଧ କର୍ମରେ ଦୃଢ ମତି ଜାଣି ଦେବ ରୂପେ ଈଶ୍ୱରଙ୍କୁ ପ୍ରଣାମ ପୂର୍ବକ ଭାର୍ଯ୍ୟାଙ୍କ ସହିତ ନିର୍ଜନରେ ମୈଥୁନ କାର୍ଯ୍ୟରେ ପ୍ରବୃତ୍ତ ହେଲେ। ଏଠି କହୁଛନ୍ତି ଯେ ବିଶେଷ ଭାବରେ ଏଥିରେ ଏଇ ଶ୍ଲୋକରେ ଆମେ ଜାଣୁଛେ ଯେ କଶ୍ୟପଙ୍କ ମାନେ କଶ୍ୟପଙ୍କର ତାଙ୍କର ଭାର୍ଯ୍ୟାଙ୍କ ସହ କଥାବାର୍ତ୍ତାରୁ ଏଠି ଜଣାଯାଉଛି ଯେ ଶିବଙ୍କର ଉପାସକ ସେ ଥିଲେ। ମୁଖ୍ୟ କଥା, ଯଦିଓ ସେ ଜାଣିଥିଲେ ଯେ ଶିବଜୀ ଏକ ପ୍ରକାର ନିଷିଦ୍ଧ କର୍ମ ପାଇଁ ତାଙ୍କ ଉପରେ କେବଳ ଖୁସି ହେବେନି, ତଥାପି ସେ ଭାର୍ଯ୍ୟାଙ୍କର ଦୃଢ଼ମତି ଯୋଗୁଁ ନିଷିଦ୍ଧ କର୍ମ କରିବାକୁ ବାଧ୍ୟ ହେଲେ। କିନ୍ତୁ ଏଠୁ ଆମେ ଜାଣୁଛେ ଯେ ବିଶେଷ ଭାବରେ ଏଇ ଯୋଉ ଚେତନାଶୀଳ ଆମର ପ୍ରଭୁପାଦ କହୁଛନ୍ତି ଯେ ଯେମିତି ହରିଦାସ ଠାକୁରଙ୍କ କଥା କହିଛନ୍ତି, ଠାକୁର ହରିଦାସ ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ନଥିଲେ କିମ୍ବା ସେ ବ୍ରାହ୍ମଣ ନଥିଲେ, କିନ୍ତୁ ତାହା ସତ୍ତ୍ୱେ ସେ ପୂର୍ଣ୍ଣ କୃଷ୍ଣ ଚେତନାଶୀଳ ହୋଇଥିବା ହେତୁ ଯୌନ ଆକ୍ରମଣ ବା କନ୍ଦର୍ପର ଆକ୍ରମଣରୁ ନିଜକୁ ରକ୍ଷା କରିପାରିଥିଲେ। ସେ ପ୍ରତିଦିନ 3 ଲକ୍ଷ ହରିନାମ କରୁଥିଲେ। ଆମକୁ ସେମିତି ଶୁଦ୍ଧପୁତ ଭାବରେ ଏଇଠି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭଗବାନଙ୍କ ସେବା କହିଲେ ପ୍ରଥମ ମୁଖ୍ୟ ଇଏ ହେଉଛି ହରିନାମ। ନାମକୁ ଆଶ୍ରୟ କରି ଆମକୁ ପ୍ରଭୁପାଦଙ୍କର ମିଶନକୁ ଆମର କାମ ଏଇ ଯେଉଁ କାମ ପିପାସା ବା ଏଇ ଯୌନ ଆକ୍ରମଣରୁ ଆମେ ରକ୍ଷା ପାଇବା, ଯେତେବେଳେ ଏଇ ହରିଦାସଙ୍କ ଶିକ୍ଷାରୁ ଆମେ ଅନୁଭବ କରୁଛୁ, ଯେଉଁଟା ପ୍ରଭୁପାଦ କହୁଛନ୍ତି ଯେ ଏଇ ଯୌନ ଆକ୍ରମଣରୁ ରକ୍ଷା ପାଇବାକୁ ହେଲେ, ନିଜକୁ ରକ୍ଷା କରିବାକୁ ହେଲେ ପ୍ରତିଦିନ ଆମକୁ ଶୁଦ୍ଧପୁତ ଭାବରେ ଜପ କରିବାକୁ ପଡିବ। ମାନସିକ ସ୍ତରରେ ପ୍ରଭୁପାଦଙ୍କର ଯେଉଁ ସ୍ଥିତି ସମଗ୍ର ବିଶ୍ୱକୁ ଉଦ୍ଧାର କରିଛନ୍ତି କେବଳ ନାମକୁ ଆଶ୍ରୟ କରି। ଆଉ ଆମର ଏଇ ନାମ ପ୍ରତି ଆମର ଶୁଦ୍ଧ ନିଷ୍ଠା ଏଇ ଭାବ ଆସୁନାହିଁ, ଯୋଉଟା କି ଏଠି ହଉଛି ଯେ ଆମର ବାସ୍ତବ କ୍ଷେତ୍ରରେ ପରିସ୍ଥିତି ଏମିତି ଆମ ପାଖରେ ଆସି ଉପସ୍ଥିତ ହେଇଛି। ଆମର ଯେଉଁ ସେବା, ଆମେ ଯେଉଁ ସେବା ଭାବରେ କରୁଛୁ ସତ, କିନ୍ତୁ ସେବା ବାସ୍ତବ କ୍ଷେତ୍ରରେ ଗୋଟେ କଣ ହଉଛି ନା, ଆଉ ସେଇ ସେବାଟି ଆମେ ଯୋଡ଼ିଛେ ସମସ୍ତେ ସତ, କିନ୍ତୁ କର୍ତ୍ତବ୍ୟାନୁରୋଧରେ କରୁଛୁ। କର୍ତ୍ତବ୍ୟାନୁରୋଧରେ ଆମ ସେବାଟି ହଉଛି କର୍ତ୍ତବ୍ୟାନୁରୋଧ। ପ୍ରଭୁପାଦ କେତେ କ୍ଷେତ୍ରରେ କହିଛନ୍ତି କର୍ତ୍ତବ୍ୟ ଅନୁରୋଧରେ, କର୍ତ୍ତବ୍ୟାନୁରୋଧରେ ଆମେ କରୁଛୁ, କିନ୍ତୁ ବାସ୍ତବ
ପ୍ରେମରୁ ନୁହଁ, ପ୍ରେମରୁ ନୁହଁ। ସେବା ମାନେ ପ୍ରେମ ପୂର୍ବକ ସେବା କରିବା କଥା, ଡ୍ୟୁଟି ହିସାବରେ ନୁହଁ।
ପ୍ରେମ ପୂର୍ବକ। ଏଇଟା ପ୍ରଭୁଜୀ ମୁଁ ଜାଣିପାରୁନି, ପ୍ରେମପୂର୍ଣ୍ଣ ସେବା ଏଇଟା ହିଁ ଆମର ବିଶେଷ ଭାବରେ ଶ୍ଲୋକ ଆପଣ ଆମର ଆଲୋଚନା ଭାଗବତ।
ଆକ୍ଚୁଆଲି ପ୍ରେମ ପୂର୍ଣ୍ଣ ସେବା କେତେବେଳେ ହବ? ଯେତେବେଳେ ହୃଦୟରେ ଜଣଙ୍କ ପ୍ରତି ଆସକ୍ତି ଆସିବ, ସେତେବେଳେ ପ୍ରେମ ପୂର୍ଣ୍ଣ ସେବା। ଯେମିତି ଜଣେ ମା ତାର ସନ୍ତାନ ଠାରୁ କୌଣସି ଭବିଷ୍ୟତରେ ମୋର ରକ୍ଷଣାବେକ୍ଷଣ କରିବ କି ମୋର ଭରଣ ପୋଷଣ କରିବ, କୌଣସି ପ୍ରକାର ଆଶା ଅଭିଳାଷ ନ ରଖି ନିଷ୍କପଟ ଭାବରେ ନିଜେ ନ ଖାଇ ନିଜେ ନ ପିନ୍ଧି ସବୁଠୁ ବେଷ୍ଟ ଜିନିଷ ତା ସନ୍ତାନ ପ୍ରଦାନ କରେ। ଆଚ୍ଛା, ଆମର ଆର୍ତ୍ତବନ୍ଧୁ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ଆର୍ତ୍ତବନ୍ଧୁ ପ୍ରଭୁ।
ହରେ କୃଷ୍ଣ।
ହଁ, 32 ନମ୍ବର ଶ୍ଲୋକରୁ ଆପଣ ପଢନ୍ତୁ ଅନୁବାଦ ପଢିକି ଆପଣ ଦୁଇଟା ତିନିଟା ଶ୍ଲୋକ ଡିସ୍କସ୍ କରନ୍ତୁ।
ପ୍ରଭୁ 34।
32।
34।
ଅନୁବାଦ 32।
32। ହରେ କୃଷ୍ଣ। ଅନୁବାଦ। ଏହାପରେ କଶ୍ୟପ ମୁନି ବ୍ରାହ୍ମଣ ଜଳରେ ସ୍ନାନ ଓ ପ୍ରାଣାୟାମାଦି ସମାପନ ପୂର୍ବକ ସଂଯତ ବାକ୍ ହୋଇ ଭର୍ଗ ଶବ୍ଦ ବାଚ୍ୟ ଜ୍ୟୋତିର୍ମୟ ଓ ସନାତନ ବ୍ରହ୍ମଙ୍କର ଧ୍ୟାନ ପୂର୍ବକ ଗାୟତ୍ରୀ ଜପ କଲେ। ତେଣୁ ଏଇଠି
ନେକ୍ସଟ। କୁହନ୍ତୁ, କୁହନ୍ତୁ, ନା, କୁହନ୍ତୁ, କୁହନ୍ତୁ।
ହେ ଭାରତ, ଦିତି ମଧ୍ୟ ତାଙ୍କର ଦୋଷାବହ କର୍ମ ନିଜର ଅତିଶୟ ଲଜ୍ଜିତ ଭାବେ ବିପ୍ରର୍ଷି କଶ୍ୟପଙ୍କ ନିକଟକୁ ଗମନ କରି ଅଧୋବଦନରେ କହିବାକୁ ଲାଗିଲେ। ତେଣୁ ଏଇଠି ଏଇ ଯେ ଭାଗବତମର ଏସବୁ ଭାଷ୍ୟ, ଏଇ ରହସ୍ୟ ଯାହା କିଛି ଏଠି ବର୍ଣ୍ଣନା କରାଯାଇଛି, ତ ଆମେ କଳିହତ ଜୀବ ପକ୍ଷରେ ଏସବୁ ତ କିଛି ସମ୍ଭବ ନୁହେଁ। ଯାହା କଶ୍ୟପ ମୁନି, କଶ୍ୟପ ପ୍ରଜାପତି ଏସବୁ ପାଳନ କରୁଛନ୍ତି, ସେ ତ ସମାଧି ସ୍ତରରେ ଥିଲେ, କିନ୍ତୁ ଏ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏଇ ଯୋଉ ସମୟର ଯୋଉ ଦିତିଙ୍କର ଯୋଉ ଇଚ୍ଛା, ସେଇଟାକୁ ସେ ଟାଳି ପାରିବାକୁ ସକ୍ଷମ ହେଇପାରିନଥିଲେ। ତେଣୁ ସେ କାଳ ଦ୍ଵାରା ପ୍ରେରିତ ହେଇ କାଳର ଇଚ୍ଛା ଏହା ଭାବି ଜାଣିକରି ସେ ସେଇ ଇଚ୍ଛା, ସେଇ ଅସମୟର ଇଚ୍ଛାଟାକୁ ପୂରଣ କରିବାକୁ ଯାଉଛନ୍ତି। ହରେ କୃଷ୍ଣ।
ନା, ସେ ତ ପୂରଣ କରିସାରିଲେଣି। 32 ନମ୍ବର ଶ୍ଲୋକରେ କହୁଛନ୍ତି, ତାପରେ ମାନେ ଦିତିଙ୍କର କାମନା ପୂର୍ଣ୍ଣ ପରେ ସେ ଏଇଠି ଶିକ୍ଷା ମିଳୁଛି। ଆମର ପ୍ରଶ୍ନ କଣ ଥିଲା ଆପଣ ମାନଙ୍କ ପାଇଁ, ଆଲୋଚ୍ୟ ବିଷୟବସ୍ତୁ କଣ ଥିଲା? ସ୍ୱାମୀ ପ୍ରଭୁଜୀ ମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀ କିପରି ପରସ୍ପର ସହଯୋଗ କରିବେ। ଏଠି ଥିଲା ଯେହେତୁ ସେ ତାଙ୍କର ଇଚ୍ଛା ପୂର୍ଣ୍ଣ କଲେ, ତାପରେ ସେ ପବିତ୍ର ହେଇ ଭଗବାନଙ୍କ ସେବାରେ ଲାଗିବା ଦରକାର ବା ଭଗବାନ ସେବା ଲାଗିଲେ। ତେଣୁକରି ସେ ସ୍ନାନ କଲେ। ସ୍ନାନ ପରେ ପ୍ରାଣାୟାମ ଆଦି ସମାପନ ପୂର୍ବକ ସଂଯତ ବାକ୍ୟ ହେଇ ଭର୍ଗ ଶବ୍ଦ ବାଚ୍ୟ ଜ୍ୟୋତିର୍ମୟ ମାନେ ଗାୟତ୍ରୀ ମନ୍ତ୍ର ଜପ କଲେ ବା ଭଗବାନଙ୍କର ସନାତନ ଗାୟତ୍ରୀ ଧ୍ୟାନ ପୂର୍ବକ ଗାୟତ୍ରୀ ଜପ କଲେ ଏବଂ ଭଗବାନଙ୍କର ଧ୍ୟାନ କଲେ। ତେଣୁକରି ଏସବୁ କାର୍ଯ୍ୟ ପରେ ଆମକୁ ଶୁଚିତା ମେଣ୍ଟେନ କରିବା ପାଇଁ ପଡିବ, ଏଇଟା ସେ କହୁଛନ୍ତି। 33 ନମ୍ବର କହୁଛନ୍ତି।
ନା, ଏଇଟା ପ୍ରଭୁ ପୂର୍ବ ଏଇଟା ପୂର୍ବ କଥା।
ପରେ ନା ପରେ।
33 ନମ୍ବରରେ କହୁଛନ୍ତି, ହେ ଭାରତ, ଦିତି ମଧ୍ୟ ତାଙ୍କର ଦୋଷ ମାନେ ଦିତି ତାଙ୍କର ଏଠି ଅନୁତାପ ଅନୁଶୋଚନା ଉପସ୍ଥାପନ କରିଛନ୍ତି, ଲଜ୍ଜିତ ହେଇଛନ୍ତି ଏବଂ ଦ୍ୱିତୀୟ ଏବେ କିଛି କହୁଛନ୍ତି। ଆଚ୍ଛା, ଅଚିନ୍ତ୍ୟ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ପ୍ରଭୁପାଦ ଏଠି ଟିକେ କ୍ଲିୟର କରୁଛନ୍ତି ପ୍ରଭୁଜୀ ଯେ ପ୍ରକୃତରେ ଯେମିତି ଗୋଟେ ଉଦାହରଣ ଦଉଛନ୍ତି ଯେ ଝାଡା ଫେରି ସାରିଲା ପରେ ମଳତ୍ୟାଗ ପରେ ବ୍ୟକ୍ତିକୁ ସ୍ନାନ କରିବାକୁ ହୁଏ, ସେମିତି ଏଠି ପ୍ରଭୁପାଦ କହୁଛନ୍ତି କେଡ଼େ ସୁନ୍ଦର ଭାବରେ। ଠିକ ସେପରି ବିଶେଷ କରି ଏଇ ନିଷିଦ୍ଧ ସମୟ ଯୌନ କ୍ରିୟା କଲେ ବ୍ୟକ୍ତିକୁ କଣ ଜଳରେ ସ୍ନାନ କରିବାକୁ ହୁଏ। ଆଉ ଆପଣ ପ୍ରଭୁଜୀ କହୁଛନ୍ତି ଯେଟା ଯେ ନାମ କେବଳ ମନ୍ତ୍ର, ଭଗବାନଙ୍କର ନାମ, ଏଇଟା ଅନୁଶୋଚନା ପୂର୍ବକ।
ହଁ, ଠିକ ଅଛି।
ଆଜ୍ଞା।
ଅଚିନ୍ତ୍ୟ କୃଷ୍ଣ ପ୍ରଭୁ ଗ୍ରୁପରେ ଅଛ ନା?
ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି, ଅଚିନ୍ତ୍ୟ କୃଷ୍ଣ ପ୍ରଭୁ ନାହାନ୍ତି କ୍ଲାସ। ଆଚ୍ଛା, ଏବେ ମାତାଜୀ ମାନଙ୍କ କତିକି ଆସିବା। ଦ୍ୱିତୀୟ ଉବାଚ, ସ୍ତ୍ରୀ ଲୋକଙ୍କ ପ୍ରସଙ୍ଗ। 34 ନମ୍ବର ଶ୍ଲୋକରୁ ଅନୁବାଦ ପଢିକି କଣ କଣ ଆପଣ ପଏଣ୍ଟ ସବୁ କହିଚାଲ, ଜଲ୍ଦି ଜଲ୍ଦି, ସମୟ ହେଲାଣି। ପୁଣି ବ୍ରହ୍ମଚାରୀଙ୍କ କଥା ଆସିବ ୟା ପରେ। ଆଉ ମାତାଜୀ କେହି ନାହାନ୍ତି କି କ୍ଲାସରେ?
ପ୍ରଭୁଜୀ କୋଉଠୁ ପଢିବି କହିଲେ?
ଆପଣ ପଳେଇଥିଲେ କୁଆଡେ କ୍ଲାସ?
ପ୍ରଭୁଜୀ, ଆମର ଟିକେ ଘରେ କୀର୍ତ୍ତନ ଜୋରସୋର ଚାଲିଥିଲା, ମୁଁ ଟିକେ ଯାଇ ଜଏନ୍ କରିଥିଲି। ଜୋରସୋର କୀର୍ତ୍ତନ ହଉଛି ତ ଟିକେ ପଳେଇଥିଲି।
34 ନମ୍ବର।
ରାଧା କୃପା କଟାକ୍ଷ ଟିକେ ବସେଇ ବହୁତ ପ୍ରିୟ ସେଇଟା ତ, ମୁଁ ଟିକେ ଶୁଣିକି ଉଠିକି ପଳେଇଥିଲି। ମୁଁ ଟିକେ ପଢି ପ୍ରଭୁଜୀ, କୋଉଠୁ ପଢିବି କୁହନ୍ତୁ, ପଢିବି। 34।
34।
34, ହଁ। ଏଇଟା ପଢି ହବନି ପ୍ରଭୁଜୀ, ବହୁତ ଗହଳି ଆମର ଏଠି ହେଲାଣି।
ଠିକ ଅଛି, ଛାଡ, ଠିକ ଅଛି, ବନ୍ଦ କର, ମ୍ୟୁଟ କରିଦିଅ, ମୁଁ ପଢୁଛି। ଆଚ୍ଛା, ପ୍ରଜ୍ଞା ମା ପଢନ୍ତୁ 34, 35, 36, ତିନିଟା ପଢ ଏକା ସାଙ୍ଗେ ଏକାଥରେ।
ଶ୍ଲୋକ ନମ୍ବର 34, ଅନୁବାଦ। ସୁନ୍ଦରୀ ଦିତି କହିଲେ, ହେ ବ୍ରହ୍ମନ, ଭୂତପତି ରୁଦ୍ରଙ୍କ ନିକଟରେ ମୁଁ ଅପରାଧ କରିଅଛି। ସେଥିପାଇଁ ସେ ଯେପରି ମୋର ଏ ଗର୍ଭ ବିନଷ୍ଟ ନ କରନ୍ତି, ଆପଣ ଏହା କୃପା କରି ଦେଖନ୍ତୁ। ଶ୍ଲୋକ ନମ୍ବର 35। ଦୁଃଖକୁ ବିନଷ୍ଟ କରନ୍ତି ବୋଲି ଯେ ରୁଦ୍ର, ଯାହାଙ୍କୁ କେହି ଲଙ୍ଘନ କରିପାରନ୍ତି ନାହିଁ, ଯେ ସକାମ ପୁରୁଷମାନଙ୍କର ସମସ୍ତ ଭୌତିକ କାମନା ପୂରଣ କରନ୍ତି ଓ ନିଷ୍କାମ ବ୍ୟକ୍ତିଗଣଙ୍କର ପକ୍ଷରେ ସେ ପରମ ମଙ୍ଗଳ ସ୍ୱରୂପ, ବସ୍ତୁତଃ ସେ ସ୍ୱୟଂ ତ୍ୟକ୍ତଦଣ୍ଡ ହୋଇ ସୁଦ୍ଧା ଦୁଷ୍ଟଗଣଙ୍କର ପ୍ରତି ଦଣ୍ଡଧର, ସଂହାର କାଳରେ ଯେ କ୍ରୋଧ ସ୍ୱରୂପ, ସେହି ମହାଦେବଙ୍କୁ ନମସ୍କାର। ଦିତି ତାଙ୍କର ଭୁଲ ବୁଝିପାରିଛନ୍ତି, ସେଥିପାଇଁ ସେ କହିଛନ୍ତି ଯେ ସେ ଶିବଜୀଙ୍କ ନିକଟରେ ଅପରାଧ କରିଛନ୍ତି। ତ ସେ ମଧ୍ୟ ଶଙ୍କାରେ ଅଛନ୍ତି କି ତାଙ୍କର ସେହି ଭୁଲ ପାଇଁ ମେ ବି ତାଙ୍କର ଗର୍ଭ ନଷ୍ଟ ହେଇଯାଇପାରେ। ତେଣୁ ସେଥିପାଇଁ ସେ ପ୍ରାର୍ଥନା କରିଛନ୍ତି ରୁଦ୍ରଙ୍କ ପାଖରେ। ପ୍ରଭୁଜୀ, ଶ୍ଲୋକ
ରୁଦ୍ରଙ୍କ ପାଖରେ ନୁହଁ, କଶ୍ୟପଙ୍କ ପାଖରେ କହିଛନ୍ତି।
ଆଜ୍ଞା।
ଯେ ଯେହେତୁ କଶ୍ୟପ ମୁନି ଏତେ ଗ୍ଲୋରିଫିକେସନ କରିଥିଲେ, ଶିବଜୀଙ୍କର।
କଶ୍ୟପଙ୍କ ପାଖରେ।
ଏବଂ ଶିବଜୀ ଜଣେ ମହାନ ବୈଷ୍ଣବ, ମହାନ ସାଧୁ ଏବଂ ସେ ସନ୍ଧ୍ୟା ସମୟରେ ତାଙ୍କର ଦୂତ ମାନଙ୍କୁ ଧରି ମାନେ ଘୁରି ବୁଲନ୍ତି। ଏ ସନ୍ଧ୍ୟା ସମୟରେ ଅନୀତି ପୂର୍ବକ କାର୍ଯ୍ୟ କରୁଥିବାରୁ ସେ ଭୟ କରୁଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି କିଛି ଭୁଲ କରେ, ସେ ନିଶ୍ଚୟ ଭୟ କରେ। ତାପରେ ଯଦି ବାସ୍ତବିକ କିଛି ଭକ୍ତି ଭିତ୍ତିକ ଜ୍ଞାନ ମାନେ ଚେତନା ତାଙ୍କର ଥାଏ, ସେ ଭୁଲ କରିଥାନ୍ତି, ସେ ସବୁ ଭୀତସ୍ତ ଥାନ୍ତି ଯେ କାଳେ ସେ ସେଇ ଭୀତସ୍ତ ଅଛନ୍ତି, କାଳେ ଶିବଜୀ ରାଗିବେ ଯେ ଏତେ ଜଣ ସାଧ୍ୱୀ ହେଇ ଏମିତି ଭୁଲ କାମ କଲେ, ମୋ ଗର୍ଭଟାକୁ ନଷ୍ଟ କରି। ଶିବଜୀଙ୍କର ଗୋଟେ ନାଁ ହଉଛି ଆଶୁତୋଷ। ବହୁତ ଶୀଘ୍ର ରାଗନ୍ତି, ବହୁତ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଯଦି ରାଗିକି ମୋ ଗର୍ଭ ନଷ୍ଟ କରିଦେବେ, କାହାକୁ କହୁଛନ୍ତି? ଆପଣ କୃପା କରି ଦେଖନ୍ତୁ। କାହାକୁ? କଶ୍ୟପ। କଣ ପାଇଁ ନା କଶ୍ୟପ ମୁନି ଶିବଜୀଙ୍କର ଭକ୍ତ, ଆମେ ଟିକେ ପୂର୍ବରୁ ପାଇଲେ। ଯେହେତୁ ଶିବଜୀଙ୍କର ଭକ୍ତ, ତ ସେ ଯଦି ପ୍ରାର୍ଥନା କରନ୍ତି ତ ହୁଏତ ଶିବଜୀ ତାଙ୍କ ପ୍ରତି କୃପା କରନ୍ତି। ତେଣୁକରି ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି।
ହରେ କୃଷ୍ଣ ପ୍ରଭୁ। ପ୍ରଶ୍ନ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏଇ ପ୍ରଶ୍ନ, ଏଇ ଶ୍ଲୋକରେ ଆମର ପ୍ରଶ୍ନ ରହୁଛି ଯେ ଦିତି ତ ଜାଣିଲେ ସେଇଟା ଗୋଟେ ଅନୀତି କାର୍ଯ୍ୟ ଏବଂ ସେ କାହିଁକି ଏ ଗର୍ଭ ନଷ୍ଟ ନ କରିବାକୁ ଚାହିଁଲେ? ସେ କହିଲେ ଯେ ଯେପରି ସେ ମୋର ଗର୍ଭ ନଷ୍ଟ ନ କରନ୍ତି। ଜାଣୁଛନ୍ତି ଅପରାଧ କାମ, ଏଇଟା ଅନୀତି କାମ, ଏବଂ ଏଇଟା କାହିଁକି ସେ ପ୍ରଶ୍ରୟ ଦେଲେ?
ଏଇଟା ଅନୀତି କାର୍ଯ୍ୟ ହେଲେ ବି ଜଣେ ମା, କୌଣସି ମା ଚାହିଁବନି ତାର ସନ୍ତାନକୁ ନଷ୍ଟ କରିବା। ଏଟା ମାର ସ୍ୱାଭାବିକ ମାତୃବତ୍ସଳ ଗୁଣ ଏଟା। ଯାହା ବେଲେ ତାଙ୍କ ସନ୍ତାନ ନା, ସନ୍ତାନ ସନ୍ତତିକୁ ନଷ୍ଟ କରିବା ପାଇଁ କୌଣସି ମା ଚାହିଁବନି। ସେଇ ପ୍ରସଙ୍ଗରେ ଗୁରୁ ମହାରାଜ ପୁତନା ଉଦ୍ଧାର ଲୀଳାରେ କହୁଥିଲେ ଯେ ପୁତନା କମ ସେ କମ ଜନ୍ମ ହେଇ ସାରିଥିବା ମା ପିଲାମାନଙ୍କର ରକ୍ତ ଖାଇବା ପାଇଁ ଯାଇଥିଲା ବୃନ୍ଦାବନ। ବର୍ତ୍ତମାନ କଳି ଯୁଗରେ ମା ମାନେ ତାଙ୍କ ପେଟରୁ ଗର୍ଭରୁ ହିଁ ସନ୍ତାନ, ନିଜ ମା ନିଜେ ତା ଗର୍ଭରୁ ତା ସନ୍ତାନ ନଷ୍ଟ କରିଦଉଛନ୍ତି, କୋଉଠି ପୁଅ ପାଇଁ ତ କୋଉଠି ଝିଅ ପାଇଁ ତ କୋଉଠି ଇନ୍ଦ୍ରିୟ ସୁଖ ପାଇଁ।
ପ୍ରଭୁପାଦ ବି ଲେଖିଛନ୍ତି ପ୍ରଭୁଜୀ, ପ୍ରଭୁପାଦ ବି ଏଇ ଶ୍ଲୋକ ଏଥିରେ ଲେଖିଛନ୍ତି, ଏ ସ୍ୱାମୀଙ୍କ ପ୍ରାର୍ଥନାକୁ ଏଡାଇ ପାରିବେ ନାହିଁ। ଇଏ ଶିବ ତାଙ୍କ ସ୍ୱାମୀଙ୍କର ପ୍ରାର୍ଥନାକୁ ଏଡାଇ ପାରିଲେ ନାହିଁ। ଏଇ ଶିବଙ୍କ ପାଖରେ ଯୋଉ, ଏଥିପାଇଁ ସେ ସ୍ୱାମୀଙ୍କ ଜରିଆରେ ଶିବଙ୍କ ନିକଟରେ।
36 ନମ୍ବର କର।
ଅନୁବାଦ, ଶ୍ଲୋକ 36। ଭଗବାନ ରୁଦ୍ରଦେବ ମୋର ଭଗିନୀପତି, ସେ ପାର୍ବତୀଙ୍କର ପତି, ସୁତରାଂ ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ ସେ ଜାଣନ୍ତି। ବ୍ୟାଧାଦି ନିର୍ଦ୍ଦୟଗଣ ମଧ୍ୟ ଦୟାର ପାତ୍ର ସ୍ତ୍ରୀ ଲୋକମାନଙ୍କ ପ୍ରତି କୃପା କରିଥାନ୍ତି, ଅତଏବ ସେ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ତ ଏଠି ଦିତି ତାଙ୍କର ରିଲେସନକୁ ଆଣିଛନ୍ତି ତାଙ୍କର ଭଉଣୀଙ୍କର ହଜବ୍ୟାଣ୍ଡ ହିସାବରେ, ତ ସେ ଭାବିଛନ୍ତି ଯେ ସେ ତାଙ୍କୁ କୃପା କରିବେ। ଶ୍ଲୋକ।
ମୈତ୍ରେୟ ଉବାଚ। ମୈତ୍ରେୟ ମୁନି କହିଲେ, ପ୍ରଜାପତି କଶ୍ୟପ କମ୍ପିତ ଶରୀର ନିଜ ପତ୍ନୀ ଦିତିଙ୍କ ନିମ୍ନୋକ୍ତ ମତେ କହିଲେ। ତାଙ୍କ ପ୍ରତି ଅପମାନିତ ହୋଇଛନ୍ତି ବୋଲି ଭାବି ଦିତି ଭୟରେ ଥରୁଥିଲେ। ସେ ବୁଝିପାରିଲେ ସେ ତାଙ୍କ ପତ୍ନୀଙ୍କୁ ସନ୍ଧ୍ୟାକାଳୀନ ପ୍ରାର୍ଥନାରୁ ନିବୃତ୍ତି କରାଯାଇଛନ୍ତି। ଏଥିପାଇଁ ସେ କମ୍ପିତ କଳେବର ହୋଇଥିଲେ। ତଥାପି ସେ ତାଙ୍କ ସନ୍ତାନ ମାନଙ୍କର ମଙ୍ଗଳ କାମନା ଯେ ସେ ତାଙ୍କର ଭୁଲକୁ ବୁଝିପାରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ଯୋଉ ପତିଙ୍କର ଯୋଉ ସନ୍ଧ୍ୟା ବନ୍ଦନ ସେବାରେ ତାକୁ ବ୍ୟାଘାତ ଦେଇଥିଲେ ଏବଂ ସବୁ କିଛି ବୁଝିକି ବି ସେ କହୁଛନ୍ତି, ଯେହେତୁ ମୁଁ ଜଣେ ନାରୀ, ତ ନାରୀ ସ୍ୱାଭାବିକ କମ ବୁଦ୍ଧି, ଅଳ୍ପ ବୁଦ୍ଧି ସମ୍ପନ୍ନ ନାରୀ ମାନଙ୍କୁ କୁହାଯାଏ, ତ ଆପଣ ଏଇ ଦୃଷ୍ଟିରେ ମୋ ପ୍ରତି କୃପା କରନ୍ତୁ ଏବଂ ମୋର ଦୋଷ ନିବୃତ୍ତି କର, ଦୋଷ ମାର୍ଜନ କରନ୍ତୁ ଏବଂ ମୋ ସନ୍ତାନ ମାନଙ୍କର ମଙ୍ଗଳ କାମନା କରନ୍ତୁ। ଏବେ ପ୍ରଭୁ ମାନଙ୍କର ଆସିବ କଶ୍ୟପ ଉବାଚ। ପଢି ଚାଲନ୍ତୁ, ଏଠୁ ପଢି ଚାଲି କହି ଚାଲନ୍ତୁ 43 ପର୍ଯ୍ୟନ୍ତ।
The learned Kashyapa said, because of your minds being polluted, because of defilement of the particular time, because of your negligence of my directions, and because of your being apathetic to the demigods, everything was inauspicious. 39ରେ। O haughty one, you will have two contemptuous sons born of your condemned womb, unlucky women. They will cause constant lamentation to all the three worlds. 40ରେ, they will kill poor, faultless living entities, torture women, And enrage the great souls. Or at the time the Lord of the universe, the Supreme Personality Godhead, who is the well-wisher of all living entities, will descend and kill them, just as Indra smashed the mountains with his thunderbolts. ତ ଏଠି
ଠିକ ଅଛି, ତାପରେ ସେ ଦିଟା ଶ୍ଲୋକ ମାତା ମାନଙ୍କ ପାଇଁ ଥାଉ, ଦ୍ୱିତୀୟ ପାଞ୍ଚ କୁହନ୍ତୁ।
ଯେହେତୁ ସେ କହିଲେ ଯେ ବର୍ତ୍ତମାନ ଯେହେତୁ ତୁମେ ଏ ମୋ କଥା ମାନିଲନି ଏବଂ ଯେହେତୁ ତେଣୁ ଆମକୁ ଯଦି ଭୁଲଟା କରିଛୁ, ଭୁଲ ପାଇଁ ଆମକୁ ପାପର ଇଏ ଭୋଗ କରିବାକୁ ପଡିବ ଆମକୁ। କିନ୍ତୁ ଯେହେତୁ ତୁମେ ପ୍ରାର୍ଥନା କରୁଛ ଏବଂ ତାଙ୍କ ତାପରେ ବତେଇଛନ୍ତି ସେମାନେ କେଉଁ ଭଳିଆ ହେବେ, ସେମାନେ ଅନ୍ୟଙ୍କୁ ଟର୍ଚର କରିବେ, ସମସ୍ତଙ୍କ ପାଇଁ ସେମାନେ ଗୋଟେ ଭୟଙ୍କର ସ୍ଥିତି କ୍ରିଏଟ କରିବେ। ଆଉ କିନ୍ତୁ ଯେହେତୁ ତୁମେ ପରେ ରିଗ୍ରେଟ କରୁଛ ଆଉ ପ୍ରାର୍ଥନା କରୁଛ, ତେଣୁ ଭଗବାନ ଆମେ ସେ ତେଣୁ ତାଙ୍କୁ ସେ କହୁଛନ୍ତି ଯେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ଭଗବାନ ନିଶ୍ଚୟ ତାଙ୍କୁ ଭଗବାନଙ୍କ ମାଧ୍ୟମରେ ସେ ଉଦ୍ଧାର ପ୍ରାପ୍ତ ହେବେ। ତେଣୁ ଭୁଲ ପାଇଁ ପାପ ପାଇଁ ଆମକୁ ଭୋଗିବାକୁ ପଡିବ, କିନ୍ତୁ ଯେହେତୁ ଆମେ ପ୍ରାୟଶ୍ଚିତ କରୁଛନ୍ତି ବା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତେଣୁ ଭଗବାନ ହୁଏତ ତାଙ୍କର କୃପାରୁ ସେ ଏଇଟାକୁ ଟିକେ କମ କରିଦେଇ ପାରନ୍ତି ଏବଂ କିମ୍ବା ଆମ ପାଇଁ ସେଟା ମଙ୍ଗଳମୟ କରିପାରନ୍ତି ଯେ ତାଙ୍କର କୃପା ହୁଏ।
ଏଠି 38 ନମ୍ବର ପ୍ରଭୁପାଦ କହୁଛନ୍ତି ଯେ ବ୍ରାହ୍ମଣର ପୁତ୍ର ସବୁବେଳେ ବ୍ରାହ୍ମଣ ହେବେ, ଏଥିରେ କିଛି ମାନେ ହିରଣ୍ୟ କଶ୍ୟପ, କଶ୍ୟପ ମୁନିଙ୍କର ପୁତ୍ର ହିରଣ୍ୟାକ୍ଷ ହିରଣ୍ୟ ଏବଂ ରାବଣ ସେ ବି ବ୍ରାହ୍ମଣର ପୁତ୍ର। ତ ବ୍ରାହ୍ମଣ ପୁତ୍ର ସବୁବେଳେ ବ୍ରାହ୍ମଣ ହେବେ ତାର କିଛି ଗ୍ୟାରେଣ୍ଟି ନାହିଁ, ମାନେ ମାନେ ନାହିଁ। ତ ତେଣୁକରି ଭଗବତ ଗୀତାରେ କହିଛି ଗୁଣ କର୍ମ ବିଭାଗ। ଜନ୍ମ ଅନୁସାରେ ଆମର ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଗ୍ରହଣ କରାଯାଏ, ଗୁଣ ଏବଂ କର୍ମ ଅନୁସାରେ ବିଭାଜନ କରାଯାଏ। ତାପରେ ମାତା ମାନେ କରନ୍ତୁ 41 42 ନା 42 43।
ପ୍ରଭୁ ମୁଁ ପଢିବି।
ଗୋଟେ ମିନିଟ। ଏ 40 41ରେ ବି ଯେ କଶ୍ୟପ ମୁନିଙ୍କର ଆଶ୍ୱାସନା ଦିତିଙ୍କ ପ୍ରତି ରହୁଛି, ଯେ କହୁଛନ୍ତି ତୁମର ପୁତ୍ର କୁଳାଙ୍ଗାର ହେଲେ ବି, ମାନେ ଦୁଷ୍ଟ ପୁତ୍ର ହେଲେ ବି, ବିଶେଷ କରି ତମ ପ୍ରତି ଭଗବାନଙ୍କର ଦୟା ରହିବ, ଭଗବାନଙ୍କ ଦ୍ଵାରା ସେମାନେ ନିହତ ହେବେ। 41 କହିଛନ୍ତି କୋଉଠି ଶ୍ଲୋକରେ କହିଛନ୍ତି ଭଗବାନ? ହଁ, 41 କହିଛନ୍ତି। ତେଣୁକରି ସାଧୁ ବା ଭଗବାନ ଏବଂ ଭଗବାନଙ୍କର ଭକ୍ତ ଏ ସମସ୍ତେ ମାନେ ଜଗତର କଲ୍ୟାଣକାରୀ, ମଙ୍ଗଳକାରୀ। ତେଣୁକରି ଭଗବାନଙ୍କ ଦ୍ଵାରା ଯେହେତୁ ନିହତ ହେବ, ତମ ପୁତ୍ରର ନିଶ୍ଚୟ ସଦ୍ଗତି ପ୍ରାପ୍ତି ହେବ। ଏବଂ ତାପରେ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି ଚିନ୍ତା କରନା, ତୁମର ଯେ ନାତି ଆସିବ ସେ ଜଣେ ମହାନ ଭକ୍ତ ଆସିବ। ତ ଏଇ ପ୍ରସଙ୍ଗ, ଏଇ କଥା ସବୁ ଶୁଣି ଦିତି ବହୁତ ଖୁସି ହଉଛନ୍ତି ଯେ କମ ସେ କମ ବ୍ରାହ୍ମଣ ମାନଙ୍କ ଅଭିଶାପରୁ ମୋ ପୁତ୍ରଙ୍କର ଜୀବନ ଶେଷ ହବ। କାରଣ ବ୍ରାହ୍ମଣଙ୍କର ଅଭିଶାପରୁ ଶେଷ ହେଲେ ଆହୁରି ବହୁତ ଜନ୍ମ ତାଙ୍କୁ ନର୍କଗାମୀ ହବା ପାଇଁ, ଆହୁରି ବହୁତ କଷ୍ଟ ଭୋଗିବା ପାଇଁ। ଯଦି ଭଗବାନଙ୍କ ହାତରେ ନିହତ ହେବେ, ସ୍ୱାଭାବିକ ତାଙ୍କର ସଦ୍ଗତି ହବ। ପଢନ୍ତୁ ମା 41, 42 43।
ଶ୍ଲୋକ 42। ଦିତି ଉବାଚ। ଦିତି କହିଲେ, ଏହା ଭାରି ଭଲ କଥା ଯେ ମୋର ପୁତ୍ରଗଣ ବଡ଼ ଔଦାର୍ଯ୍ୟ ଭାବରେ ଭଗବାନଙ୍କ ହସ୍ତରେ ସୁଦର୍ଶନ ଚକ୍ର ଦ୍ୱାରା ନିହତ ହେବେ। ହେ ସ୍ୱାମୀନ୍, ସେମାନେ ବ୍ରାହ୍ମଣମାନଙ୍କ କ୍ରୋଧରୁ ଯେପରି ବିନଷ୍ଟ ନ ହୁଅନ୍ତି, ଏହା ହିଁ ମୋର ପ୍ରାର୍ଥନା। ଶ୍ଲୋକ ନମ୍ବର 43। ଯେଉଁ ବ୍ୟକ୍ତିଗଣ ବ୍ରହ୍ମଶାପରେ ହତ ହୁଅନ୍ତି ଏବଂ ଯେଉଁମାନେ ପ୍ରାଣୀମାନଙ୍କୁ ଭୟ ପ୍ରଦାନ କରନ୍ତି, ନାରକୀଗଣ ନର୍କବାସୀଗଣ ମଧ୍ୟ ସେମାନଙ୍କ ପ୍ରତି କୃପା ପ୍ରଦର୍ଶନ କରନ୍ତି ନାହିଁ। ପୁନଶ୍ଚ ସେମାନେ ଯେଉଁ ଯୋନିପ୍ରାପ୍ତ ହୁଅନ୍ତି, ସେ ଯୋନିର ପ୍ରାଣୀମାନେ ମଧ୍ୟ ସେମାନଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରନ୍ତି ନାହିଁ।
ତ ଦିତି ଯେତେବେଳେ ଶୁଣିଛନ୍ତି ଯେ ତାଙ୍କ ପୁତ୍ରମାନେ ଭଗବାନଙ୍କ ଦ୍ଵାରା ନିହତ ହେବେ, ସେ ଖୁସି ହେଇଛନ୍ତି ଓ ଆଶ୍ୱସ୍ତ ହେଇଛନ୍ତି। କାରଣ ସେ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ଯେପରି ତାଙ୍କ ପୁତ୍ରମାନେ ବ୍ରାହ୍ମଣ ମାନଙ୍କର କ୍ରୋଧରୁ ନିହତ ନ ହୁଅନ୍ତି। କାରଣ ବ୍ରାହ୍ମଣ ମାନଙ୍କର ଯିଏ କ୍ରୋଧର ବା ବ୍ରହ୍ମଶାପରେ ଯିଏ ନିହତ ହୁଅନ୍ତି, ସେମାନଙ୍କୁ କୌଣସି ଯୋନିର ସେମାନେ କୌଣସି ଯୋନିର ପ୍ରାଣୀମାନେ ମଧ୍ୟ ତାଙ୍କ ପ୍ରତି ଦୟା ପ୍ରକାଶ କରନ୍ତି ନାହିଁ।
ଠିକ ଅଛି। 44, 45, କଶ୍ୟପ ଉବାଚ। ବିଦ୍ୱାନ କଶ୍ୟପ କହିଲେ, ନିଜ କୃତ ଅପରାଧ ଯୋଗୁଁ ଶୋକ ଅନୁତାପ ଦ୍ୱାରା ସଦ୍ୟ ବିବେକ ବା ଯୁକ୍ତିଯୁକ୍ତ ବିଚାର ଏବଂ ସେଥି ଯୋଗୁଁ ଭଗବାନ ଶ୍ରୀହରିଙ୍କ ପ୍ରତି ଭକ୍ତି ବା ତାଙ୍କଠାରୁ ଦୃଢ ବିଶ୍ୱାସ ଏବଂ ଶ୍ରୀ ଶିବଜୀ ଓ ମୋ ପ୍ରତି ସମ୍ମାନ ପ୍ରଦର୍ଶନ ଯୋଗୁଁ ତୁମ ପୁତ୍ରର ପୁତ୍ରମାନଙ୍କ ମଧ୍ୟରେ ଜଣେ ଭକ୍ତ ପୁତ୍ର ଜାତ ହେବ। ଯୋଉ କଥା ମୁଁ କହୁଥିଲି, ଏଇଠି ସେଇଟା କହିଛନ୍ତି, ଯାହାକି ସାଧୁମାନଙ୍କ ଦ୍ୱାରା ଆଦୃତ ହେବେ, ଭଗବାନଙ୍କ ସଦୃଶ ତାଙ୍କର ନିର୍ମଳ ଯଶ ସମସ୍ତେ କୀର୍ତ୍ତନ କରିବେ। ଯେହେତୁ ତୁମେ ତମର ଅନୁତାପ କରିଛ ଏବଂ ଶିବଜୀଙ୍କ ପ୍ରତି ବହୁତ ଶ୍ରଦ୍ଧା ବା ଭକ୍ତି ତମର ହୃଦୟରେ ଅଛି ଏବଂ କଶ୍ୟପଙ୍କ ପ୍ରତି, ସେ କହୁଛନ୍ତି ମୋ ନିଜ ପ୍ରତି ବି ସ୍ୱାମୀ ପତିପରାୟଣ ଏବଂ ପତିବ୍ରତା ସ୍ତ୍ରୀ, ତେଣୁକରି ତୁମ ପୁତ୍ର ମାନଙ୍କର ପୁତ୍ର ମାନେ ନାତି ଜଣେ ଭକ୍ତ ହେବେ ଏବଂ ସାଧୁଜଙ୍କର ପରିବେଶରେ ଆଦୃତ ହେବେ, ତାଙ୍କର ନିର୍ମଳ ଯଶ ହେବ। ଏକଥା ସବୁ ଶୁଣି ଦିତି ବହୁତ ଖୁସି ହେଉଛନ୍ତି। ଏବେ ବ୍ରହ୍ମଚାରୀ ପ୍ରଭୁ ମାନଙ୍କ ପାଇଁ ଆମର ଆଲୋଚ୍ୟ ବିଷୟବସ୍ତୁ 46ରୁ 50, ଚାରିଟା ଶ୍ଲୋକର ଅନୁବାଦ ପଢି କୁହନ୍ତୁ, ପ୍ରହ୍ଲାଦ ମହାରାଜଙ୍କର ଦିବ୍ୟ ଗୁଣାବଳୀ ମଧ୍ୟରେ କେଉଁଟା ଆପଣଙ୍କୁ ଭଲ ଲାଗିଲା? ଜଣେ ଭକ୍ତ ଜଣେ ଗୋଟେ ଗୋଟେ କହିବେ। ଆମର ବ୍ରହ୍ମଚାରୀ ପ୍ରଭୁ କେତେ ଜଣ ଅଛନ୍ତି? ଅମୃତେଶ ଗୌର ପ୍ରଭୁ, ପଦ୍ମନାଭ ହରି ପ୍ରଭୁ, ସଚିନନ୍ଦନ ପ୍ରଭୁ, ତିଲକରାମ ପ୍ରଭୁ, ଚାରି ଜଣ ବ୍ରହ୍ମଚାରୀ ଅଛନ୍ତି। ବହୁତ ସୁନ୍ଦର। ଗୋଟେ ଗୋଟେ ଅନୁବାଦ ପଢନ୍ତୁ ଏବଂ ଗୋଟେ ଗୋଟେ ଅନୁବାଦରେ ଆପଣ ପ୍ରହ୍ଲାଦ ମହାରାଜଙ୍କ କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗିଲା ସେଇଟା କହିବେ ଏବଂ ସେଇଟା କିପରି ଆପଣ ନିଜେ ଅର୍ଜନ କରିପାରିବେ ସେଇଟା।
46ର ଅନୁବାଦ। In order to follow in his footsteps, saintly persons will try to emulate his character by practicing freedom from animosity, just as the purifying processes rectify gold of inferior quality. ତ ଏଠି ଏଇ ଗୁଣଟା ପ୍ରହ୍ଲାଦ ମହାରାଜଙ୍କର କୁହାଯାଉଛି, ମାନେ ସେ କୌଣସି ଶତ୍ରୁତା ଆଚରଣ କରୁନାହାନ୍ତି। ଯଦିଓ ପ୍ରହ୍ଲାଦ ମହାରାଜ ତାଙ୍କ ପିତାଙ୍କ ଦ୍ଵାରା ଏତେ କଷ୍ଟ ପାଇଲେ, କିନ୍ତୁ ଓଲଟା ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ କିପରି ଆମ ପିତା ଉଦ୍ଧାର ପାଇବେ। ତ ଏଇଟା ଏକ ସାଧୁର ଗୁଣ। ଆଉ ଯଦିଓ ଆମେ ଚେଷ୍ଟା କରିବା କଥା ଏଇ ଗୁଣକୁ ପାଇବା ପାଇଁ, କିନ୍ତୁ ଏଇ ଗୁଣଟା ବହୁତ କଷ୍ଟକର, କାରଣ ଆମେ ସାଧାରଣତଃ କିଏ କିଛି କହିଦେଲେ ବି ଆମେ ରାଗିଯାଉ, ଆଉ ପ୍ରାଣ ପାଇଁ କିଏ ଗୋଟେ କଲେ ତ ଆଉ ଅଲଗା କଥା। କିନ୍ତୁ ଏଠି ପ୍ରହ୍ଲାଦ ମହାରାଜ ଏଭଳିଆ ଏକ୍ସାମ୍ପଲ ସେଟ୍ କରୁଛନ୍ତି ଯେ ଆମେ କିପରି ସବୁ ପ୍ରକାର ଆନିମୋସିଟିରୁ ମୁକ୍ତ ହବା ଦରକାର। ପ୍ରଭୁପାଦ ସେଇଟା ହିଁ ଲେଖିଛନ୍ତି ଯେ କେବେ ବି ସେ ପ୍ରହ୍ଲାଦ କାହାକୁ ଅଭିଶାପ ଦେଇନାହାନ୍ତି। ତ ବ୍ରହ୍ମଚାରୀକୁ କେବେ ବି ଯଦି କିଏ କଣ ଗାଳି କରିଦେଲେ, କଣ କହିଦେଲେ କିଏ, ସେ କଥାକୁ ନ ଧରି ଚେଷ୍ଟା କରିବା କଥା କିପରି ତାଙ୍କୁ ଖରାପ କିଛି ତାଙ୍କ ବିଷୟରେ ନ ଭାବିବା ପାଇଁ। ଏଇଟା ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା ପ୍ରଭୁ କହିଲେ। 47, ପଦ୍ମନାଭ ହରି ପ୍ରଭୁ।
হরে কৃষ্ণ। তার প্রতি সকলেই
ପ୍ରଭୁ ଗୋଟେ ମିନିଟ, ପ୍ରଭୁ ଆମର ବୃନ୍ଦାବନରେ, ଗୋଟେ ମିନିଟ, ପ୍ରଭୁ ଆମର ବୃନ୍ଦାବନ ସଂକୀର୍ତ୍ତନ ଭକ୍ତ। ପ୍ରଭୁ ବସରେ ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ତା ସତ୍ତ୍ୱେ କ୍ଲାସ ଆଟେଣ୍ଡ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କୁହନ୍ତୁ ପ୍ରଭୁ।
ধন্যবাদ, প্রণাম। তার প্রতি সকলে প্রসন্ন হবেন, কেননা যে ভক্ত ভগবানের ব্যতীত অন্য আর কিছুই কামনা করেন না, তার প্রতি সমগ্র বিশ্ব নিয়ন্তা পরমেশ্বর ভগবান সর্বদা প্রসন্ন থাকেন। তো এই শ্লোকের তাৎপর্য বলছেন কি, শুদ্ধ ভক্ত মতলব সর্বত্র ভগবানের দর্শন করেন, তাই ও এক ভগবানের প্রসন্নতার জন্য সবকিছু করতে পারেন, হ্যাঁ। আর লাস্টে প্রভুপাদজি একটা শব্দ বলছে, শুদ্ধ ভক্ত তার আরাধ্য ভগবানের সর্বত্র দর্শন, মতলব হর জীবের প্রতি সর্বত্র, মতলব ব্রাহ্মণ গবি হস্তিনী, তো হর জীবের প্রতি ভগবান সম্বন্ধিত দেখে, তার জন্য উনি সর্বত্র ভগবানের প্রসন্নতাই চায়, কারোর প্রতি উনি দ্বেষ হিংসা করে না, সেবা ভাবে প্রত্যেকের প্রতি সেবা ভাব ডেভেলপ করে।
ଆପଣ କିପରି ଭାବରେ ପ୍ରୟାସ କରିବେ ବା କିପରି ଭାବରେ ସବୁ ଜାଗାରେ ଭଗବାନଙ୍କୁ ଅନୁଭବ ମାନେ ଉପସ୍ଥିତ ଅନୁଭବ କରିପାରିବେ, ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ବା କିପରି ଏଇ ଗୁଣଟାକୁ ଅର୍ଜନ କରିପାରିବେ, ସେଥିପାଇଁ ଆପଣଙ୍କର କଣ ଆକ୍ଟିଭିଟି?
ପର୍ସନାଲ ଏକ୍ସପିରିଏନ୍ସ ଏବେ ଆମେ ମାର୍ଚ୍ଚ ଲାଷ୍ଟ, ମାର୍ଚ୍ଚ ଏପ୍ରିଲ ମେ ରେ ଆମେ ଉତ୍ତରାଖଣ୍ଡରେ ବାସପାଟି ରିଟର୍ନ ଆସିଥିଲେ। ସେତେବେଳେ ଆମ ପ୍ରାଣ ବହୁତ ସଙ୍କଟରେ ଥିଲା, ଗାଡି ପଲଟିବାକୁ ଯାଇଥିଲେ। କାରଣ ଆମେ ସେତେବେଳେ ଭଗବାନ ମତେ ଶରଣ ଦେଲା କି ମୁଁ ହାତେ ସାଙ୍ଗେ ସାଙ୍ଗେ ଖାଡା କରିକି କୃଷ୍ଣ ବଳରାମ ଯେମିତି କହିଲି, ସେ ବସଟା ଦେୱାରେ ଗୋଟେ ପାହାଡି ସାଇଡରେ ଧକ୍କା ମାରିଲା, ବସଟା ରହିଗଲା, ନହେଲେ ସେ ସିଧା ମତଲବ ଖାଇରେ ପଡି ଯାଇଥାନ୍ତା আর ଆମେ ସମସ୍ତ କେହି କାହିଁକି ମିଳିବାର ଥିଲାନି। ଲେକିନ ଭଗବାନ ସେ ପରିସ୍ଥିତିରେ ଆମକୁ ଶରଣ ବି ଦେଲା আর ଶରଣରେ ଆମକୁ ସପୋର୍ଟ ବି କଲା। ଆମେ ବଞ୍ଚିକି ଏବେ ବୃନ୍ଦାବନ ଅଛି, ନାହିଁ ତ ଆମେ ସେଇ ଉତ୍ତରାଖଣ୍ଡରେ ସମାପ୍ତ ହେଇଯାଇଥାନ୍ତେ। ତ ଆମେ ସବୁ ପରିସ୍ଥିତିରୁ ଭଗବାନଙ୍କ ଦର୍ଶନ ପାଇଛୁ।
ଜୟ କୃଷ୍ଣ ବଳରାମ କି ଜୟ।
ଜୟ।
ହରି ବୋଲ, ହରି ବୋଲ।
ଆଚ୍ଛା, ଆଉ କିଏ ଅଛନ୍ତି? ସଚିନାନନ୍ଦ ବାବୁ, 47 ନମ୍ବର ଶ୍ଲୋକ ଅନୁବାଦ କୁହନ୍ତୁ ଏବଂ ଏଥିରେ ପ୍ରହ୍ଲାଦ ମହାରାଜଙ୍କର କେଉଁ ଗୁଣ ଆପଣଙ୍କୁ ଭଲ ଲାଗୁଛି, କିପରି ଆପଣ ଆଚରଣ ମାନେ ଅର୍ଜନ କରିପାରିବେ?
ପ୍ରଭୁ ସେବାରେ ଅଛି। ସିଙ୍ଗର ଚାଲିଛି।
ତମ ସେବା କର, କ୍ଲାସ କରିବା ଦରକାର ନାହିଁ।
ନାହାନ୍ତି। ସବୁ ବୃନ୍ଦାବନ ପଳେଇଛନ୍ତି, ଆଉ ଜାଣିଛି ଏକଲା, ଆଉ କଣ କହିବି?
ଆଚ୍ଛା, ସେବା ଅଛି ବୋଲେ କ୍ଲାସ ଜଏନ କରିଦେଇ କହୁଛ ସେବା ଅଛି, ଗୋଟେ ସେକେଣ୍ଡ ତମେ ଅନୁବାଦ ପଢିପାରିବନି?
ଆରେ ମୋ ପାଖରେ ବହି ବି କିଛି ନାହିଁ, ମୁଁ ଠାକୁର ଶୃଙ୍ଗାର କରିକି ଇଏ କରୁଛି।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ସଚିନାନନ୍ଦ ବାବୁ ମୋର ବନ୍ଧୁ, ମୁଁ ତେଣୁକରି ତାଙ୍କୁ ଏମିତି ଜୋର କରି କହିଲି। ସେ ମୋର
କୃଷ୍ଣଙ୍କର ତ କରିଛନ୍ତି, କୃଷ୍ଣଙ୍କର ମୁଖରୁ ତୃତୀୟ ତାଙ୍କର ପାଦରୁ ପଢିଦେବେ, ଆଉ କଣ ସେଇଠି ଲେଖା ହେଇଥିବ ଶ୍ଲୋକ ଗୁଡା।
ଦେଖୁନାହାନ୍ତି, ଆମର ତ ଏଇ କାମ ଚାଲିଛି, ଆଉ କଣ କରିବା?
ଜୟ ଜୟ ହେଉ ସାର୍। ଆଚ୍ଛା, ଠିକ ଅଛି, କୁହନ୍ତୁ ଆମର ଅମୃତେଶ ବାବୁ କୁହନ୍ତୁ 47।
47 ଟା ହେଲା ବା 48 ନା?
ଆଜ୍ଞା, ଠିକ ଅଛି।
48, 48। That topmost devotee of the Lord will have expanded intelligence and expanded influence and will be the greatest of the great souls. Due to mature devotional service, he will certainly be situated in transcendental ecstasy and will enter the spiritual sky after quitting this material world. ତ ଏଠି ପ୍ରଭୁପାଦ ତିନି ଷ୍ଟେଜ ର ଯୋଉ ଆଧ୍ୟାତ୍ମିକ ଉନ୍ନତି ବିଷୟରେ ଲେଖିଛନ୍ତି ଭକ୍ତିରେ, ସ୍ଥାୟୀ ଏବଂ ଅନୁଭାବ ଏବଂ ମହାଭାବ ବିଷୟରେ। ତ ପ୍ରହ୍ଲାଦ ମହାରାଜଙ୍କ ବିଷୟରେ ଲେଖିଛନ୍ତି ଯେ କନଷ୍ଟାଣ୍ଟଲି ସେ କେମିତି ଭଗବାନଙ୍କ ବିଷୟରେ ଭାବୁଥାନ୍ତି ଆଉ ଏଇପରି ଭାବରେ ଯେହେତୁ ସେ କନଷ୍ଟାଣ୍ଟଲି ଭଗବାନଙ୍କ ବିଷୟରେ ଭାବୁଥାନ୍ତି, ନିଶ୍ଚିତ ଭାବରେ ସେ ଭଗବାନଙ୍କ ଧାମକୁ ଯାଇପାରିବେ। ତ ଏଇଠୁ ଆମେ ବୁଝିପାରୁଛେ ଏତିକି ଯେ ଆମେ ବ୍ରହ୍ମଚାରୀ ଜୀବନରେ କିପରି ଆମର ଜପ ଏବଂ ଆମର ଶ୍ରବଣରେ ଧ୍ୟାନ ଦେଇ କନଷ୍ଟାଣ୍ଟଲି କେମିତି ଆମର ଚେତନାକୁ ଭଗବାନଙ୍କ ଉପରେ ରଖିପାରିବା, ଯାହା ଫଳରେ କି ନିଶ୍ଚିତ ଭାବେ ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ଆଉ ଏଇଟା ହିଁ କଳି ଯୁଗରେ ରେକମେଣ୍ଡେଡ ପ୍ରୋସେସ ବୋଲି ପ୍ରଭୁପାଦ ଲେଖିଛନ୍ତି ଭାଗବତ ମାନେ ପର୍ପୋର୍ଟରେ। ତ ଯଦି ଏଇ ମାନେ ସିମ୍ପଲ ପ୍ରୋସେସ ଶ୍ରବଣ ଆଉ କୀର୍ତ୍ତନର ଆମେ ଧରି ରହିବା, ତାହେଲେ ପ୍ରହ୍ଲାଦ ମହାରାଜଙ୍କର ପଦାଙ୍କ ଅନୁସରଣ କଲା ଭଳି ଆମେ ଭଗବାନଙ୍କ ପାଖକୁ ଯାଇପାରିବା।
ବହୁତ ଧନ୍ୟବାଦ। ତିଲକରାମ ପ୍ରଭୁ, ହରେ କୃଷ୍ଣ। ତିଲକରାମ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ଦଣ୍ଡବତ ପ୍ରଣାମ ପ୍ରଭୁ, ଆପଣ ଦର୍ଶନ ଟିକେ ଦିଅନ୍ତୁ।
ଆଉ ସେ ବହିଟା ନେଇଯାଇଛି ଯେ ବହିଟା ପାଖରେ ନାହିଁ।
ତ ଆପଣ ଭିଡିଓ ଅନ୍ କରନ୍ତୁ ଟିକେ, ଆପଣ ଦର୍ଶନ ହଉ।
କାଲି ନେଇଥିଲି। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ଜୟ ହଉ।
ସେ ହରେ କୃଷ୍ଣ।
ପ୍ରଭୁ ଆମର ବହୁତ ନିଷ୍କପଟ ସରଳ ଭକ୍ତ। ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି, ପ୍ରସନ୍ନ, ଆନନ୍ଦରେ ରୁହନ୍ତି। ବହୁତ ଭକ୍ତଙ୍କୁ ପ୍ରଚାର କରି ଭକ୍ତ କରିଛନ୍ତି, ବହୁତ ବଦ୍ଧ ଯୋଗୁ କୃଷ୍ଣକୁ ଉନ୍ମୁଖ କରିଛନ୍ତି।
ବହି ବହିଟା ସେ ନେଇଛି, ବହିଟା ପାଖରେ
ଠିକ ଅଛି, କିଛି ଅସୁବିଧା ନାହିଁ। ଆପଣ ଶୁଣୁଛନ୍ତି ଏଇଟା, ଆପଣ ଅଛନ୍ତି ଆମ ପାଖରେ, ଏଇଟା ଆମ ପାଇଁ ଠିକ ଅଛି।
ହରି ବୋଲ, ହରି ହରି ବୋଲ, ଦଣ୍ଡବତ ଦଣ୍ଡବତ।
ବହୁତ ସିନିୟର ଭକ୍ତ। ଠିକ ଅଛି, ତ 49, ତୁମର ପୌତ୍ର ପ୍ରହ୍ଲାଦ ଅଲମ୍ପଟ ଅର୍ଥାତ୍ ଗୁଣବାନ, ସତ୍ ସ୍ୱଭାବ ବିଶିଷ୍ଟ, ଧୈର୍ଯ୍ୟ ଆଦି ସଦ୍ଗୁଣର ଆକାର, ପରର ସମୃଦ୍ଧିରେ ସୁଖୀ, ପରର ଦୁଃଖରେ ଦୁଃଖୀ ଏବଂ ଅଜାତ ହେବେ। ଚନ୍ଦ୍ର ଯେପରି ଗ୍ରୀଷ୍ମକାଳୀନ ତାପ ଦୂର କରେ, ସେହିପରି ପ୍ରହ୍ଲାଦ ସମଗ୍ର ଜଗତର ଶୋକ ହରଣ କରେ। ବହୁତ ମାନେ ସବୁ କିଛି ଏଇ ଗୋଟେ ଶ୍ଲୋକରେ ଭରିଦେଲେ। ବୈଷ୍ଣବର ଯୋଉ 26ଟା ଗୁଣ ମ୍ୟାକ୍ସ ମାନେ ପ୍ରାୟ ସବୁ ଏଇ ଗୋଟିଏ ଶ୍ଲୋକରେ ଦେଇଦେଲେ। ଅଲମ୍ପଟ, କୌଣସି ପରିସ୍ଥିତିରେ ଜଣେ ଭକ୍ତ ଭାବରେ ଆମେ କୌଣସି ଲୋକଙ୍କ ଠାରୁ ମାନେ ତାଙ୍କର ଯଶ ବା ଧନ ବା ବିଦ୍ୟା ଏସବୁ ହରଣ କରିବା କଥା ଚିନ୍ତା ବି କରିବା କଥା ନୁହେଁ, ଜଣେ ଭକ୍ତ ହିସାବରେ ଏବଂ ବିଶେଷ କରି ଜଣେ ବ୍ରହ୍ମଚାରୀ ବା ପ୍ରଚାରକ ହିସାବରେ। ତାପରେ କହୁଛନ୍ତି ସତ୍ ସ୍ୱଭାବ। ଏଇ ଯୋଉ କଳି ଯୁଗରେ ଆମର ଯୋଉ ଚାରିଟା ଯୁଗରେ ଚାରିଟା ଧର୍ମର ଚାରିଟା ପାଦ ଥିଲା, ଶୁଣୁଥିଲେ ପୂର୍ବ ଅଧ୍ୟାୟରେ, ଏବଂ ଯୁଗ ଅନୁସାରେ ଗୋଟିଏ ଗୋଟିଏ ପାଦ କମି କମି ଯାଇଛି। କଳି ଯୁଗରେ କେବଳ ସତ୍ୟଟା ବଞ୍ଚିଛି। ତେଣୁକରି ପ୍ରୟାସ କରିବେ ସବୁବେଳେ ମାନେ ସତ୍ ସ୍ୱଭାବ ବିଶିଷ୍ଟ ହେବା ପାଇଁ, ଯୋଉଟା କି ଆମର ସମସ୍ତଙ୍କର ଓଡିଶାରେ ସମସ୍ତଙ୍କର ପ୍ରିୟ ପରମ ପୂଜ୍ୟ ପରମାରାଧ୍ୟ ଗୌରବଂଶ ଗୁରୁ ମହାରାଜ କହନ୍ତି। ବୈଷ୍ଣବ ବେଶ, ବୈଷ୍ଣବ ରୂପ ନେଇକି ଆମେ କପଟ କରିବା କଥା ନୁହେଁ, ନିଷ୍କପଟ। ଯଦି ଭକ୍ତ ମାନେ ବିଶେଷ କରି ବ୍ରହ୍ମଚାରୀ, ମନ୍ଦିର ବ୍ରହ୍ମଚାରୀ ସନ୍ନ୍ୟାସୀ ମାନଙ୍କ ପ୍ରତି ଜଗତର ବସିଗର ଲୋକଙ୍କର ସ୍ୱଭାବ ବହୁତ ଅଲଗା ପ୍ରକାର, ମାନେ ମନୋଭାବ ଅଲଗା ପ୍ରକାର। ଯଦି ଏମାନେ ଯଦି କପଟ କରିବେ ତାହେଲେ ସେମାନେ କାହା ପାଖରେ ଆଶ୍ରୟ ନେବେ, ପ୍ରତାରଣା କରିବେ। ତାପରେ କହୁଛନ୍ତି ସବୁଠୁ ବଡ କଥା ଧୈର୍ଯ୍ୟ, ପେସେନ୍ସ, ଯୋଉଟା କି ମୋର ବି ବହୁତ କମ, ବର୍ତ୍ତମାନ ସୁଦ୍ଧା ମୋର ବି ବହୁତ କମ। ତ ଧୈର୍ଯ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ଭକ୍ତିରେ। ସାଧୁଗୁରୁ ବୈଷ୍ଣବ କରୁଣାରୁ ପ୍ରାର୍ଥନା କରି ଧୀରେ ଧୀରେ ଦିନ ଦିନ ଭଗବାନ ନିଶ୍ଚୟ ସେ ସ୍ଥିତିରେ ପହଞ୍ଚେଇବେ, ଅଗ୍ରଗତି କରେଇବେ। ଏବଂ ପରର ସମୃଦ୍ଧିରେ ସୁଖୀ, ପର ସୁଖରେ ସୁଖୀ, ଏଇଟା ଗୋଟେ ଭକ୍ତର ଲକ୍ଷ୍ୟ। ଆଉ ଜଡ଼ ଜାଗତିକ ଲୋକ ଅନ୍ୟ ଲୋକ ସୁଖୀ ହେଲେ ସେ ଦୁଃଖୀ ହେବେ, ସେ ବହୁତ ଡେଭଲପମେଣ୍ଟ କରିଗଲେ, ବହୁତ ଆଗେଇ ଗଲେ, ଈର୍ଷାନ୍ୱିତ ହେବେ। କିନ୍ତୁ ଧୀରେ ଧୀରେ ଦେଖିବାକୁ ମିଳୁଛି, କହିବା କଥା ନୁହଁ, ଡିସ୍କସନ ଠିକ ବି ନୁହଁ, ଇଣ୍ଟର୍ନ ଯୋଉମାନେ ମଠବାସୀରେ ଅଛନ୍ତି ଏଇଟା କିଛି କିଛି ଅନୁଭବ କରୁଛନ୍ତି। ଏଇଟା ବ୍ରହ୍ମଚାରୀ ମାନେ ଗେରୁଆ ବସ୍ତ୍ର, ଗୌରିକ ବସ୍ତ୍ର ପରିଧାନର ଭକ୍ତର ଲକ୍ଷଣ। ଏବଂ ତାପରେ କହୁଛନ୍ତି ପରର ଦୁଃଖରେ ଦୁଃଖୀ। ପର ଦୁଃଖ ଦୁଃଖୀ ମାନେ ଏଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ଯେ କୃଷ୍ଣ ବହିର୍ମୁଖ ଜୀବକୁ ଦେଖିଲା ମାନେ ତାଙ୍କ ହୃଦୟରେ ଦୁଃଖ ଆସିବ, ଆସୁଛି ବି ଭକ୍ତଙ୍କ ହୃଦୟରେ। ତାଙ୍କୁ କୃଷ୍ଣ ଚେତନାରେ ବହୁତ କିଛି କଣ୍ଡିସନ ଥିଲେ ବି ଭଗବାନ ଗୀତାରେ କହିଛନ୍ତି ଏକୁ କହିବନି ଗୀତାର ଉପଦେଶ, ତାଙ୍କୁ କହିବନି ଉପଦେଶ, ତଥାପି ଭକ୍ତମାନେ ନିଜର ଜୀବନକୁ ବାଜି ଲଗେଇ ବହୁତ ଭକ୍ତଙ୍କୁ କୃପା କରୁଛନ୍ତି, ମାନେ କୃଷ୍ଣ କଥା କହୁଛନ୍ତି, ପ୍ରଚାର। ଏଇଟା କେବଳ ଗୌଡୀୟ ପରମ୍ପରା ହିଁ ଏଇଟା କରିପାରେ, ଆଉ କୌଣସି ପରମ୍ପରା କରିପାରିବେ। ମୁଁ ଦେଖୁଛି ବି ପ୍ରାୟ ପ୍ରତି ଅନୁଭବ କରୁଛି ସୋସାଇଟି ଯେତେ ବୁଲିଲେଣି, କେବଳ ଗୌଡୀୟ ପରମ୍ପରା ମହାପ୍ରଭୁଙ୍କ କୃପାରୁ, ଗୌଡୀୟ ଏବଂ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦଙ୍କ କୃପାରୁ, ପ୍ରଭୁପାଦଙ୍କ କୃପାରୁ ଗୌଡୀୟ ପରମ୍ପରାର ଭକ୍ତମାନେ ଏଇ ଆଦେଶଟାକୁ କରିପାରୁଛନ୍ତି। ବହୁତ କିଛି ବାଧାବିଘ୍ନ ଥିଲେ ମଧ୍ୟ ଭଗବାନଙ୍କ ସେବାରେ ବା ଭଗବାନଙ୍କ କୃଷ୍ଣ ଉନ୍ମୁଖ କରିବା ପାଇଁ ଗୋଟେ ବଦ୍ଧ ଜୀବ ପାଖରେ କୃଷ୍ଣ କଥା କହୁଛନ୍ତି, ନିଜର ଭକ୍ତିକୁ ଚ୍ୟାଲେଞ୍ଜ କରିକି। ଏବଂ ପ୍ରହ୍ଲାଦ ମହାରାଜଙ୍କର ଏଇଭଳି ବହୁତ ଦିବ୍ୟ ସ୍ୱଭାବ ସମ୍ପନ୍ନ ଭକ୍ତ ହେବେ, ତାଙ୍କର ନାତି ଆସିବେ ଦ୍ୱିତୀୟ, ଏହା ଶୁଣିକି ବହୁତ ଖୁସି ହେଲେ ଏବଂ ଭଗବାନଙ୍କ ହସ୍ତରେ ବା ଭଗବାନଙ୍କର ସୁଦର୍ଶନ ଚକ୍ରରେ ତାଙ୍କର ପୁତ୍ର ନିହତ ହେବ। ଯଦିଓ ଦୁଷ୍ଟ ପୁତ୍ର ହେବେ, ଦୁଷ୍ଟ ସ୍ୱଭାବର ହେବେ। କାହିଁକି, କଣ ପାଇଁ ନା ଅସମୟରେ ତାଙ୍କର ଗର୍ଭ ସଞ୍ଚାର କରିଛନ୍ତି, ଗର୍ଭଧାରଣ କରିଛନ୍ତି। ତଥାପି ଖୁସି ଏଥିପାଇଁ, ଆନନ୍ଦ ଏଥିପାଇଁ ଯେ ଭଗବାନ କୃପାମୟ, ଭଗବାନ ଦୟାମୟ, ଭଗବାନ ତାଙ୍କ ସନ୍ତାନକୁ ଦୟା କରୁଛନ୍ତି ଏବଂ ପୁତ୍ର ପରେ ପୌତ୍ର ମଧ୍ୟ ଭଗବାନଙ୍କ ଜଣେ ମହାନ ଭକ୍ତ ଆସୁଛି। 50 ନମ୍ବର, ତୁମର ସେ ପତ୍ର ପୌତ୍ର ହେୟ ଗୁଣ ରହିତ କମଳ ନୟନ ଭକ୍ତ ଇଚ୍ଛା ଅନୁରୂପୀ ଅପ୍ରାକୃତ ରୂପ ଧାରଣକାରୀ ଲକ୍ଷ୍ମୀ ରୂପା ଲାଳନାର ଭୂଷଣ ସ୍ୱରୂପ କୁଣ୍ଡଳଦ୍ୱୟ ସୁଶୋଭିତ ମୁଖମଣ୍ଡଳ ଭଗବାନ ସର୍ବଦା ଅନ୍ତର ବାହାର ଦର୍ଶନ। ମାନେ ଏଠି ଭଗବାନଙ୍କର କିଛି ରୂପର ବ୍ୟାଖ୍ୟା ଦେଇଛନ୍ତି ଏବଂ ପ୍ରହ୍ଲାଦ ମାର୍ଗର ଗୁଣ ବ୍ୟାଖ୍ୟା ଦେଇଛନ୍ତି ଯେ ସର୍ବଦା ସେଇ ଚତୁର୍ଭୁଜ ନାରାୟଣ ବା ପ୍ରହ୍ଲାଦ ମହାରାଜ ସବୁବେଳେ ଚତୁର୍ଭୁଜ ନାରାୟଣଙ୍କୁ ତପସ୍ୟା ଭଜନ କରୁଥିଲେ, କୃଷ୍ଣ କୋଉଠି ମିଳୁନି। ଚତୁର୍ଭୁଜ ନାରାୟଣଙ୍କର ଦିବ୍ୟ ରୂପର ଆରାଧନା କରିବେ ବା ଭଗବାନଙ୍କର ଭକ୍ତ ହେବେ, ଏଥିରେ ତାର ସନ୍ଦେହ ନାହିଁ। ଏଇସବୁ ବିଷୟ ଶୁଣିକି ଦିତି ବହୁତ ଖୁସି ହଉଛନ୍ତି। 51 ଶେଷ। ମୈତ୍ରେୟ ଉବାଚ ଶ୍ରୁତ୍ୱା ଭାଗବତଂ ପୌତ୍ରମ ଆମଦତ୍ତ ଦିତି ଭୃଶମ ପୁତ୍ରୟଶ୍ଚ ବଧଂ କୃଷ୍ଣାଦି ଦିତ୍ୟାସ୍ମିନ୍ ମହାମନଃ। ମୈତ୍ରେୟ ମୁନି କହିଲେ, ନିଜର ଏକ ପୌତ୍ର ମହାଭାଗବତ ହେବେ ଶ୍ରବଣ କରି ଦିତି ଅତିଶୟ ଆନନ୍ଦିତ ହେବେ ଏବଂ କୃଷ୍ଣଙ୍କ ଦ୍ୱାରା ପୁତ୍ର ଦେହର ବିନାଶ ହେବ ଜାଣି ତାଙ୍କ ଚିତ୍ତ ମହାନ ଉତ୍ଫୁଲ୍ଲିତ ହେବେ। ସ୍ୱାଭାବିକ ଜଣେ ମା ଗର୍ବାନ୍ୱିତ ହେବେ ଯେତେବେଳେ ତାଙ୍କର ସନ୍ତାନ ସନ୍ତତି କିଛି ମାନେ ଅଲୌକିକ କାର୍ଯ୍ୟ ବା କ୍ରିୟା କାର୍ଯ୍ୟ ହାସଲ କରନ୍ତି। ତ ଏଇ ଜଗତର ସବୁଠୁ ବଡ ଅଲୌକିକ କାର୍ଯ୍ୟ ହଉଛି ଭଗବାନଙ୍କର ଭକ୍ତ ବା ଭଗବାନଙ୍କର ପ୍ରିୟ। ଭଗବାନ ଯାହା କହିବେ ଯେ ଇଏ ହଉଛି ମୋର। ପ୍ରହ୍ଲାଦ ମହାରାଜକୁ ଭଗବାନ ତାଙ୍କ କୋଳରେ ବସେଇ ତାଙ୍କ ମାନେ ନିଜ ଜିହ୍ୱାରେ ଚାଟିଛନ୍ତି, ଯେମିତି ଗୋମାତା ତାଙ୍କର ମାନେ ବାଛୁରୀକୁ ପ୍ରଦାନ। ଅସ୍ୱାଭାବିକ। ତ ସ୍ୱାଭାବିକ ଏଭଳି ଆମେ କିଛି ଦିନ ପୂର୍ବରୁ ସେ ଶ୍ଲୋକଟା ଶୁଣୁଥିଲେ, ଯୋଉ କୂଳରେ ବୈଷ୍ଣବ ଆସିବେ ସେ କୂଳ ଧନ୍ୟ। ତେଣୁକରି ଦିତି ବହୁତ ଖୁସି ହଉଛନ୍ତି କି ମୋର ନାତି ବା ପୌତ୍ର ଭଗବାନଙ୍କର ଜଣେ ମହାନ ଭକ୍ତ ହେବେ ଏବଂ ହେବା ଉଚିତ ମଧ୍ୟ। ଏହିପରି ଭାବରେ ସନ୍ଧ୍ୟା କାଳେ ଦିତିଙ୍କର ଗର୍ଭ ସଞ୍ଚାର ଶୀର୍ଷକ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଚତୁର୍ଦଶ ଅଧ୍ୟାୟ ଶ୍ରୀ ଭକ୍ତିବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେବ।
मटेरियल थिंग्स है, मटेरियल चीजें हैं, जो सेंसेस है, जो इंद्रिय है, इनको हमें जोड़ना है, सिर्फ यही काम करना है। तो
ହରେ କୃଷ୍ଣ। କିଛି କହିବା ପାଇଁ ଚାହୁଁଛନ୍ତି କି?
ନାଇଁ, ଭୁଲ।
ଆଚ୍ଛା, ଆମର ଏବେ କ୍ଲାସ ସବୁ ମାନେ ବନ୍ଦ ରହିବ, କାହିଁକିନା କାଲି ମୁଁ ଯିବି ମାୟାପୁର ଗୌରମଣ୍ଡଳ ପରିକ୍ରମା କରିବା ପାଇଁ। ପରଦିନଠୁ ଗୌରମଣ୍ଡଳ ପରିକ୍ରମା ପ୍ରଭୁ ପୁରୁଷୋତ୍ତମ ମହାରାଜ ସାଙ୍ଗରେ ବସରେ କରିବୁ ପୁରା ବଙ୍ଗାଳଟା। ଚୈତନ୍ୟ ମହାପ୍ରଭୁ ଯେତେ ପାର୍ଷଦଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ସେବିତ ବିଗ୍ରହ ସବୁ ସେ ଗାଁ ସବୁ ଭ୍ରମଣ କରିବୁ, ବୁଲିବୁ, ଦର୍ଶନ କରିବୁ।
ସିଡ୍ୟୁଲ ବହୁତ ସୁନ୍ଦର ଅଛି ସିଡ୍ୟୁଲ।
ତାପରେ ଆଜ୍ଞା।
କେତେ ସବୁ ବ୍ରହ୍ମଚାରୀ ମାନେ ନା ସମସ୍ତେ?
ନା, ଗୃହସ୍ଥ ଭକ୍ତ ବି ଯାଉଛନ୍ତି। 5000 ଟଙ୍କା ସେବା ରହିଛି, କିଛି ଗୃହସ୍ଥ ବି ଯାଉଛନ୍ତି।
ଆଚ୍ଛା, ବଢିଆ।
ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ଆମେ ତାପରେ 28 ତାରିଖ ପୁଣି ମୁଁ ଫେରିବି। 29 ତାରିଖ ପୁଣି ବୃନ୍ଦାବନ ଯିବି। କିଛି ଭକ୍ତଙ୍କର ଦୀକ୍ଷା ଉତ୍ସବ ହଉଛି ବୃନ୍ଦାବନରେ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜଙ୍କ ପାଖରୁ। ଯୋଉମାନେ ମୋ ସହିତ ମିଶି ଜଡ଼ିତ ଥିଲେ, ଏବେ କିଛି ଭକ୍ତ ଲୋକନାଥ ସ୍ୱାମୀ ମହାରାଜଙ୍କ ଦୀକ୍ଷା ନେବାକୁ ଚାହୁଁଛନ୍ତି, ତ ତାଙ୍କର ଦୀକ୍ଷା ଅଛି। ମୁଁ ତ ଯାଇନଥାନ୍ତି, ସେମାନେ ମତେ ଡାକି ନଉଛନ୍ତି, ପ୍ରଭୁ କେତେ ସବୁ ଅଛି ଆପଣ ଚାଲ। ତେଣୁକରି 29ରେ ପୁଣି ବୃନ୍ଦାବନ ଯିବି। ବୃନ୍ଦାବନ ଫେରିଲା ବେଳକୁ ପ୍ରାୟ ପୁରୀ ପହଞ୍ଚିବା 8 ତାରିଖ ହବ। ଆଉ ତାପରେ ପରେ ଶ୍ରୀକ୍ଷେତ୍ର ପରିକ୍ରମାର ବହୁତ ସେବା ବି ରହି କଣ୍ଟିନ୍ୟୁ ଆସିବ। ଶ୍ରୀକ୍ଷେତ୍ର ପରିକ୍ରମା 20 ତାରିଖ, ନଭେମ୍ବର 20। 20 ସରିଲା ପରେ ଆମେ ତାପରେ କ୍ଲାସ କରିବା। କୋର୍ସ ଆମର ଠିକ ଠାକ ଆଗେଇ ଚାଲିଛି, ଆଉ ଅଳ୍ପ ଅଛନ୍ତି, ଟାଇମ ଭିତରେ ସରିଯିବ।
ହରେ କୃଷ୍ଣ।
ପ୍ରଜ୍ଞା ମା କଣ କହିବେ କୁହନ୍ତୁ।
ପ୍ରଭୁଜୀ, ଆମକୁ ଟିକେ କୃପା କରିକି ଆପଣ ବୃନ୍ଦାବନ କି ଇଏ ଯିବେ, ସେୟାର କରିବେ ଟିକେ ହରି କଥା କଣ କିସ ଗ୍ରୁପରେ।
ବିଶେଷ କରି ଗୌରମଣ୍ଡଳର ସମସ୍ତ ଯୋଉ ଯୋଉ ମହାପ୍ରଭୁଙ୍କର ଯେଉଁ ଯୋଉ ପାର୍ଶ୍ୱଦଙ୍କ ଗ୍ରାମ ଏବଂ ଯୋଉ ଯୋଉ ପାର୍ଶ୍ୱଦଙ୍କର ଶ୍ରୀବିଗ୍ରହ ବା ଲୀଳାସ୍ଥାନ ଭ୍ରମଣ କରିବୁ, ସେଗୁଡାର ମୁଁ ସବୁ ପ୍ରୟାସ କରିବି ସବୁ ଜାଗାରେ ଭକ୍ତମାନଙ୍କ ସହିତ।
ଜୟ ଶ୍ରୀବାସ ପ୍ରସନ୍ନ ହରି ପ୍ରଭୁ କି ଜୟ।
ହରେ କୃଷ୍ଣ, ଗୁରୁ ଗୌରାଙ୍ଗ ବୈଷ୍ଣବ।
ହରେ କୃଷ୍ଣ, ହରି ବୋଲ ପ୍ରଭୁ। ପ୍ରଭୁ ପ୍ରଶ୍ନ ଥିଲା।
ପ୍ରଜ୍ଞା ମା।
ଏବେ
ଟିକେ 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 ପ୍ରଜ୍ଞା ମା କଣ ହ୍ୟାଣ୍ଡ ରାଇଜ କରିଛନ୍ତି, ସେ କଣ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ ପ୍ରଜ୍ଞା ମା କୁହନ୍ତୁ।
ପ୍ରଭୁଜୀ, ଭକ୍ତି ଯୋଗ ମାର୍ଗରେ ଯେମିତି ତିନୋଟି ସ୍ତର ଅଛି,
ଆମର ହାତ କେମିତି
ଉନ୍ନତିର ଯୋଉ ତିନୋଟି ସ୍ତର ଅଛି, ସ୍ଥାୟୀ ଭାବ, ଅନୁଭାବ, ମହାଭାବ, ତାର ଉଦାହରଣ ଟିକେ ଦେଇକି କହିଥାନ୍ତେ।
ଆଚ୍ଛା।
ଶ୍ଲୋକ ନମ୍ବର 48, 48।
ହଁ, ଭକ୍ତି ଯୋଗ ମାର୍ଗର ଦିବ୍ୟ ଉନ୍ନତିର ତିନୋଟି ସ୍ତର, ସେଗୁଡ଼ିକୁ ପାରିଭାଷିକ ସ୍ତରରେ ସ୍ଥାୟୀ ଭାବ, ଅନୁଭାବ, ମହାଭାବ। ଅବିଚ୍ଛିନ୍ନ ଭଗବତ ପ୍ରେମକୁ ସ୍ଥାୟୀ ଭାବ ମାନେ ଯେତେବେଳେ ଭଗବାନ, ଯୋଉଟା କି କୁହାଯାଏ ଆସକ୍ତି, ଯୋଉ ଆମର ଭକ୍ତିର 9ଟା ସ୍ତର ଅଛି ନା, ଶ୍ରଦ୍ଧା, ସେ 9ଟା ସ୍ତର କିଏ କିଏ କାହାର ମନେ ଅଛି? ଭକ୍ତିର ସେମିତି କ୍ଲାସରେ ପଢିଥିବେ, କିଏ କହିପାରିବେ?
ଆଦୌ ଶ୍ରଦ୍ଧା ଆଜ୍ଞା, ଧନ୍ୟବାଦ। ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ରୁଚି, ତାପରେ ରୁଚି ପରେ ହଉଛି ଭାବ, ଆସକ୍ତି, ପ୍ରେମ।
ନିଷ୍ଠା ଛାଡ଼ିଦେଲେ ରୁଚି।
ହଁ, ରୁଚି କହିଲି ପ୍ରଭୁଜୀ। ଶ୍ରଦ୍ଧା, ଆଦୌ ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଭାବ, ପ୍ରେମ, ଆସକ୍ତି, ପ୍ରେମ।
ନିଷ୍ଠା, ରୁଚି ପରେ ନିଷ୍ଠା। ହଁ, ଏଇ ଯୋଉ ନିଷ୍ଠା, ରୁଚି, ଆସକ୍ତି, ଏଇ ଆସକ୍ତି ପର୍ଯ୍ୟନ୍ତକୁ କୁହାଯାଏ ସ୍ଥାୟୀ ଭାବ। ମାନେ ସ୍ୱାଭାବିକ ଆପଣଙ୍କୁ ଆଉ ମଙ୍ଗଳାରତି ଡାକିବା ପାଇଁ ପଡିବ କି ଭାଗବତ ପଢିବା ପାଇଁ ଡାକିବା ପାଇଁ କହିବା ପାଇଁ ପଡିବ। ଯେତେବେଳେ ଟିକେ ସମୟ ମିଳୁଛି ଗ୍ରନ୍ଥ ଦେଖି ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି ବା ଗୁରୁ ଆଚାର୍ଯ୍ୟଙ୍କର କଥା ଶ୍ରବଣ କରୁଛନ୍ତି, ଏଇଟା କୁହାଯାଏ ସ୍ଥାୟୀ ଭାବ। ଏଇଟା ମାନେ ଭାବ ଆଉ ପ୍ରେମର ତଳେ। ତାପରେ ଅନୁଭାବ, ଯେତେବେଳେ ଏହା ଏକ ନିର୍ଦ୍ଦିଷ୍ଟ ଦିବ୍ୟ ରସରେ ସମ୍ବନ୍ଧିତ ହୁଏ, ଅନୁଷ୍ଠାନ ହୋଇ କରାଯାଏ, ତାହାକୁ ଅନୁଭାବ କୁହାଯାଏ। ଅନୁଭାବ ଭାବ ମାନେ ଯୋଉ 5ଟା ରସ ଅଛି ଆମର, ଶାନ୍ତ ରସ, ସଖ୍ୟ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ତ ଯେକୌଣସି ଗୋଟେ ଭାବରେ ସ୍ୱାଭାବିକ ଆପଣଙ୍କ ପ୍ରତି ଆସକ୍ତି ଆସିଛି, ସେଇ ଭାବରେ ଆପଣ ଭଗବାନଙ୍କର ସେବା ଅନୁପ୍ରାଣିତ କରିଚାଲିବେ। ଯେପରି ଅର୍ଜୁନ ହଉଛି ସଖ୍ୟ ରସ, ଗୋପୀ ମାନେ ହଉଛନ୍ତି ବାତ୍ସଲ୍ୟ ମାଧୁର୍ଯ୍ୟ ରସ, ମା ଯଶୋଦା, ନନ୍ଦ ବାବା ଏମାନେ ବାତ୍ସଲ୍ୟ ରସ। ମାନେ ପର୍ଟିକୁଲାର ଗୋଟିଏ ଲେବୁଲରେ ନିଜର ଭକ୍ତିକୁ, ମାନେ ଗୋଟେ ଲେବୁଲ ମାନେ କୋଉଟା, ଏଇ 5ଟା ରସରୁ ଯେକୌଣସି ଗୋଟେ ରସ ଯେତେବେଳେ ମନରେ ଆସକ୍ତି ଆସିଲା, ସେଇଟା କୁହାଯାଏ ଭାବସ୍ତର। ଏ ଯୋଉ ମହାଭାବ କେବଳ ରାଧାରାଣୀଙ୍କର ଭାବ, ଏଠି ମହାଭାବ ଗୋପୀମାନେ ଏବଂ ରାଧାରାଣୀ, ଏଟା ବହୁତ ଉପର ହାଇ ଲେବୁଲ ଷ୍ଟେଜ। ଏଟା ଚୈତନ୍ୟ ଚରିତାମୃତ ପଢିଲା ବେଳେ ଡିଟେଲ୍ସ ଭାବେ ବୁଝିବେ।
ମହାଭାବରେ
ତେଣୁକରି ମହାଭାବ କୁହନ୍ତୁ।
ସେ ମହାଭାବରେ କେବଳ ଶ୍ରୀମତୀ ରାଧାରାଣୀ କେବଳ ମହାଭାବରେ ରହନ୍ତି।
ଶ୍ରୀମତୀ ରାଧାରାଣୀ ଏହିପରି ଭାବରେ
ମଞ୍ଜରୀ ମାନେ ବି ରହନ୍ତି ପ୍ରଭୁ?
ହଁ, ରାଧାରାଣୀଙ୍କର ଆନୁଗତ ମଞ୍ଜରୀ ମାନେ ବି ରହିବେ, ରହନ୍ତି ସେଇ ଭାବରେ। ମହାଭାବ ସ୍ୱରୂପିଣୀ ଶ୍ରୀମତୀ ରାଧାରାଣୀ। ପଦ୍ମନାଭ ହରି ପ୍ରଭୁ କୁହନ୍ତୁ ଏ ବିଷୟରେ କିଛି, ପ୍ରଭୁ ବୃନ୍ଦାବନ ବାସୀ।
ନାଇଁ, ମୁଁ ଏ ବିଷୟରେ କହୁନାହାନ୍ତି। ମୁଁ ସଣ୍ଡେରେ ଏକ୍ଜାମ ଅଛି କି ନା ହବନି?
ନା, ଏବେ ଏକ୍ଜାମ ନାହିଁ, ନା ଏବେ ଏକ୍ଜାମ ନାହିଁ, ପୁରା ଶ୍ରୀକ୍ଷେତ୍ର ପରୀକ୍ଷା ପରେ ଏକ୍ଜାମ 20 ତାରିଖ ପରେ। ଏବେ ଯୋଉ ଯୋଉ ୟୁନିଟ ର ବାକି ଥିବ କଣ୍ଠସ୍ଥ ଶ୍ଲୋକ ବା ଓପନ ବୁକ୍ ଆସାଇନମେଣ୍ଟ, ଯୋଉ ଖୋଲା ବହି ପୁସ୍ତକ, ମାନେ ଖୋଲା ପୁସ୍ତକ ପ୍ରଶ୍ନ, ସେଗୁଡା ସବମିଟ କରିଥାଉ ଯଦି ସମୟ ଥିବ କୋଉ ଭକ୍ତଙ୍କ ପାଖରେ ଲେଖିକି। ଠିକ ଅଛି। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ की जय, पतित पावन गुरुदेव की जय, अनंत कोटि वैष्णव की जय, मायापुर इंस्टीट्यूट की जय, ଶ୍ରୀମଦ ଭାଗବତମ की ଜୟ। ଆଚ୍ଛା, ଗୋଟେ ସମୟ ଅଛି, ଗୋଟେ ଇନଫର୍ମେସନ। ଏଇ ବର୍ଷ ମାୟାପୁର ଇନଷ୍ଟିଚ୍ୟୁଟ ର 25ତମ ବର୍ଷ ପାଳନ କରାଯାଉଛି। ତ ମାୟାପୁର ଇନଷ୍ଟିଚ୍ୟୁଟ ରେ ବହୁତ ବଡ ପ୍ରୋଗ୍ରାମ କରାଯିବ ଫେବୃଆରୀ 15 ଏବଂ 16 ବୋଧେ, 15 16। ମାୟାପୁର ଇନଷ୍ଟିଚ୍ୟୁଟ ତରଫରୁ ମତେ ଇନଭାଇଟେସନ ଆସିଛି, ତ ମୁଁ ବି ଯିବି। ଯଦି କିଏ ଚାହିଁବେ ଭକ୍ତ ଏଇ ପ୍ରୋଗ୍ରାମ ଆଟେଣ୍ଡ କରିବେ, ମୁଁ ସିଡ୍ୟୁଲ ଡିଟେଲ ସେୟାର କରିବି, ତ ଆପଣମାନେ ସେଇ ଟାଇମରେ ଯାଇପାରିବେ। ଏବଂ ପ୍ରାୟ ସମସ୍ତ ମ୍ୟାକ୍ସିମମ୍ ପ୍ରଭୁପାଦଙ୍କର ଶିଷ୍ୟ ଶିଷ୍ୟା, ସନ୍ନ୍ୟାସୀ, ଜିବିସି, ଗୁରୁ ବହୁତ ସମସ୍ତଙ୍କୁ ପ୍ରାୟ ଇନଭାଇଟ କରାଯାଉଛି, ମ୍ୟାକ୍ସିମମ୍ ଭକ୍ତ ସବୁ ଆସିବେ। ମାୟାପୁରରେ ବହୁତ ବଡ ଉତ୍ସବ ହବ ସେଇ ଟାଇମରେ। ମୁଁ ଡିଟେଲ୍ସ ଜଣେଇବି ସେ ପ୍ରୋଗ୍ରାମ ବିଷୟରେ। ଆଉ ଯଦି ଚାହିଁବେ ଆପଣମାନେ କିଛି, ଏଇଟା ଗୋଟେ ସୁନ୍ଦର ସୁଯୋଗ। ପ୍ରଭୁପାଦଙ୍କର ମାନେ ୱାର୍ଲଡ ବେସିକ ଡିଭୋଟି ଆସିବେ ସାରା ବିଶ୍ୱରୁ। ତ ଏଥିରେ ଗୋଟେ କିଛି ସେବା ଅଂଶଗ୍ରହଣ କରିବା ପାଇଁ ଏବଂ ବା ସେମାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ଡିଟେଲ୍ସ ସେୟାର କରିବି ଗ୍ରୁପରେ। ମୋର ପ୍ରୋଗ୍ରାମ ସିଡ୍ୟୁଲଟା ଆସିନି, ଆସିଲେ ମୁଁ ସେୟାର କରିବି। ଯଦି କୌଣସି ଭକ୍ତ ଚାହିଁବେ, ମୁଁ ଯିବା ପାଇଁ ମୋ ହାତରେ ମୁଁ ଜଣଙ୍କ ପାଇଁ ରଖିଛି ପରମିସନ। ମାନେ ମତେ ପଚାରିଥିଲେ କଲ୍ କରିକି, ଆପଣ କେତେ ଜଣ ଭକ୍ତଙ୍କୁ ନେଇକି ଆସିବେ? ମୁଁ ଆଉ ତ କିଛି କଥା ହେଇନଥିଲି, କିଛି ସେୟାର କରିନଥିଲି। ତ ମୁଁ କହିଲି ଆଟଲିଷ୍ଟ ଜଣେ ମୋ ସହିତ ରଖିଥାନ୍ତୁ। ତ ଯଦି ଚାହିଁବେ କିଏ ଯିବା ପାଇଁ, ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ, ମତେ ଜଣେଇବେ। ଜଣେଇଲେ ଆମେ ସେଇ ଅନୁସାରେ ରୁମ୍ ବୁକିଂ କରିବା ପାଇଁ ପଡିବ, କାହିଁକିନା ମାୟାପୁରରେ ରୁମ୍ ଚାନ୍ସ ନଥାଏ। ଯଦି ବ୍ରହ୍ମଚାରୀ କିଏ ଯାଆନ୍ତି, ତାହେଲେ ସେ ମୋ ପାଖରେ ରହିବେ। ଜଣେ କିମ୍ବା ଦୁଇ ଜଣ ବ୍ରହ୍ମଚାରୀ ମୁଁ ଆଡଜଷ୍ଟ କରେଇ ପାରିବି, ମତେ ରୁମ୍ ମିଳିବ। ଆଉ ଗୃହସ୍ଥ ଭକ୍ତ ମାନଙ୍କ ପାଇଁ ରୁମ୍ ବୁକିଂ କରିବା ପାଇଁ ପଡିବ। ଯଦି କୌଣସି ଆଗ୍ରହୀ ଭକ୍ତ ଚାହେଁ, ମୁଁ ଜଣେଇବି।
ହରେ କୃଷ୍ଣ ପ୍ରଭୁଜୀ।
କୁହନ୍ତୁ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଗୋଟେ ପ୍ରଶ୍ନ ଥିଲା, ଟିକେ କହିପାରିବି?
ଆଜ୍ଞା, କୁହନ୍ତୁ।
ଏଇ ଯୋଉ 49 ଶ୍ଲୋକରେ ଆପଣ ଯୋଉ କହିଲେ ଗୁଣ କଥା, ସେ ବିଷୟରେ ମୋର ପ୍ରଶ୍ନ ଥିଲା। ମୁଁ ଟିକେ କଥା ହେଇପାରିଲିନି, ଟିକେ ଲାଇନ ବିଚ୍ୟୁତ ହେଇଗଲା। ଯେ ଏଇ ଯୋଉ ସଦ୍ଗୁଣ ସ୍ୱଭାବ କଥା କହିଲେ, ଏଗୁଡାକ ଆମେ ଜାଣି ଶୁଣିଲେ ମଧ୍ୟ, ଯେହେତୁ ଆମେ ଗୃହସ୍ଥରେ ଅଛୁ, ବିଭିନ୍ନ ଲୋକ ସହିତ ସମ୍ପର୍କରେ ରହୁଛୁ, ବା ଆପଣ ବ୍ରହ୍ମଚାରୀ ମାନେ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶ ଯେତେବେଳେ ଆପଣ ପ୍ରଚାରରେ ଯାଉଛନ୍ତି, ତେଣୁ ସେମାନଙ୍କ ପ୍ରଭାବଟା ବେଳେ ବେଳେ ଆମକୁ ଆଫେକ୍ଟ କରେ, ଯାହାଦ୍ୱାରା କି ଆମେ ବେଳେ ବେଳେ ବିଚ୍ୟୁତ ହେଇଯାଉ କେତେ ଗୁଣରୁ। ମାନେ ଯୋଉଟା କହିଲେ କାହାକୁ ଚିଟିଂ କରିବ ନାହିଁ, କାହା ସହିତ ବିଶେଷ ଇଏ କରିବ ନାହିଁ, କିନ୍ତୁ ବେଳେ ବେଳେ ସେଟା ବିଚ୍ୟୁତ ହେଇଯାଏ। ସେ ସ୍ତରରେ ଆମେ କେମିତି ଭାବରେ ମେଣ୍ଟେନ କରିପାରିବୁ?
ହଁ, ମୁଖ୍ୟତଃ ଏଇଠି ବିଚ୍ୟୁତ ହେବାର ପ୍ରଥମ କାରଣ ହଉଛି ଯେ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ଆମ ଯୋଉ ଦତ୍ତାତ୍ରେୟ ଭଗବାନ 24 ଜଣ ଗୁରୁ କରିଥିଲେ, ତାଙ୍କ ଭିତରୁ ଜଣେ ଗୁରୁ କରିଥିଲେ ଜଣକୁ ଯେ ଏ ଯୋଉ ବାଣ ତିଆରି କଲେ, ସେ ବାଣ ତିଆରି କରୁଥିଲେ, ଏତେ ନିଷ୍ଠାର ଥିଲେ, ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେଇପଟେ ଗୋଟେ ବର ମାନେ ପ୍ରସେସନ ଗଲା, ଭଗବାନଙ୍କ ଉତ୍ସବ, କିଛି ଲୋକ ପ୍ରସେସନ କରି କରି ଗଲେ, ତାଙ୍କ କାନକୁ ସେ ପ୍ରସେସନ ସାଉଣ୍ଡ ଶୁଭିନି, ବା ଯଦି ଶୁଭିଯିବ ତାଙ୍କ ସେ ଧାରଣ କରିପାରିନି। ଏଇଟା ହଉଛି ଯେ ତାଙ୍କର ଏଇ କାର୍ଯ୍ୟ ପ୍ରତି କୋଉ ଭଳିଆ ନିଷ୍ଠା ବା ଆସକ୍ତି, ବା ସେ କାର୍ଯ୍ୟରେ ସେ କେତେ ପରସେଣ୍ଟରେ ନିମଜ୍ଜିତ ହେଇଛନ୍ତି। ଏଇଟା ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ହଉଛି ଯେପରି ସମୁଦ୍ର ଭିତରକୁ ପ୍ରତ୍ୟେକ ଦିନ ନଦୀ ମାନଙ୍କ ଜଳ ପ୍ରବେଶ କରୁଛି ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ କିଛି ଜଳ ନେଇଯାଉଛନ୍ତି, ହରଣ କରୁଛନ୍ତି ସୂର୍ଯ୍ୟ। କିନ୍ତୁ ସମୁଦ୍ର ଯୋଉ ସ୍ଥିରକୁ ସେ ସ୍ଥିର, ତା ପାଣି ଲେବୁଲ କେବେ ବଢୁନି କି କମୁନି। ଠିକ ସେହିପରି ତ ଯଦି ଏଇଟା ସ୍ୱାଭାବିକ କଥା, ଭକ୍ତମାନେ କହିବେ ବେଳେ ବେଳେ ବହୁତ ଅନ୍ୟାୟ ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ପଡେ, ତ କଣ କରାଯାଇ ପାରିବ? ଯଦି ବି ତାମାନେ ଆମେ ସେଥିରେ ଡିଷ୍ଟର୍ବାନ୍ସ ହଉଛୁ, ମାନେ ଆମର ସତ୍ୱଗୁଣର ପରସେଣ୍ଟେଜ ଭାଗ କମ ଅଛି, ରଜଗୁଣ ବା ତମ ଗୁଣର ବର୍ତ୍ତମାନ ବି ଅଧିକା ମାତ୍ରାରେ ପ୍ରଭାବିତ ଅଛି କରୁଛି, ଯାହାଦ୍ୱାରା ଆମେ ପ୍ରଭାବିତ ହଉଛୁ। ତେଣୁକରି ଏକମାତ୍ର ରାସ୍ତା ହଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା ଏବଂ ବୈଷ୍ଣବଙ୍କ ପାଖରେ ପ୍ରାର୍ଥନା।
ପ୍ରଭୁଜୀ, ବେଳେ ବେଳେ କଣ ହଉଛି କି ଆମେ ସରଳ ସ୍ୱଭାବ ହେଲେ ଅନ୍ୟମାନଙ୍କୁ ସେମିତିଆ ସରଳ ସ୍ୱଭାବ ଭାବିଲା ବେଳକୁ ସେମାନେ ଆମକୁ ଚିଟିଂ କରିଦଉଛନ୍ତି। ତେଣୁ ଇଏ ପରିସ୍ଥିତି ଆମେ
ସେଇଟା ତ ହଉଛି ମୁଖ୍ୟ କଥା। ସେଇଟା ତ ସେମାନେ ମାନେ ପ୍ରଭୁପାଦ କହିଛନ୍ତି ଯେ ଏବେ କିଛି ଦିନ ତଳେ ଗୋଟେ ଝାମେଲା ହେଇଛି ପାଟନା ଇସ୍କନ। ତ ଏଇ ବିଷୟରେ ମୁଁ ଜଣେ ପ୍ରଭୁପାଦଙ୍କ ଶିଷ୍ୟ ଆମ ସହିତ ବହୁତ କ୍ଲୋଜ ଅଛନ୍ତି, ମାନେ ବହୁତ, ତାଙ୍କୁ ବର୍ତ୍ତମାନ 86 ଏଜ ହେଲାଣି, ବୃନ୍ଦାବନ ରହୁଛନ୍ତି, ଇସ୍କନ ବୃନ୍ଦାବନ ଇସ୍କନ ପାଖରେ ମନୁକନ୍ୟା ମାତାଜୀ। ମୁଁ ତାଙ୍କ କତିକି ଯେତେବେଳେ ଯାଏ, ମୁଁ ତାଙ୍କୁ ଦେଖା ହେବା ପାଇଁ ଯାଏ କି ଜଗନ୍ନାଥ ପ୍ରସାଦ ନେଇଯାଏ। ଏମିତି ସେ ଶୁଣିଲେ କୋଉଠି ଶୁଣି ମତେ ପଚାରିଲେ, କହିଲେ ପ୍ରସନ୍ନ, ଏଇଟା ସତ ଘଟଣା ନା ମିଛ ଘଟଣା? ମୁଁ କହିଲି ହଁ ମା, ଏଇଟା ସତ ଘଟଣା। ତ ସେଠୁ ସେ କହିଲେ, ପ୍ରଭୁପାଦ ବି କହିଛନ୍ତି ଏ କଳି ଯୁଗରେ କିଛି ରାକ୍ଷସ ଏ ଭକ୍ତ ସମାଜରେ ତିଳକ ମାଳି ଲଗେଇ ଆସୁଛନ୍ତି।
ଦେବ ଫୋନ କରୁଥିଲା।
କଣ ପାଇଁ ନା ଏଇ ଭକ୍ତିର ଏଇ ଯୋଉ ଦିବ୍ୟ ପରମ୍ପରା, ଦିବ୍ୟ ମାର୍ଗ, ଭକ୍ତି ମାର୍ଗକୁ ବାଧା ଦେବା ପାଇଁ କଳିର। ଯେମିତି କଳି ପ୍ରଥମେ ଆସିଲା କେବେ? ପରୀକ୍ଷିତ ମହାରାଜଙ୍କର, ଯଦିଓ କଳିଙ୍କର ସମୟ ହେଇ ଆସିଥିଲା, କିନ୍ତୁ ପରୀକ୍ଷିତ ମହାରାଜଙ୍କର ଶୁଦ୍ଧ ଭକ୍ତି ପ୍ରଭାବରେ ସେ ପଶି ପାରୁନଥିଲେ। ତେଣୁକରି ଆଗେ ବ୍ରାହ୍ମଣ କଣ୍ଠରେ ବସିଲେ, ଛୋଟ ବାଳକ। ଠିକ ସେହିପରି କଳି ବର୍ତ୍ତମାନ ମଠ ମନ୍ଦିରର ସାଧୁ ବେଶରେ ପ୍ରବେଶ କଲା, ଯୋଉଟାକି ଜଣେ ଭକ୍ତ ଶୁଦ୍ଧ ଭକ୍ତି ଯାଜନ କରୁଥିଲେ ବି ଜୋର ଜବରଦସ୍ତ ତାକୁ ଅସୁବିଧାରେ ପକାଏ। ଏଟା ହଉଛି କଳିର ପ୍ରଭାବ। ତ ତେଣୁକରି ଆମକୁ ଆଉ କିଛି ରାସ୍ତା ନାହିଁ। ଆମକୁ ନିଜକୁ ଏକମାତ୍ର ରାସ୍ତା ହଉଛି ଗୁରୁ ଗୌରା ବୈଷ୍ଣବ ପ୍ରାର୍ଥନା କରିକି ଯେପରି ଏଭଳି ପରିସ୍ଥିତି ନ ଆସୁ ବା ନ ଉପୁଜୁ କୌଣସି ବୈଷ୍ଣବ ସହିତ, ଭକ୍ତଙ୍କ ସହିତ, ଆମକୁ ସାବଧାନ ହେବା ପାଇଁ। ଆଉ ଏ ବିଷୟରେ ଭକ୍ତ ଆସିବେ, ଏଟା ତ କିଛି କମିବନି। ଯେମିତିକି ଜଣେ ଚୋର, ଗୋଟେ ସାଧୁ ମାନଙ୍କଠୁ ମୁଁ ଶୁଣିଥିଲି, ଜଣେ ଚୋର ଚୋରି କରୁଥିଲେ, ସେ ପୋଲିସ ଭୟରେ ଗୋଟେ ଆଶ୍ରମରେ ରହିଯାଇଥିଲେ। କିନ୍ତୁ ସେ ଚୋରି କରିପାରନ୍ତିନି। ସେ କଣ କରନ୍ତି, ରାତିରେ, ଗୁରୁଦେବ ଭାଗବତ ପାସ କହୁଛି, ରାତିରେ ସାଧୁ ମାନଙ୍କର କମଣ୍ଡଳ ଥାଏ ପାଣି ପିଇବା ପାଇଁ, ଆଉ କିଛି ନଥାଏ, ମାନେ ପାଖରେ ଥାଏ। ସେ ଏଇଆ କମଣ୍ଡଳ ନେଇ ତା ପାଖରେ, ତା କମଣ୍ଡଳ ନେଇ ତା ପାଖରେ, ଏମିତି ଓଲଟ ପାଲଟ କରିଦେଇଥିଲେ। ଆରେ ଆଶ୍ଚର୍ଯ୍ୟ କଥା, ସକାଳୁ ସକାଳୁ କମଣ୍ଡଳ କିଏ ଏପଟ ସେପଟ କରୁଛି? ତ ଦିନେ ମହନ୍ତ ରାତିରେ ଜଗିଲେ, ଦେଖିଲାକୁ ଏଇ ଯୋଉ ନୂଆ ସାଧୁ ଜଣକ ଯିଏ ଆସିଛନ୍ତି, ନୂଆ ବ୍ୟକ୍ତି ଜଣକ, ସିଏ ଏମିତି କଲେ। ପଚାରିଲେ, ସେ କହିଲେ, ମୁଁ ପୂର୍ବ ଜନ୍ମରେ ଚୋରି କରୁଥିଲି, ମାନେ ଏଇ ଜନ୍ମରେ ଚୋରି କରୁଥିଲି କିଛି ଏଠିକି ଆସିବା ପୂର୍ବରୁ। ମୋ ଚୋରି ତ କରିପାରୁନି, ଏଠି ଚୋରି କରିପାରୁନି, ମୋ ଚୋରର ପ୍ରବୃତ୍ତିଟା ରହିଯାଇଛି। ପ୍ରବୃତ୍ତିଟା ବହୁତ ପାପର ପ୍ରବୃତ୍ତି, ଯୋଉ ପ୍ରହ୍ଲାଦ ମହାରାଜ ଅଜାମିଳ ଚରିତ୍ରରେ ଏଇ ଯୋଉ ପ୍ରସଙ୍ଗ ଆସେ, ପାପ କରିବାର ପ୍ରବୃତ୍ତି ଆମର ନଷ୍ଟ ହଉନି, ଆଉ ବହୁତ କମ, ବହୁତ ଶୀଘ୍ର ନଷ୍ଟ ହବନି। ଏଇ ଯୋଉ ଆସକ୍ତି ସ୍ତରକୁ ନ ଆସିଲା ପର୍ଯ୍ୟନ୍ତ ଏଇ ଯୋଉ ପାପ କରିବାର ପ୍ରବଣତା ନଷ୍ଟ ହବ, ନିଷ୍ଠା, ରୁଚି, ଆସକ୍ତି ପର୍ଯ୍ୟନ୍ତ ନ ଆସିଲା। ତେଣୁକରି ବହୁତ ମାତ୍ରାରେ ଆମକୁ ହରିଗୁରୁ ବୈଷ୍ଣବଙ୍କର କଥା ଶ୍ରବଣ କରିବା ପାଇଁ ପଡିବ, ବାର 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 ବାର, ଏବଂ ପ୍ରାର୍ଥନା କରିବା ପାଇଁ। ଏଇଟା ଆଉ କିଛି ରାସ୍ତା ହେଲେ ଏଇଟା ଧୀରେ ଧୀରେ ଟଲରେଟ ଗୁଣଟା ଅଧିକା ଆସିବ। ଠିକ ଅଛି ପ୍ରଭୁ, ହରେ କୃଷ୍ଣ।
ପ୍ରଭୁ, ନେକ୍ସଟ କ୍ଲାସ କେବେ ହବ?
ମହାରାଜ, ନେକ୍ସଟ କ୍ଲାସ ନଭେମ୍ବର 20 ପରେ। ଗୋଟେ ମିନିଟ, ମୁଁ କ୍ୟାଲେଣ୍ଡର ଦେଖୁଛି, ଗୋଟେ ସେକେଣ୍ଡ।
ହରେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନଭେମ୍ବର 20 ପଡୁଛି ବୁଧବାର, ତ 22 ତାରିଖ, ନଭେମ୍ବର 22 ତାରିଖ ଶୁକ୍ରବାର ନେକ୍ସଟ କ୍ଲାସ।
ହରେ କୃଷ୍ଣ ପ୍ରଶ୍ନ ପ୍ରଭୁ।
ଆଜ୍ଞା।
କଣ ଗୋଟେ ମାୟାପୁର ବିଷୟ କହୁଥିଲେ?
ମାୟାପୁର ଗୌରମଣ୍ଡଳ ପରିକ୍ରମା ହବ, ଯିବି ତ। ପୁରୁଷୋତ୍ତମ ମହାରାଜ କରୁଛନ୍ତି କିଛି ଭକ୍ତଙ୍କୁ ନେଇକି ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱ ସ୍ଥାନ ସବୁ ଏଇ
କଣ ଗୋଟେ ପ୍ରୋଗ୍ରାମ ବିଷୟ କହୁଥିଲା?
ଓ ମାୟାପୁର ଇନଷ୍ଟିଚ୍ୟୁଟ ର 25 ତମ ମାନେ ଆନିଭର୍ସରୀ, ମାନେ ମାୟାପୁର ଇନଷ୍ଟିଚ୍ୟୁଟ ଆରମ୍ଭ।
ସେଟା କୋଉ ମାସରେ ହଉଛି ପ୍ରଭୁ?
ଫେବୃଆରୀ 15 16।
ଆଚ୍ଛା, 15। ସେତେବେଳେ ମୁଁ ସାଉଥ ଇଣ୍ଡିଆରେ ଥିବି।
ମୁଁ ଟୋଟାଲ ପ୍ରୋଗ୍ରାମ ଟା ସେୟାର କରିବି, ଟୋଟାଲ ପ୍ରୋଗ୍ରାମ ମୁଁ ସେୟାର କରିବି।
ସେତେବେଳେ ତ ମୁଁ ସାଉଥ ଇଣ୍ଡିଆରେ ଥିବି।
ସମସ୍ତଙ୍କୁ ବାଧ୍ୟ ନାହିଁ, ଯୋଉ ଭକ୍ତଙ୍କର ସୁବିଧା ସେବା ମାନେ ସମୟ ଏବଂ ସେବାର ସବୁ ଅନୁସାରେ ଦେଖିକି ସୁବିଧା ଥିବ ମତେ।
କଣ କଣ ସେବା ସେଠି କଣ କଣ ସେବା ଅଛି ପ୍ରଭୁ?
ସେବା କିଛି ନାହିଁ, ସେଠି ସାଧୁ ଆମର ଇସ୍କନର ପ୍ରଭୁପାଦଙ୍କ ଶିଷ୍ୟ ଶିଷ୍ୟା ଏବଂ ବରିଷ୍ଠ ଗୁରୁ ଆଚାର୍ଯ୍ୟ, ଟିବିସି ବ୍ୟୁରୋ ସବୁ ମେମ୍ବର୍ସ ଆସିବେ। ସେମାନେ ପ୍ରଭୁପାଦଙ୍କର ଏ ମାୟାପୁର ଇନଷ୍ଟିଚ୍ୟୁଟ ବା ଇନଷ୍ଟିଟ୍ୟୁସନାଲ ଯୋଉ ମନୋଭାବ, ଏ ବିଷୟ ସବୁ ଲେକ୍ଚର ହବ। ଖାଲି ପ୍ରସାଦ ପାଇବେ, କଥା ଶୁଣିବେ, ପ୍ରସାଦ ପାଇବେ, କଥା ଶୁଣିବେ। ପ୍ରଭୁପାଦଙ୍କର ଇନଷ୍ଟିଟ୍ୟୁସନାଲ ଗ୍ରନ୍ଥ ଅଧ୍ୟୟନ, ପ୍ରଭୁପାଦ କଣ ପାଇଁ ଏଇଟା କରିବା ପାଇଁ ଚାହୁଁଥିଲେ, କେମିତି କରାଯିବ।
ଆମେ ମାନେ ଯୋଉ ଯିବା କଣ ପ୍ରସାଦ କ୍ଲାସ ନେବାକୁ ଯିବ ନା କିଛି ସେବା କରିବାକୁ ଯିବ?
ଆଜ୍ଞା।
ଆମେ ମାନେ ଯୋଉ ଯିବା, ସପୋଜ ଯେ ଆମ କଥା ଶୁଣିବାକୁ ଯିବା ନା କିଛି ସେବା କରିବାକୁ ଯିବା, ସେଇଆ ମୁଁ ପଚାରୁଛି।
ଯଦି ସେବା କରିବା ପାଇଁ କିଛି ଭକ୍ତ ରାଜି ହେବେ, ତାହେଲେ ମୁଁ ସେବା ଆମେ ନେଇପାରିବା, କିଛି ଅସୁବିଧା ନାହିଁ। ସେଠି ସାଧୁଗୁରୁ ବୈଷ୍ଣବ ସେବା କରାଯିବ, ଅସୁବିଧା କଣ?
ହଁ, ସେବାଟା କଣ ନା କି ସେବା?
ଶ୍ରବଣ, ଏ ପ୍ରସାଦ ଡିଷ୍ଟ୍ରିବ୍ୟୁସନ ହଉ କିମ୍ବା ପ୍ରସାଦ ତିଆରି ହଉ କିମ୍ବା ଶ୍ରବଣ ହଉ, ଯେକୌଣସି ସେବା କରିବେ। ସେବା କରିବା ପାଇଁ କଣ କିଛି ଇଏ ଥାଏ?
ହଁ।
ଏବଂ ଯଦି କୌଣସି ଗୃହସ୍ଥ ଭକ୍ତ ଚାହିଁବେ, କିଛି ଡୋନେସନ କରିପାରିବେ, ଫ୍ଲାୱାର ଡେକୋରେସନ ବା କିଛି ଗିଫ୍ଟ ଯୋଉ ଦିଆଯିବ ଆମର ସାଧୁ ମାନଙ୍କୁ, ଏବଂ ପ୍ରସାଦ ସେବା, ପାଣି ସେବା।
ଯଦି ଏଇଟା କଣ ଗୌର ପୂର୍ଣ୍ଣିମା ସମୟକୁ ନା ପରେ ନା ପୂର୍ବରୁ?
ନା, ଗୌର ପୂର୍ଣ୍ଣିମା ପୂର୍ବରୁ, ଫେବୃଆରୀ 15-16।
ଆଚ୍ଛା, ହଁ, ହେଲେ ଯାଇ ହବ ନା, କାରଣ ଗୌର ପୂର୍ଣ୍ଣିମା ହେଲେ ତ ଏତେ ଗୌର ପୂର୍ଣ୍ଣିମା ପାଇଁ ଆମର ବଡ ପ୍ରୋଗ୍ରାମ।
ମୁଁ ଡିଟେଲ ସେୟାର କରିବି ଆପଣଙ୍କୁ ଗ୍ରୁପରେ, ମୁଁ ସିଡ୍ୟୁଲ ଆସିଲେ ମୁଁ ସେୟାର। ହରେ କୃଷ୍ଣ। ନିତାଇ ଗୌର ସୀତାନାଥ ପ୍ରେମାନନ୍ଦ ହରି ହରି ବୋଲ।
ହରି ବୋଲ।
ଉପସ୍ଥିତ ଶ୍ରୋତା ବୈଷ୍ଣବ की जय, प्रभुपाद की जय, श्रीमद् भागवत की जय। निताई गौर सीतानाथ प्रेमानंद।